ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ହେଉଛି ଆମର mock test number 6। Mock test number 6 ଇଏ ହେଉଛି ଆମର କାହା କାହା ପାଇଁ? ଇଏ ହେଉଛି ଆମର RI, ARI, ଅମିନର ଟାର୍ଗେଟେଡ୍ ବ୍ୟାଚ୍ର ମକ୍ ଟେଷ୍ଟ ନମ୍ବର 6, ଯେଉଁଥିରେ କି GK, GS ଆମେ ଟୋଟାଲି ଡିସ୍କସନ୍ କରୁଛୁ ଏଇ ପ୍ରାକ୍ଟିସ୍ ସେଟ୍ରେ। ତ ମକ୍ ଟେଷ୍ଟ ନମ୍ବର 1, 2, 3, 4 କରିକି ଆଜି ଆମେ ପ୍ରାକ୍ଟିସ୍ ସେଟ୍ ନମ୍ବର 6 ଡିସ୍କସନ୍ କରିବା, ଯେଉଁଟାକି ଆମ ଟାର୍ଗେଟେଡ୍ ବ୍ୟାଚ୍ କାହାର? RI, ARI ଆଉ ଅମିନ୍ ପାଇଁ ରହିବ। ତ ନେକ୍ସଟ ଦେଖିଦେବା, ନେକ୍ସଟ ଆମର କ'ଣ ଦିଆହେଇଛି। ନେକ୍ସଟ ଆମର ଗୋଟେ ଛୋଟ ଆନାଉନ୍ସମେଣ୍ଟ, ଛୋଟ ତ ନାହିଁ, ବହୁତ ବଡ଼ ଆନାଉନ୍ସମେଣ୍ଟ। ଯେଉଁ ଯେଉଁ ପିଲାମାନେ RI ବ୍ୟାଚ୍ରେ କିମ୍ବା ତୁମର OSP IRB ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତ ଆମର କରେଣ୍ଟଲି ଆମର ଦୁଇଟା ବ୍ୟାଚ୍ ଚାଲିଛି। ଗୋଟେ ହେଲା ବାଜିରାଉତ ବ୍ୟାଚ୍ ଆଉ ଗୋଟେ ହେଲା କର୍ତ୍ତବ୍ୟ ବ୍ୟାଚ୍। ତ ଯେଉଁ ଯେଉଁ ପିଲାମାନେ କର୍ତ୍ତବ୍ୟ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ କ'ଣ କରିପାରିବ? ସେମାନଙ୍କର ପ୍ରାଇସ୍ଟା ବର୍ତ୍ତମାନ ଯେଉଁଟାକି 1299 ଥିଲା, ସେଇଠୁ ହିଁ ଡିସକାଉଣ୍ଟ ହେଉଥିଲା। ତ 1299ରୁ ବର୍ତ୍ତମାନ ସେଇ ପ୍ରାଇସ୍ଟା କମିକି 799 ହେଇଯାଇଛି। ତ ଏଇଟା ହେଉଛି ଗୋଟେ ବହୁତ ବହୁତ ଗୋଟେ ମାନେ ଭଲ ଡିସକାଉଣ୍ଟ, ଯେଉଁଟାକି ତୁମର ରଥଯାତ୍ରା ସ୍ପେଶାଲ ଗୋଟେ ଡିସକାଉଣ୍ଟ ଚାଲିଛି। ତ କାଲି ହେଉଛି ଆମର ରଥ, ତ ସେଇଦିନ ପାଇଁ, ଗୋଟେ ଦିନ ପାଇଁ କେବଳ ସକାଳୁ ରାତି ପର୍ଯ୍ୟନ୍ତ ତୁମର ରହିବ ଭ୍ୟାଲିଡ଼ିଟି, ତାର ଟାଇମ୍ ରହିବ। ସେଇଟା ଆମେ ସର୍ଟସ୍ ଭିଡ଼ିଓ ମାଧ୍ୟମରେ ଆଣିଦେବୁ। ତ ସେଇଟା ହେଲା ତାର ଭ୍ୟାଲିଡ଼ିଟି, ସେତିକି ଟାଇମ୍ ପର୍ଯ୍ୟନ୍ତ ରହିବ, ସେତିକି ଭିତରେ ତୁମେ ଜଏନ୍ କରିଦେବ। ତ 799ରେ ଆମର କର୍ତ୍ତବ୍ୟ ବ୍ୟାଚ୍ ଆସିବ, ସେମ୍ ବ୍ୟାଚ୍ ତୁମକୁ 799ରେ ଦିଆଯିବ କେବଳ ରଥଯାତ୍ରା ପାଇଁ। ଆଉ ବାକି ରହିଲା ଯେଉଁ ତୁମର ବାଜିରାଉତ ବ୍ୟାଚ୍ OSP IRB ପାଇଁ, ତ ଯେଉଁ ଯେଉଁ ପିଲାମାନେ କହୁଥିଲେ କି ମ୍ୟାମ୍, 500 ଟଙ୍କାରେ ଆଣନ୍ତୁ, ବହୁତ ଅଧିକା ହେଇଯାଉଛି, ତ ସେମାନଙ୍କ ପାଇଁ ବି ଖୁସି ଖବର, ଏଇଟା ଆମର 499ରେ ଆସିଯାଇଛି। ତ ଯେଉଁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ ବହୁତ ତୁମର ଆଶା SI, RI ଆଉ ତୁମର ବାଜିରାଉତ ବ୍ୟାଚ୍ରେ ଜଏନ୍ କରିବା ପାଇଁ, ସେମାନେ ଜଲ୍ଦି ଜଲ୍ଦି ଯାଇକି ଏନରୋଲ୍ କରିଦିଅ। ଆଉ କାଲିଠୁ ଆମର ଅଫର୍ସଟା ଷ୍ଟାର୍ଟ ହେଇଯିବ, ଯେଉଁଟାକି କାଲି ପାଇଁ ହିଁ ଖାଲି ଥିବ। ତ ଜଲ୍ଦି ଜଲ୍ଦି ଯାଇକି କାଲି ତୁମେ କେମିତି କ'ଣ ଜଏନ୍ କରିବ, ସେସବୁ ବିଷୟରେ ଟିକେ ବୁଝି ଦେଇଥାଅ, ହେଲା। ତ ପ୍ରଥମ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଇଏ ତ ଥିଲା ଆନାଉନ୍ସମେଣ୍ଟ। ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଫର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି, match the list one with list two and the select the correct answer using the code given below. ତ ମ୍ୟାଚ୍ ଦ ଫଲୋଇଂ ଆମେ କରିବା ଲିଷ୍ଟ ୱାନ୍ ସହିତ ଲିଷ୍ଟ ଟୁ। ପ୍ରଥମ ଲିଷ୍ଟରେ କ'ଣ ଦିଆହେଇଛି? ଫର୍ଷ୍ଟ ଲିଷ୍ଟରେ ଆମର ଦିଆହେଇଛି ଯେଉଁଟାକି ଡେଜର୍ଟ ମାନଙ୍କର ନାଁ। ଡେଜର୍ଟ ମାନେ କ'ଣ? ଡେଜର୍ଟ ମାନେ ହେଉଛି ମରୁଭୂମି। ଆଉ ସେକେଣ୍ଡ ଦିଆହେଇଛି ଆମର କ'ଣ? କଣ୍ଟ୍ରି, କଣ୍ଟ୍ରି ମାନଙ୍କର ନାଁ। ତ କେଉଁ ଡେଜର୍ଟଟା କେଉଁ କଣ୍ଟ୍ରିରେ ଅଛି ବୋଲି ପଚାରିଛି। ପ୍ରଥମ ଆସିବ କାଲାହାରି ଡେଜର୍ଟ। ମ୍ୟାଚ୍ ଦ ଫଲୋଇଂ କରିଦେବା, ଦେନ୍ ନେକ୍ସଟ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ କାଲାହାରି, ଇଏ ନା ୱାର୍ଲଡ ଜିଓଗ୍ରାଫିର ଗୋଟେ କ୍ୱେଶ୍ଚିନ୍, ୱାର୍ଲଡର ଆମର କ'ଣ ଡେଜର୍ଟର କ୍ୱେଶ୍ଚିନ୍। ତ କାଲାହାରି ଡେଜର୍ଟ ଆମର କେଉଁଠି ଅଛି? କାଲାହାରି ଡେଜର୍ଟ ଅଛି ସାଉଥ ଆଫ୍ରିକାରେ। ଏର ହେବ ଅପସନ୍ ଟୁ, ଏର ଅପସନ୍ ଟୁ। ଦେଖ, ଦୁଇଟା ଅପସନ୍ରେ ଦେଇଛି। ନେକ୍ସଟ ଦେଖିବା ଆଟାକାମା ଡେଜର୍ଟ। ଆଟାକାମା ଡେଜର୍ଟ ଅଛି ଚିଲେ, ଚିଲେ ଯେଉଁଟାକି ସାଉଥ ଆମେରିକାରେ ଅଛି। ଚିଲି ଗୋଟେ କଣ୍ଟ୍ରି, ତ ସେଇ ଜାଗାରେ ଏଇଟା ଆମର କେଉଁଠି ଅଛି? ସାଉଥ ଆମେରିକାରେ ଅଛି। ତ ସାଉଥ ଆମେରିକାରେ ଆମର କ'ଣ ଅଛି? ଆଟାକାମା ଡେଜର୍ଟ। ନେକ୍ସଟ ଅପସନ୍ ସିରେ ଦିଆହେଇଛି ଗୋବି। ଗୋବି ଡେଜର୍ଟ କେଉଁଠି ଅଛି? ଗୋବି ଅଛି ଆମର ମଙ୍ଗୋଲିଆ ଆଉ ଚାଇନାରେ, ଯେଉଁଟାକି ସିର ହେବ 4, 2, 3, 4। ନେକ୍ସଟ ଡିର ହେବ ଟକଲାମକାନ ହେବ ଚାଇନାରେ। ଟକଲାମକାନ କେଉଁ ଜାଗାରେ ଅଛି? ଚାଇନାରେ ଅଛି। ତ ଦେଖ, ନାଁ ଗୁଡ଼ା ଶୁଣ କେମିତି ଦିଆଯାଇଛି। ଗୋବି ଫୁଲ୍, ଟକଲାମକାନ ତାର ମକାନର ମାନେ ଉଡ଼ିଯାଇଛି, ମାନେ ଉପର ଲେୟାର ଉଡ଼ିଯାଇଛି, ତ ଟକଲାମକାନ ଡେଜର୍ଟ। ତ ଆମେ ଏବେ ଡିଟେଲ୍ ପଢ଼ିଦେବା କାହା ବିଷୟରେ କ'ଣ ଦିଆଯାଇଛି। ପ୍ରଥମ ଆସିବ କାଲାହାରି ଡେଜର୍ଟ। କାଲାହାରି ଡେଜର୍ଟ ଆମର କେଉଁଠି ଅଛି? ଇଏ ଆମର ଅଛି ତିନିଟା କଣ୍ଟ୍ରିରେ। ପ୍ରଥମ ଆସିବ ନାମିବିଆ, ନାମିବିଆ ଯେଉଁଠି ଚିତା ଅଣା ହେଇଥିଲା ଇଣ୍ଡିଆକୁ। ନେକ୍ସଟ ଆସିବ ବୋଟ୍ସୱାନା। କ'ଣ ଆସିବ? ବୋଟ୍ସୱାନା। ଆଉ ଗୋଟେ ଆସିବ କେଉଁଠି? ସାଉଥ ଆଫ୍ରିକା। ତ ଏଇ ତିନିଟା ଜାଗାରେ, ମ୍ୟାକ୍ସିମମ୍ ତ ସାଉଥ ଆଫ୍ରିକାରେ ଅଛି, ଏଇ ତିନିଟା ଜାଗାରେ ଆମର କ'ଣ ଦେଖାଯାଏ? କାଲାହାରି ଡେଜର୍ଟ ଦେଖାଯାଏ। ନେକ୍ସଟ ଆସିବ ଇଏ ଆମର ୱାର୍ଲଡର କେତେ ନମ୍ବର ଡେଜର୍ଟ? ୱାର୍ଲଡର seventh number desert, seventh largest desert in the world. ଏଇଟା ଆମର ୱାର୍ଲଡର ସେଭେନ୍ଥ ଲାର୍ଜେଷ୍ଟ ଡେଜର୍ଟ, ସିଏ ହେଉଛି ଆମର କ'ଣ? କାଲାହାରି ଡେଜର୍ଟ। ନେକ୍ସଟ ଆସିବ ଏଇଠି ସାନ୍ ପିପଲ୍ ଦେଖାଯାଆନ୍ତି। ସାନ୍ ଗୋଟେ ଟ୍ରାଇବ୍ ଅଛି ସାନ୍, ତ ସେଇ ଲୋକମାନେ ଦେଖାଯାଆନ୍ତି। ଆଉ କାଲାହାରି ଡେଜର୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରାଇବ୍ ହେଉଛି ବୁଶମେନ୍ ଟ୍ରାଇବ୍। ଏଇଟା ଏକ୍ଜାମ୍ରେ ପଚାରେ, ବୁଶମେନ୍ ଟ୍ରାଇବ୍। ତ ବୁଶମେନ୍ ଟ୍ରାଇବ୍ ଆମର କେଉଁଠି ଦେଖାଯାଆନ୍ତି? କାଲାହାରି ଡେଜର୍ଟରେ। କାଲାହାରି ଡେଜର୍ଟରେ ଗୋଟେ ରିଭର ଅଛି, ଯାହାର ନାଁ ହେଉଛି ଅରେଞ୍ଜ ରିଭର। ଯାହାର ନାଁ ହେଉଛି କ'ଣ? Orange river. ତ ଏଇଗୁଡ଼ାକୁ ମନେ ରଖିଥିବ। ଇଏ ସବୁ ପଏଣ୍ଟ ଥିଲା ଆମର କାହାର? କାଲାହାରି ଡେଜର୍ଟ ବିଷୟରେ। ନେକ୍ସଟ ଆସିବ ଆଟାକାମା ଡେଜର୍ଟ। ଆଟାକାମା ଡେଜର୍ଟ ହେଉଛି ଡ୍ରାଇଏଷ୍ଟ, ଏଇଟା ହେଉଛି ସବୁଠୁ ଶୁଷ୍କତମ ନନ୍ ପୋଲାର ଡେଜର୍ଟ। ନନ୍ ଯେଉଁଟାକି ପୋଲ୍ ରିଜନରେ ନାହିଁ। ପୋଲ୍ରେ କ'ଣ ଅଛି? ଦୁଇଟା ଡେଜର୍ଟ, ଆର୍କଟିକ୍ ଆଉ ଆଣ୍ଟାର୍କଟିକା। କିନ୍ତୁ ଇଏ ହେଉଛି ନନ୍ ପୋଲାର ଡେଜର୍ଟ, ଯେଉଁଟାକି driest non polar desert in the world. ବିଶ୍ୱରେ ଆମର ସବୁଠୁ ବଡ଼ ଶୁଷ୍କ ଯେଉଁଟାକି ନନ୍ ପୋଲାର ଡେଜର୍ଟ, ସିଏ ହେଲା ଆଟାକାମା ଡେଜର୍ଟ। ନେକ୍ସଟ ଆସିବ, ଆଉ ଆଟାକାମା ଡେଜର୍ଟ କେଉଁଠି ଅଛି? ଚିଲି ଆଉ ସାଉଥ ଆମେରିକାରେ ଅଛି। ଚିଲି ଯେଉଁଟାକି ସାଉଥ ଆମେରିକା ପାଖରେ ଅଛି ସେଇ ଜାଗାରେ। ନେକ୍ସଟ ଆସିବ ଗୋବି। ଗୋବି ଡେଜର୍ଟ କେଉଁଠି ଅଛି? ଗୋବି ଡେଜର୍ଟ ଇଏ ହେଉଛି largest desert in Asia, largest desert in Asia। ଏସିଆର ଲାର୍ଜେଷ୍ଟ ଡେଜର୍ଟ ହେଉଛି ଆମର କ'ଣ? ଗୋବି ଡେଜର୍ଟ। ତା ସହିତ sixth largest in the world, sixth largest in the world। ଏଇଟା ହେଉଛି ବିଶ୍ୱର ଛଅ ବୃହତ୍ତମ, ସିକ୍ସ ନମ୍ବର ବୃହତ୍ତମ ତମର ଡେଜର୍ଟ। ତାପରେ ନେକ୍ସଟ ଆସିବ, ଏଇଟା ଗୋଟେ କେଉଁ ଟାଇପ୍ର ଡେଜର୍ଟ? ଇଏ ହେଉଛି କୋଲ୍ଡ ଡେଜର୍ଟ, ଥଣ୍ଡା। ଚାଇନା ରିଜନରେ ଯେହେତୁ ରହୁଛି, ମଙ୍ଗୋଲିଆ, ଚାଇନା। ତ ଏଇ ଯେଉଁ ଗୋବି ଡେଜର୍ଟଟା ରହିଲା, ଏଇଟା ଆମର ରହିଲା ରଷିଆ। ତା ତଳେ ଏଇ ଜାଗାରେ କ'ଣ ଅଛି? ତମର ଅଛି ମଙ୍ଗୋଲିଆ, ମଙ୍ଗୋଲିଆ ତଳେ ଚାଇନା। ତ ଏଇ ମଙ୍ଗୋଲିଆ ଆଉ ଚାଇନାର ମଝିରେ ଏଇ ରିଜନରେ ଆମର ଦେଖାଯାଏ କ'ଣ? ଇଏ ଆମର ଦେଖାଯାଏ ଗୋବି ଡେଜର୍ଟ। ଇଏ ହେଉଛି largest desert in Asia। Next ଆସିବ ଟକଲା ମକାନ। ଟକଲା ମକାନ କେଉଁଠି ଅଛି? ଚାଇନା। ଚାଇନାର କେଉଁ ରିଜନରେ? ଜିନଜିଆଙ୍ଗ, ଜିନଜିଆଙ୍ଗ ରିଜନରେ। ଚାଇନାର ଜିନଜିଆଙ୍ଗ ରିଜନରେ ଆମର କ'ଣ ଅଛି? ଇଏ ଆମର ଅଛି ଟକଲା ମକାନ ଡେଜର୍ଟ। ତ ଇଏ ତ ଥିଲା ୱାର୍ଲଡର ସେଭେନ୍ଥ ଲାର୍ଜେଷ୍ଟ ଡେଜର୍ଟ, ଯେଉଁଟାକି କାଲାହାରି। ୱାର୍ଲଡର ସିକ୍ସ ଲାର୍ଜେଷ୍ଟ ଡେଜର୍ଟ ଇଏ ହେଲା ଗୋବି। ତା ସହିତ ଏସିଆର ଲାର୍ଜେଷ୍ଟ ଡେଜର୍ଟ ଇଏ ବି ହେଉଛି ଆମର ଗୋବି। ଏତିକି ଜାଣିପାରିଲ? ନେକ୍ସଟ ଆସିବ କି ୱାର୍ଲଡର ଆମର ଫାଷ୍ଟ ଲାର୍ଜେଷ୍ଟ ଡେଜର୍ଟର ନାଁ କ'ଣ? ୱାର୍ଲଡର ଆମର ଲାର୍ଜେଷ୍ଟ ଡେଜର୍ଟର ନାଁ କ'ଣ? ତ ୱାର୍ଲଡର ଲାର୍ଜେଷ୍ଟ ଡେଜର୍ଟରେ ଫାଷ୍ଟରେ ଆସିବ ଆମର କ'ଣ? ଆଣ୍ଟାର୍କଟିକା। କ'ଣ ଆସିବ? ଆଣ୍ଟାର୍କଟିକା। କିନ୍ତୁ ଆଣ୍ଟାର୍କଟିକାଟା କ'ଣ ପୋଲାର ରିଜନରେ ଅଛି, ସେଠି ବରଫ ଘେରିକି ଅଛି, ତ ଏଇଟାକୁ ଧରାଯାଏନି। ସେକେଣ୍ଡ ଲାର୍ଜେଷ୍ଟ ଡେଜର୍ଟରେ ଆମର କ'ଣ ଆସିବ? ସେକେଣ୍ଡ ଲାର୍ଜେଷ୍ଟରେ ଆସିବ ଆର୍କଟିକ୍। କ'ଣ ଆସିବ? ଆର୍କଟିକ୍। ତ ଆର୍କଟିକଟା ବି ହେଉଛି ଗୋଟେ ପୋଲାର ଡେଜର୍ଟ, ପୋଲ୍ ରିଜନରେ। ଉପରେ ଆର୍କଟିକ୍ ଅଛି, ତଳେ ଆଣ୍ଟାର୍କଟିକା ଗ୍ଲୋବରେ। ଆଉ ଥାର୍ଡ ଲାର୍ଜେଷ୍ଟ ଡେଜର୍ଟ ଯେଉଁଟାକି ଏକ୍ଜାମରେ ପଚାରେ, ସିଏ ଆସିବ ଆମର ସାହାରା ଡେଜର୍ଟ, ଯେଉଁଟାକି ଆଫ୍ରିକାରେ ଅଛି। କ'ଣ ଆସିବ? ସାହାରା। ତ ୱାର୍ଲଡର ଲାର୍ଜେଷ୍ଟ ଡେଜର୍ଟରେ ଯଦି ତୁମକୁ ଆଣ୍ଟାର୍କଟିକା ଦେଇଥିବ, ଆଣ୍ଟାର୍କଟିକା ମାର୍କ କରିବ। କିନ୍ତୁ ଯଦି ନନ୍ ପୋଲାର ଡେଜର୍ଟ ପଚାରିଥିବ, ଆନ୍ସର୍ ହେବ ସାହାରା। କିମ୍ବା ଆଣ୍ଟାର୍କଟିକା ଆଉ ଆର୍କଟିକ୍ ବି ଯଦି ଅପସନ୍ରେ ନ ଦେଇଥିବ, ତେବେ ବି ଆନ୍ସର୍ ହେବ କ'ଣ? ସାହାରା ଡେଜର୍ଟ। ତ ଆଶା କରୁଛି ସମସ୍ତଙ୍କୁ ଡେଜର୍ଟ ବିଷୟରେ ବୁଝି ହେଇଥିବ, ୱାର୍ଲଡ ଡେଜର୍ଟ ଯେଉଁଟାକି ଆମର ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, when Alexander invaded India, who were the rulers of Magadha? ଯେତେବେଳେ ଆଲେକ୍ଜାଣ୍ଡର ଇଣ୍ଡିଆ ଉପରେ ଆଟାକ୍ କଲେ, ସେତେବେଳେ ଇଣ୍ଡିଆରେ କେଉଁ ଡାଇନେଷ୍ଟି ରୁଲ୍ କରିଥିଲା? ତ ସମସ୍ତେ ଆମେ ଜାଣିଛେ କି ଇଣ୍ଡିଆରେ କେଉଁ ଡାଇନେଷ୍ଟି ରୁଲ୍ କରିଥିଲା? ନନ୍ଦ ଡାଇନେଷ୍ଟି। ଆଉ ନନ୍ଦ ଡାଇନେଷ୍ଟି କାହାର ଗୋଟେ ପାର୍ଟ? ମଗଧ ଏମ୍ପାୟାରର ଗୋଟେ ପାର୍ଟ। କାହାର? ମଗଧ ଏମ୍ପାୟାର। ତମେ ଜାଣିଥିବ ଯେଉଁ ମଗଧ ଏମ୍ପାୟାର ଥିଲା, ଏଇଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଯେଉଁ ତୁମର ମଗଧ ଡାଇନେଷ୍ଟି ଥିଲା, ହେଲା, ମଗଧର ଫାଉଣ୍ଡର କିଏ? ମଗଧର ଫାଉଣ୍ଡର ହେଉଛନ୍ତି ବୃହଦ୍ରଥ। କିଏ ଥିଲେ? ବୃହଦ୍ରଥ। ତ ବୃହଦ୍ରଥ ଡାଇନେଷ୍ଟି ବି ଥିଲା, ମଗଧର ଫାଉଣ୍ଡର ଥିଲେ ବୃହଦ୍ରଥ। ମଗଧ ଡାଇନେଷ୍ଟିରେ ତିନିଟା ଏମ୍ପାୟାର ଥିଲା, ତିନିଟା ଏମ୍ପାୟାର। ପ୍ରଥମେ ଆସିବ ହରିୟଙ୍କା। କ'ଣ ଆସିବ? ହରିୟଙ୍କା। ନେକ୍ସଟ ଆସିବ ଶିଶୁନାଗ ଡାଇନେଷ୍ଟି, ଶିଶୁନାଗ ଡାଇନେଷ୍ଟି। ତାପରେ ଆସିବ ନନ୍ଦ। ମଗଧର ଲାଷ୍ଟ ଡାଇନେଷ୍ଟି ଥିଲା ନନ୍ଦ ଡାଇନେଷ୍ଟି। ତ ହରିୟଙ୍କା ଡାଇନେଷ୍ଟିରେ ପ୍ରଥମ ରୁଲର ଥିଲେ ଆମର କିଏ? ବିମ୍ବିସାର। କିଏ ଥିଲେ? ବିମ୍ବିସାର ଥିଲେ। ତ ମଗଧର ବି ଆମର ଫାଉଣ୍ଡର ବୋଲି ଆମେ କାହାକୁ କହିପାରିବା? ବିମ୍ବିସାରକୁ। ଯେହେତୁ ମଗଧର ପ୍ରଥମ ଡାଇନେଷ୍ଟି ଆମର କ'ଣ ଥିଲା? ହରିୟଙ୍କା ଡାଇନେଷ୍ଟି। ବିମ୍ବିସାର ପରେ ତାଙ୍କର ପୁଅ ଆସିବେ ଅଜାତଶତ୍ରୁ। ବିମ୍ବିସାର ପରେ ତାଙ୍କ ପୁଅ ଆସିବେ ଅଜାତଶତ୍ରୁ। ତାପରେ କିଏ ଆସିବେ? ଉଦୟନ। କିଏ ଆସିବେ? ଉଦୟନ ଆସିବେ। ଆଉ ଏଇ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ନାଗଦଶକ। କିଏ ଥିଲେ? ନାଗଦଶକ। ନାଗଦଶକ ଥିଲେ ଲାଷ୍ଟ ରୁଲର। ଫାଷ୍ଟ ରୁଲର କିଏ ଥିଲେ? ବିମ୍ବିସାର। ଆଉ ଏଇ ଡାଇନେଷ୍ଟିଟାକୁ ଆମର କ'ଣ କୁହାଯାଏ? ପିତୃହନ୍ତା ଡାଇନେଷ୍ଟି। ଯେହେତୁ ଏଇ ଡାଇନେଷ୍ଟିର ରୁଲର ମାନେ ଯେମିତିକି ଅଜାତଶତ୍ରୁ ଥ୍ରୋନ୍ ପାଇଁ ତାଙ୍କ ବାପାକୁ ମାରିଥିଲେ, ଉଜୈନ ସେମିତି ଅଜାତଶତ୍ରୁକୁ ମାରିଥିଲେ, ତ ଏଟାକୁ ପିତୃହନ୍ତା ଡାଇନେଷ୍ଟି ବୋଲି କୁହାଯାଏ। ଶିଶୁନାଗ ଡାଇନେଷ୍ଟିରେ କିଏ ଥିଲେ? ପ୍ରଥମେ ରାଜା ଆସିବେ ଶିଶୁନାଗ ଆସିବେ, ତାପରେ ତାଙ୍କ ପୁଅ ଆସିବେ କାଲାଶୋକ। ତ ଏଇ ଦୁଇ ଜଣ ହିଁ ଇମ୍ପୋର୍ଟାଣ୍ଟ ରୁଲର ଥିଲେ, ବାକି କେହି ନଥିଲେ। ତ ତାଙ୍କ ପରେ ଏଇ କାଲାଶୋକ ତମେ ଜାଣିଥିବ AK KRVPK Buddhist council କରେଇଥିଲେ। ତ AK second Buddhist council ଆମର କିଏ କରେଇଥିଲେ? କାଲାଶୋକ କରେଇଥିଲେ। ସେମିତି ଏରେ ଅଜାତଶତ୍ରୁ କରେଇଥିଲେ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍। ତାପରେ ଆସିବ ନନ୍ଦ। ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ଥିଲେ ମହାପଦ୍ମାନନ୍ଦ। କିଏ ଥିଲେ? ମହାପଦ୍ମାନନ୍ଦ। ତାପରେ ମହାପଦ୍ମାନନ୍ଦଙ୍କ ପୁଅ କିଏ ଆସିଲେ? ଧନାନନ୍ଦ। ତ ଏଇ ଯେଉଁ ଧନାନନ୍ଦ ଯେତେବେଳେ ଦରବାରରେ ଥିଲେ, କିଏ ଥିଲେ? ଯେତେବେଳେ ତୁମର ଧନାନନ୍ଦ ତୁମର ଦରବାରରେ ଥିଲେ, ସେତେବେଳେ ଇଣ୍ଡିଆରେ କିଏ ଆଟାକ୍ କରିଥିଲେ? ସେତେବେଳେ ଆଟାକ୍ କରିଥିଲେ ଆଲେକ୍ଜାଣ୍ଡର ଦି ଗ୍ରେଟ୍, ଆମର ହିଷ୍ଟ୍ରିର ଜଣେ ଗ୍ରେଟ୍ ରୁଲର, ଯିଏକି ଆମର ମେସେଡୋନିଆରୁ ଆସିଥିଲେ। କେଉଁଠୁ ଆସିଥିଲେ? ମେସେଡୋନିଆ, ଯେଉଁଟାକି ବର୍ତ୍ତମାନ କେଉଁଠି ଅଛି? ୟୁରୋପରେ ଅଛି। କେଉଁଠି ଅଛି? ୟୁରୋପରେ ଅଛି। ତ ସେଇ ଜାଗାରୁ ଆସିଥିଲେ। ଆଉ ଆଲେକ୍ଜାଣ୍ଡରକୁ ଅଲଗାରେ କ'ଣ କୁହାଯାଏ? ସିକନ୍ଦର ବୋଲି କୁହାଯାଏ। କ'ଣ କୁହାଯାଏ? ସିକନ୍ଦର। ଯିଏ ବିଶ୍ୱ ବିଜୟୀ ଥିଲେ ଆଲେକ୍ଜାଣ୍ଡର, ତାଙ୍କୁ ସିକନ୍ଦର ବୋଲି କୁହାଯାଏ। ତ ଏଇ ଧନାନନ୍ଦଙ୍କ ଦରବାରରେ, ଯିଏକି ମହାପଦ୍ମାନନ୍ଦଙ୍କର 8 ନମ୍ବର ସନ୍ ଥିଲେ, 8 କି 9 ନମ୍ବରର ସନ୍ ଥିଲେ ଆମର ଧନାନନ୍ଦ, ତାଙ୍କ ଦରବାର ଯେତେବେଳେ ସେ ରୁଲ୍ କରୁଥିଲେ, ମଗଧରେ ସେଇ ଡାଇନେଷ୍ଟି ଥିଲା ବା ନନ୍ଦ ଡାଇନେଷ୍ଟି ଥିଲା, ସେତେବେଳେ କିଏ ଆଟାକ୍ କରିଥିଲେ? ସେତେବେଳେ ଆଲେକ୍ଜାଣ୍ଡର ଇଣ୍ଡିଆ ଉପରେ ଆଟାକ୍ କରିଥିଲେ। ତ ଆଲେକ୍ଜାଣ୍ଡର ଯେଉଁ ଆଟାକ୍ କଲେ, ସେ ପ୍ରଥମେ କ'ଣ ଲଢ଼ିଥିଲେ? ବ୍ୟାଟେଲ୍ ଅଫ୍ ବିତସ୍ତା, ତୁମେ ଜାଣିଥିବ ସମସ୍ତେ। ବ୍ୟାଟେଲ୍ ଅଫ୍ ବିତସ୍ତା ବା ବ୍ୟାଟେଲ୍ ଅଫ୍ ଝେଲମ ଲଢ଼ିଥିଲେ ବା ବ୍ୟାଟେଲ୍ ଅଫ୍ ହିଡାସ୍ପସ୍, ଯେଉଁଟାକି 326 ବିସିରେ ଲଢ଼ିଥିଲେ ଆଲେକ୍ଜାଣ୍ଡର। କାହା ସହିତ? ପୋରସ୍ ସହିତ ଲଢ଼ିଥିଲେ। ଆଉ ତାପରେ ସିଏ ତ ଆଉ ବିଆସ ରିଭରକୁ ପାର କରିକି ଯାଇପାରିଲେନି, ଅଲଗା ମଗଧକୁ ଏଣ୍ଟ୍ରି କରିପାରିଲେନି, ନହେଲେ ନନ୍ଦ ଡାଇନେଷ୍ଟି ସହିତ ବି ତାଙ୍କର କ'ଣ ଯୁଦ୍ଧ ହେଇଥାନ୍ତା। କିନ୍ତୁ ଏଇଠି ତ ସେ ଯାଇପାରିଲେନି, ତାଙ୍କ ସେନାମାନେ ବି ଥକି ଯାଇଥିଲେ, ତ ସେମାନେ ଫେରିଗଲେ। ଆଉ 323 ବିସିରେ, ଏଇଟା 326ରେ ହେଇଥିଲା, 323 ବିସିରେ ରାସ୍ତାରେ ଗଲାବେଳେ ବେବିଲୋନ୍ ଗୋଟେ ଜାଗା ଅଛି, ବେବିଲୋନରେ କ'ଣ ହେଲା? ଏଇ ଆଲେକ୍ଜାଣ୍ଡରଙ୍କର ଡେଥ୍ ହେଲା। କ'ଣ ହେଲା? ଆଲେକ୍ଜାଣ୍ଡରଙ୍କର ଡେଥ୍ ହେଇଗଲା। ତ ଏତିକି ଟାଇମ୍ ପର୍ଯ୍ୟନ୍ତ ଆମର ରୁଲ୍ କରିଥିଲେ ମଗଧ ଏମ୍ପାୟାର ମାନେ, ଯେଉଁଟାକି 322 ପର୍ଯ୍ୟନ୍ତ। ଆଉ ମଗଧର ତିନିଟା ଡାଇନେଷ୍ଟି ଥିଲା, ହରିୟଙ୍କା, ଶିଶୁନାଗ ଆଉ ନନ୍ଦ। ଆଉ ନନ୍ଦ ଡାଇନେଷ୍ଟିରେ ଏଇ ଧନାନନ୍ଦଙ୍କ ଦରବାରରେ କିଏ ଥିଲେ? ଚାଣକ୍ୟ। ଚାଣକ୍ୟ ବା କୌଟିଲ୍ୟ ଜଣେ ପ୍ରାଇମ୍ ମିନିଷ୍ଟର ହିସାବରେ ଥିଲେ, ଯିଏକି ଅର୍ଥଶାସ୍ତ୍ର ଲେଖିଥିଲେ। ଏତିକି ବୁଝିପାରିଲ? ଏବେ ମୌରିୟନ ଏମ୍ପାୟାର ଟିକେ ପଢ଼ିବା। ଦେଖ, ମଗଧରେ ତ ଏଇ ତିନିଟା ଡାଇନେଷ୍ଟି ପଳେଇଲା, ତାପରେ କେଉଁ ଡାଇନେଷ୍ଟି ଆସିବ? ତାଙ୍କ ପରେ ଆସିବ ମୌରିୟନ ଏମ୍ପାୟାର। ଏଇଟା ବି କ୍ରୋନୋଲୋଜିକାଲି ସଜେଇବା ପାଇଁ ଦେଇଥାଏ। ପ୍ରଥମେ ହରିୟଙ୍କା, ଶିଶୁନାଗ, ନନ୍ଦ, ଏଇ ତିନିଟାଙ୍କ ମଗଧ ଏମ୍ପାୟାର କାହାର ପାର୍ଟ? ଇଏ ହେଲା ମଗଧର ପାର୍ଟ। ଆଉ ମଗଧ ପରେ କିଏ ଆସିବ? ତାପରେ ଆସିବ ମୌରିୟନ ଏମ୍ପାୟାର। ଆଉ ମଗଧ ତମେ ଯେଉଁ ପଢ଼ିଥିବ, 16ଟା କ'ଣ ଥିଲେ? ମହାଜନପଦ ଥିଲେ। 16ଟା ମହାଜନପଦ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ମହାଜନପଦ ଆମର କ'ଣ ଥିଲା? ସବୁଠୁ ଇମ୍ପୋର୍ଟାଣ୍ଟ ମହାଜନପଦ ଥିଲା ଆମର ମଗଧ ଏମ୍ପାୟାର ଥିଲା। ଏଇମାନେ ପ୍ରଥମ ଥିଲେ ଯେଉଁମାନେ ୱାର୍ରେ, ଯୁଦ୍ଧରେ କ'ଣ କରିଥିଲେ? ଏଲିଫେଣ୍ଟସ୍ ମାନଙ୍କୁ ୟୁଜ୍ କରିଥିଲେ। ଯୁଦ୍ଧରେ କ'ଣ କରିଥିଲେ? ଏଲିଫେଣ୍ଟସ୍ ମାନଙ୍କୁ ୟୁଜ୍ କରିଥିଲେ। ତ ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ। ଏଇ ଥିଲା ଆମର ସେକେଣ୍ଡ କ୍ୱେଶ୍ଚିନ୍ର ଡେସ୍କ୍ରାଇବ୍ ଆମେ ଯେଉଁଟାକି କଲେ। ନେକ୍ସଟ ଆସିବା ଆମର ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍କୁ ଆସିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ଗୋଟେ ହିଷ୍ଟ୍ରି କ୍ୱେଶ୍ଚିନ୍ ଗଲା, ଗୋଟେ ୱାର୍ଲଡ ଜିଓଗ୍ରାଫିର କ୍ୱେଶ୍ଚିନ୍ ଗଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର ସ୍ପୋର୍ଟସ୍ ଉପରେ ପଚାରିଛି। ତ 3 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? In which sports is free throw used? Free throw ଏଇଟା ହେଲା ଟର୍ମିନୋଲୋଜି। ସ୍ପୋର୍ଟସର ଆମର କ'ଣ ଟର୍ମିନୋଲୋଜି। ଟର୍ମିନୋଲୋଜି ମାନେ ଗୋଟେ ଗୋଟେ ଟର୍ମ। ଯେମିତିକି ମୁଁ କହିବି ବଟରଫ୍ଲାଏ। ବଟରଫ୍ଲାଏ ଟର୍ମ ଆମର କେଉଁଠି ୟୁଜ୍ କରାଯାଏ? ସୁଇମିଂରେ ୟୁଜ୍ କରାଯାଏ। ସେମିତିକି ତୁମର ପେନାଲ୍ଟି ଷ୍ଟ୍ରୋକ୍ ଆସେ, ତାପରେ ତୁମର ଆସିବ କ'ଣ ଗୁଗଲି ହେଲା କି ତୁମର ଆସିବ କ'ଣ ଷ୍ଟେଲମେଟ୍, ଚେକମେଟ୍, ଗ୍ୟାମ୍ବିଟ୍, ଯେଉଁଗୁଡ଼ା ଚେସ୍ରେ ୟୁଜ୍ କରାଯାଏ। ତାପରେ LBW ଆସିବ। ତୁମର କ'ଣ ଆସେ କ୍ରିକେଟରେ? ତୁମର କି ମେନ୍ ଗୋଟେ ଥାଏ। ତ ସେଇ ଟାଇପ୍ର ବହୁତ ସାରା ତୁମର ଟର୍ମସ୍ ଆସେ, ଯେଉଁଟାକି ଏଇଠି ଆମର ପଚାରିଛି ଫ୍ରି ଥ୍ରୋ। ଫ୍ରି ଥ୍ରୋଟା, ଫ୍ରି ଥ୍ରୋ, ଥ୍ରୋ ମାନେ କ'ଣ? ପକେଇବା। ତାମାନେ କେଉଁ ଗୋଟେ ବଲ୍ରେ ୟୁଜ୍ ହେଉଥିବ। ଦେଖ, ଏଇଠି ଅପସନ୍ ଦେଇଛି volleyball, soft ball, throw ball ଆଉ ବାସ୍କେଟ୍ ବଲ୍। ତ କେଉଁ ବଲ୍ରେ ଆମର ଫ୍ରି ଥ୍ରୋ ମାନେ ଟର୍ମଟା ୟୁଜ୍ କରାଯାଏ? ଆନ୍ସର୍ ହେବ ବାସ୍କେଟ୍ ବଲ୍। ତୁମେ ଯଦି ଜାଣିଥିବ, ଗୋଟେ କୋର୍ଟ ଭଳିଆ ଥିବ, ବାସ୍କେଟ୍ ବଲ୍ କୋର୍ଟରେ ଖେଳାଯାଏ। ସେ କୋର୍ଟରେ ତୁମର ସାଇଡ଼୍ରେ ଗୋଟେ କଣରେ ଗୋଟେ ବାସ୍କେଟ୍ ଭଳିଆ ଲଗା ହେଇଥିବ, ଦୁଇ ସାଇଡ଼୍ରେ ଦୁଇଟା ଲଗା ହେଇଥାଏ। ତୁମେ ଅପୋଜିଟ୍ ଟିମ୍ରୁ ଯାଇକି ତାଙ୍କ ଟିମ୍ର ବାସ୍କେଟ୍ରେ ବଲ୍ ପକାଇବ, ତାହେଲେ କ'ଣ ହେବ? ଗୋଲ୍ ହେବ ତୁମର। ତ ଇଏ ହେଲା ଆମର ବାସ୍କେଟ୍ ବଲ୍। ବାସ୍କେଟ୍ ବଲ୍ରେ ଆମର କେତେ ଜଣ ଖେଳନ୍ତି? 5 ଜଣ ପ୍ଲେୟର ଖେଳନ୍ତି, 5 ଜଣ ପ୍ଲେୟର ଖେଳନ୍ତି। କିନ୍ତୁ ମ୍ୟାକ୍ସିମମ୍ କେତେ ଜଣ ଖେଳିପାରିବ? ଗୋଟେ ସାଇଡ଼୍ରୁ 5 ଜଣ ଖେଳନ୍ତି, କିନ୍ତୁ ମ୍ୟାକ୍ସିମମ୍ 12 ଜଣ ଖେଳିପାରିବ, ଯେଉଁମାନେ କି ଅଲଗା ଅଲଗା ଜାଗାରେ ଥାଆନ୍ତି। ତ ଇଏ ହେଲା ବାସ୍କେଟବଲ୍। ବାସ୍କେଟବଲ୍ଟା ହେଉଛି ନ୍ୟାସନାଲ୍ ଗେମ୍। କାହାର ନ୍ୟାସନାଲ୍ ଗେମ୍? ଇଏ ହେଉଛି ନ୍ୟାସନାଲ୍ ଗେମ୍ ହେଲା ଆମର ସର୍ବିଆର। ସର୍ବିଆ ଗୋଟେ କଣ୍ଟ୍ରି ତୁମେ ଜାଣିଥିବ। ତା ସହିତ ଆମର ଲିଥୁଆନିଆର ବି ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଆମର କ'ଣ? ବାସ୍କେଟବଲ୍। ତ ବାସ୍କେଟବଲ୍ ଏଇଠି ଆମର ଟର୍ମ ୟୁଜ୍ କରାଯାଏ ଫ୍ରି ଥ୍ରୋ। ଯେତେବେଳେ ଗୋଟେ ଲାଇନ୍ ଥାଏ, ସେ ଲାଇନ୍ରୁ ତୁମେ ଠିଆ ହେଇକି ଏମିତି ଗୋଟେ ବଲ୍ଟାକୁ ପକେଇବ ବାସ୍କେଟକୁ, ସେଇଟାକୁ କୁହାଯାଏ ଫ୍ରି ଥ୍ରୋ ବୋଲି କୁହାଯାଏ। ତ ଫ୍ରି ଥ୍ରୋ ହେଲା, ବାସ୍କେଟବଲ୍ ଗଲା, ବାସ୍କେଟବଲ୍ରେ ପ୍ଲେୟର ସଂଖ୍ୟା ହେଲା। ନେକ୍ସଟ ଆସିବ ବାସ୍କେଟବଲ୍ର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ନାଁ କ'ଣ? ତ ଏଇଟା ହେବ FIBA। ଇଏ ହେଲା ତାର international organisation, International Basketball Federation, International basketball federation. ତମେ ତ ଭାବିବ FIB ହେଲା, କିନ୍ତୁ ଇଣ୍ଟରନ୍ୟାସନାଲ ବାସ୍କେଟବଲ୍ ଫେଡେରେସନ୍ କେମିତି ହେଲା? ଏଇଟା ଆକ୍ଚୁଆଲି ଫେଡେରେସନ୍ ଇଣ୍ଟରନ୍ୟାସନାଲ ଦି ବାସ୍କେଟବଲ୍ ଏମିତି ଟାଇପ୍ର। ଏଇଟା ଫ୍ରେଞ୍ଚ ନାଁ ଗୁଡ଼ା ନା, ତ ସେଥିପାଇଁ ଏମିତି ଆସେ। ତ ଇଣ୍ଟରନ୍ୟାସନାଲ, ଇଂଲିଶରେ ଯଦି ଆମେ କହିବା, ଇଣ୍ଟରନ୍ୟାସନାଲ ବାସ୍କେଟବଲ୍ ଫେଡେରେସନ୍, ଯାହାର କି ହେଡ଼କ୍ୱାର୍ଟର କେଉଁଠି ଅଛି? ୟାର ହେଡ଼କ୍ୱାର୍ଟର ଅଛି ମାଇ, ସୁଇଜରଲ୍ୟାଣ୍ଡରେ। କେଉଁଠି ଅଛି? ମାଇ, ସୁଇଜରଲ୍ୟାଣ୍ଡରେ। ସୁଇଜରଲ୍ୟାଣ୍ଡରେ ଅଛି, କିନ୍ତୁ ଜାଗାର ନାଁ ହେଲା ମାଇସ୍। କେବେ ବନା ହେଇଥିଲା? ଇଏ ଆମର ଏଷ୍ଟାବ୍ଲିଶ ହେଇଥିଲା 20 ଜୁଲାଇ, 20 ଜୁଲାଇ 1924। ଏଇ ଦିନ ଆମର ବାସ୍କେଟବଲ୍ ଫେଡେରେସନ୍ ବନା ହେଇଥିଲା, ଯିଏକି ପ୍ରତିବର୍ଷ ଆମର ବାସ୍କେଟବଲ୍ ମ୍ୟାଚ୍ କରେ। ନେକ୍ସଟ ଆସିବ ଭଲିବଲ୍। ଭଲିବଲ୍ରେ ପ୍ଲେୟର ସଂଖ୍ୟା କେତେ? ସିକ୍ସ, ଛଅ ଜଣ ଖେଳନ୍ତି। ଆଉ ତୁମର ଥ୍ରୋ ବଲ୍ରେ କେତେ ଜଣ ଖେଳନ୍ତି? ନଅ ଜଣ ଖେଳନ୍ତି। ତ ଏଇଟାକୁ ଟିକେ ମନେ ରଖିଥିବ। ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ। ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବ, ତାକି ଲେଟେଷ୍ଟ ନୋଟିଫିକେସନ୍ ତୁମ ପାଖକୁ ଯାଇପାରୁ। ନେକ୍ସଟ ଆସିବା ଆମେ ଦୁଇ ତିନି ନମ୍ବର କ୍ୱେଶ୍ଚିନ୍ ଗଲା, ଏବେ ଚାରି ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଚାରି ନମ୍ବର କ୍ୱେଶ୍ଚିନ୍, ପୁଣି ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି, ଆମର ହିଷ୍ଟ୍ରି ଉପରେ ଦିଆହେଇଛି। ପିଲାମାନେ, ଗୋଟେ ମିନିଟ୍, ଟିକେ ପାଣି ପିଇଦେବା। ତଣ୍ଟିଟା କ'ଣ ପାଇଁ ଭଲ ଲାଗୁନି। ହଉ, ଦେଖିବା ଏବେ। ଏଠି ଆମର ଦେଇଛି, revenue system during Akbar's reign was in the hands of. Revenue system, revenue ମାନେ ଆମେ କହିପାରିବା ବର୍ତ୍ତମାନରେ ଯେଉଁ RI officer ମାନେ। ତ ଏଇଠି ପଚାରିଛି, ଆକବରଙ୍କର ରେଭେନ୍ୟୁ ସିଷ୍ଟମ୍ ବା RI officer କିଏ ଥିଲେ ବୋଲି କହିଛି। ଖଜଣାର ମିନିଷ୍ଟର କିଏ ଥିଲେ? ତ ରେଭେନ୍ୟୁ ସିଷ୍ଟମ୍ ଆକବରଙ୍କ ଟାଇମ୍ରେ କାହା ହାତରେ ଥିଲା? ତ ସେଇଟା କାହାର, ତାର ଲିଡର କିଏ ଥିଲେ? ଆମର ଥିଲେ ତୋଡରମଲ। ତୋଡରମଲ ଯିଏ ଥିଲେ, ପ୍ରଥମେ ମନେ ରଖିଥିବ, ତୋଡରମଲ ଆକବରଙ୍କ ଦରବାରରେ ନଥିଲେ, ସେ ଆଉ ଗୋଟେ ଡାଇନେଷ୍ଟିର ଦରବାରରେ ଥିଲେ। ସେଟା ହେଲା ସୁରି ଡାଇନେଷ୍ଟି। କେଉଁ ଡାଇନେଷ୍ଟିର ଦରବାରରେ ଥିଲେ? ସୁରି ଡାଇନେଷ୍ଟି, ଶେରଶାହ ସୁରିଙ୍କ ଦରବାରରେ ଥିଲେ। ସୁରି ଡାଇନେଷ୍ଟିର ଦରବାରରେ ଥିଲେ। ଧୀରେ ଧୀରେ କରିକି ସିଏ ହୁମାୟୁନଙ୍କ ପାଖକୁ ଆସିଲେ, ହୁମାୟୁନ ତାଙ୍କ ପୁଅ ଆକବରଙ୍କ ଦରବାରରେ ରହିଲେ। ତ ସୁରି ଡାଇନେଷ୍ଟି, ଯେଉଁଟାକି ଶେରଶାହ ସୁରି, ଶେରଶାହ ସୁରିଙ୍କ ଆମର ଦରବାରରେ କିଏ ଥିଲେ? ଇଏ ଆମର ଥିଲେ ତୋଡରମଲ। ତ ତୋଡରମଲ ଯେତେବେଳେ ଆକବରଙ୍କର ରେଭେନ୍ୟୁ ମିନିଷ୍ଟର ଥିଲେ, ତା ସହିତ ଇଏ ହେଉଛନ୍ତି nine gems, one of the nine gems, ନବରତ୍ନ। କ'ଣ କୁହାଯାଏ? ନବରତ୍ନ। ଆକବରଙ୍କର ନାଇନ୍ ଜେମ୍ସ ବା ନବରତ୍ନ ଭିତରୁ ଜଣେ ହେଉଛନ୍ତି ରାଜା ତୋଡରମଲ। ତ ଏଇ ଯେଉଁ ତୋଡରମଲ ରେଭେନ୍ୟୁ ରିଲେଟେଡ୍ ଗୋଟେ ସିଷ୍ଟମ୍ ଆଣିଥିଲେ। କ'ଣ ଆଣିଥିଲେ? ଗୋଟେ ସିଷ୍ଟମ୍ ଆଣିଥିଲେ, ଯେଉଁଟାକୁ କୁହାଯାଏ ଜପ୍ତ ସିଷ୍ଟମ୍। କ'ଣ କୁହାଯାଏ? ଜପ୍ତି, ଜପ୍ତି ବା ଜପ୍ତ ସିଷ୍ଟମ୍ ବୋଲି କୁହାଯାଏ। ଆଉ ତାକୁ ଅଲଗାରେ କ'ଣ କୁହାଯାଏ? ଅର୍ରେ ତାକୁ ଅଲଗାରେ କ'ଣ କୁହାଯାଏ? ତାକୁ କୁହାଯାଏ ଦେହଶାଲା ସିଷ୍ଟମ୍। କ'ଣ କୁହାଯାଏ? ଦେହଶାଲା ସିଷ୍ଟମ୍ ବୋଲି କୁହାଯାଏ। ତ ଏଇ ସିଷ୍ଟମଟାକୁ କିଏ ଆଣିଥିଲେ? ଏଇ ସିଷ୍ଟମଟାକୁ ଆଣିଥିଲେ ଆକବରଙ୍କର ରେଭେନ୍ୟୁ ମିନିଷ୍ଟର, ଯାହାଙ୍କ ନାଁ ଥିଲା ତୋଡରମଲ। ସେ ନବରତ୍ନ ଭିତରୁ ଜଣେ ଥିଲେ। ସେଇ ନବରତ୍ନ ଭିତରେ ବୀରବଲ ଥିଲେ, ମାନସିଂ, ରାଜା ମାନସିଂ ମଧ୍ୟ ଥିଲେ। ତ ନାଇନ୍ ଜେମ୍ସ ଯେଉଁ ଆକବରଙ୍କ ଦରବାରରେ ଥିଲେ, ସେମାନଙ୍କ ଭିତରୁ କେତେ ଜଣଙ୍କ ନାଁ ଟିକେ ଆମେ ଜାଣିଦେବା। ଯେମିତିକି ରାଜା ବୀରବଲ। ରାଜା ବୀରବଲ ସେ ଜଣେ ହିନ୍ଦୁ ରାଜା ଥିଲେ। ଏଇଠି ପିଲାମାନେ, ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା କି ରାଜା ବୀରବଲଙ୍କର ରିଏଲ୍ ନାଁ କ'ଣ? ତାଙ୍କର ରିଏଲ୍ ନାଁ କ'ଣ? ଇଏ ହିନ୍ଦୁରୁ ମୁସଲିମକୁ କନଭର୍ଟ ହେଇଯାଇଥିଲେ। ଆକବର ବୀରବଲର ଷ୍ଟୋରି ତୁମେ ଯେଉଁ ଦେଖିଥିବ, ତ ବୀରବଲଙ୍କର ଆକ୍ଚୁଆଲ୍ ନାଁ କ'ଣ ଥିଲା? ଏଇଟା ତ ମୁସଲିମ ନାଁଟା। ଯେତେବେଳେ ସେ ହିନ୍ଦୁ ଥିଲେ, ସେତେବେଳେ ତାଙ୍କର ନାଁ କ'ଣ ଥିଲା? ମାନେ ଓରିଜିନାଲ୍ ନାଁ କ'ଣ ଥିଲା? ବୀରବଲ ପରେ କିଏ ଆସିବେ? ତୁମର ଆସିବେ ତାନସେନ। କିଏ ଆସିବେ? ତାନସେନ। ୟାଙ୍କର ବି ରିଏଲ୍ ନାଁଟା ମେସେଜ କରିବ। କ'ଣ ପାଇଁ ନା ୟାଙ୍କର ରିଏଲ୍ ନାଁ ସବୁ ଏକ୍ଜାମ୍ରେ ପଚାରେ, ବୀରବଲ ଆଉ ତାନସେନଙ୍କର। ନେକ୍ସଟ ଆସିବ ତୁମର ତାନସେନ। ଇଏ ଆମର କ'ଣ ଥିଲେ? ମ୍ୟୁଜିସିଆନ୍ ଥିଲେ। କ'ଣ ଥିଲେ? ମ୍ୟୁଜିସିଆନ୍ ଥିଲେ। ଇଏ ଗୀତ ଗାଉଥିଲେ। କୁହନ୍ତି କି ତାନସେନ ଗୀତ ଗାଇଲେ ମୟୂର ବି ନାଚି ଉଠେ, କଳା ମେଘ ମାନେ ତୁମର ଦେଖାଯାଏ, ଏମିତି ହୁଏ। ତାପରେ ନେକ୍ସଟ ଆସିବ ମୁଲା ଦୋ ପ୍ୟାଜା। ମୁଲା ଦୋ ପ୍ୟାଜା ଇଏ ଜଣେ ଥିଲେ। ତାକୁ ଛାଡ଼ିକି ଆସିବ ଅବଦୁଲ ରହିମ ଖାନେ ଖାନା, ଯାହାଙ୍କୁ ଆଗକୁ ଯାଇକି ଆମେ ରହିମ ବୋଲି ଜାଣିଛେ। ରହିମଙ୍କର ଦୋହା, ଅବଦୁଲ ରହିମ ଖାନେ ଖାନା, ଇଏ ଜଣେ ଥିଲେ। ନେକ୍ସଟ ଆସିବେ କ'ଣ? ରାଜା ମାନସିଂ। ମାନସିଂ କ'ଣ ଥିଲେ? ଇଏ ଥିଲେ ମିଲିଟାରୀ। ଇଏ ତ ପୋଏଟ୍ ଥିଲେ, ଇଏ କ'ଣ ଥିଲେ? ମିଲିଟାରୀ ଡିପାର୍ଟମେଣ୍ଟରେ ଥିଲେ, ମାନେ ତାଙ୍କର ସେନାପତି ଥିଲେ। ନେକ୍ସଟ ଆସିବ କ'ଣ? ନେକ୍ସଟ ଆସିବ ଫେଜି। ଫେଜି ବି ଜଣେ କବି ଥିଲେ। ତାପରେ ଆସିବ ତୁମର କ'ଣ ଆସିବ? ଅବୁଲ ଫଜଲ। ଅବୁଲ ଫାଜଲ ଯିଏକି ଆକବରନାମା ଲେଖିଥିଲେ, ଇଏ ବି ଜଣେ ଥିଲେ। 1, 2, 3, 4, 5, 6, 7। ଆଉ ଦୁଇ ଜଣଙ୍କର ନାଁ ତ ମୋତେ ଆକ୍ଚୁଆଲି ମନେ ପଡ଼ୁନି। ଆଉ କ'ଣ ଥିଲେ? ଜଣଙ୍କ ନାଁଟା ଆକ୍ଚୁଆଲି କିଛି ତୁମର ଥିଲା ଗୋଟେ, ଆଉ ଗୋଟେ ଏକ୍ସଟ୍ରା ଜଣେ କିଏ ବଞ୍ଚିଲେ, ଯିଏକି ବହୁତ ଇମ୍ପୋର୍ଟାଣ୍ଟ ଅଛନ୍ତି, ତାଙ୍କ ନାଁଟା ଆମେ ଛାଡ଼ି ଦେଉଛେ। ବେରମ ଖାନ ତ ନଥିଲେ। ବେରମ ଖାନ କ'ଣ ଥିଲେ? ସେ ଥିଲେ ଆକବରଙ୍କର ଗାର୍ଡ଼ିଏନ୍ ଥିଲେ। ଆକବରଙ୍କର ଗାର୍ଡ଼ିଏନ୍ ଥିଲେ। ଛୁଆବେଳୁ ଯେତେବେଳେ ହୁମାୟୁନଙ୍କର ଡେଥ୍ ହେଇଗଲା, ସେତେବେଳେ ଆକବରଙ୍କ ଗାର୍ଡ଼ିଏନ୍ କିଏ ଥିଲେ? ବୈରମ ଖାନ ଥିଲେ। ତ ଏଇଠି ଆଉ ଗୋଟେ ଦୁଇଟା ନାଁ ବଞ୍ଚିଲା, ସେଗୁଡ଼ା ତୁମେ ଟିକେ ଦେଖିଦେବ, ହେଲା। ତ ଇଏ ଥିଲେ ଆକବରଙ୍କର ନବରତ୍ନ। ଦେହଶାଲା ସିଷ୍ଟମ୍ ବା ଜପ୍ତି ସିଷ୍ଟମ୍ ଆମର କିଏ ଆଣିଥିଲେ? ଆମର ତୋଡରମଲ ନେଇକି ଆସିଥିଲେ। ଏତିକି ବୁଝିପାରିଲ? ଇଏ ଆକବରଙ୍କର ରେଭେନ୍ୟୁ ମିନିଷ୍ଟର ଥିଲେ। ଆକବର ଆମର କିଏ ଥିଲେ? ଇଏ ଥିଲେ ମୁଗଲ ଏମ୍ପାୟରର ରାଜା। ମୁଗଲ ଏମ୍ପାୟରର ଆମର ରାଜା ଥିଲେ। ପ୍ରଥମେ ଥିଲେ ବାବର। କେତେ ନମ୍ବର ରୁଲର ଥିଲେ? ଥାର୍ଡ ରୁଲର ଥିଲେ। ପ୍ରଥମେ ଆସିଲେ ବାବର, ବାବର ପରେ ହୁମାୟୁନ, ହୁମାୟୁନ ପରେ ଆକବର, ଯିଏକି 1556ରୁ 1605 ଏତିକି ଟାଇମ୍ ପର୍ଯ୍ୟନ୍ତ ରୁଲ୍ କରିଥିଲେ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଆମର, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ତ ନାହିଁ, ଗୋଟେ ଆନାଉନ୍ସମେଣ୍ଟ ଅଛି, ଛୋଟ ଆନାଉନ୍ସମେଣ୍ଟ। ଯେଉଁ ଯେଉଁ ପିଲାମାନେ ଏବେ OSAP IRB ପାଇଁ ଜଏନ୍ କରିବା ପାଇଁ ଚାହୁଁଛ, ପିଲାମାନେ ଦେଖ, ଏଇଠି ଲେଖା ହେଇଛି, ଆଗରୁ ପ୍ରାଇସ୍ ଅଛି ଆମର 799, ଯେଉଁଟାକି ଏବେ ପ୍ରାଇସ୍ କମିକି ତୁମର 499 ହେଇଯାଇଛି। ତାମାନେ 500 ଟଙ୍କାରେ ତୁମେ କ'ଣ କରିପାରିବ? ତୁମେ OSAP IRB ବେଚ୍କୁ ଜଏନ୍ କରିପାରିବ। ତ ଯେଉଁ ଯେଉଁ ପିଲାମାନେ କହୁଥିଲେ କି ପ୍ରାଇସ୍ ଅଧିକା ଅଛି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ତ ଜଲ୍ଦି ଜଲ୍ଦି ତୁମେ କ'ଣ କର, 799 ମାନେ 800, 800ରୁ ତୁମର ଫ୍ଲାଟ୍ 300 ଟଙ୍କା ଡିସକାଉଣ୍ଟ ହେଇଯାଉଛି। ତ ଜଲ୍ଦି ଜଲ୍ଦି ଆସିକି OSAP IRB ବେଚ୍ରେ ତୁମେ ଜଏନ୍ ହେଇଯାଅ। ଆଉ ଏଇ ଯେଉଁ ଅଫର୍ଟା ଲାଗୁ ହେବ, ସେଇଟା ଆମର କ'ଣ? ରଥଯାତ୍ରା ସ୍ପେଶାଲ ଅଫର୍, ରଥ ସ୍ପେଶାଲ ଅଫର୍। ତ ରଥ 300 କି 500 ଏମିତି ତୁମେ କୋଡ଼୍ ୟୁଜ୍ କରିବ, ଯେଉଁଟାକି ତୁମକୁ କୁହାଯିବ ସର୍ଟ ଭିଡ଼ିଓରେ। ଆଉ ସେଇଟା ଆମର କାଲି ଆସିବ। କେବେ ଆସିବ? ଟୁମୋରୋ। କାଲି ଆମର ଏଇ ଅଫର୍ଟା ଆସିବ, ରଥଯାତ୍ରା, ପ୍ରଭୁଙ୍କ ରଥ ସ୍ପେଶାଲ, ଯେଉଁଥିରେ କି ତୁମକୁ ଫ୍ରି ମକ୍ ଟେଷ୍ଟ ବି ଇନକ୍ଲୁଡେଡ଼ ଥିବ। ମକ୍ ଟେଷ୍ଟ ଏବେ ବନାଇନି, ଯେବେ OSAP IRB notification ବାହାରିବ, ତାପରେ ଧୀରେ ଧୀରେ ଆମେ ମକ୍ ଟେଷ୍ଟ ତୁମକୁ ବନେଇକି ଦେବୁ। ତ ଏଇଟା ହେଲା ତୁମର OSAP IRBର ଆନାଉନ୍ସମେଣ୍ଟ। ନେକ୍ସଟ ଆସିବା ଆମେ, ଆଉ କ'ଣ ଦିଆହେଇଛି? ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି। ଏଇଟା ତୁମର ଆସିଛି ଆର୍ଟ ଆଣ୍ଡ କଲଚର ଉପରେ, କ୍ଲାସିକାଲ ଡ୍ୟାନ୍ସ। ତ ଆର୍ଟ ଆଣ୍ଡ କଲଚର ଇଏ ଆମର ଦେଇଛି, which of the following Indian classical dance form uses various colors on face to symbolize the character? ଆମର କ୍ୟାରେକ୍ଟର ଗୁଡ଼ାକୁ ସିମ୍ବଲାଇଜ୍ କରିବା ପାଇଁ ଗୋଟେ ଗୋଟେ କ୍ୟାରେକ୍ଟରକୁ ସେମାନେ କ'ଣ କରିଛନ୍ତି? ସେମାନେ ଆମର ମୁହଁରେ କଲର୍ ସବୁ କ'ଣ କରିଥାନ୍ତି? ବହୁତ ସାରା ଭାଇବ୍ରେଣ୍ଟ କଲର୍କୁ ସବୁ ୟୁଜ୍ କରିଥାନ୍ତି। ତ ସେଇ କ୍ଲାସିକାଲ ଡ୍ୟାନ୍ସର ନାଁ କ'ଣ, ଯେଉଁ ଡ୍ୟାନ୍ସରେ ଆମର କ'ଣ ବହୁତ ସାରା ଭାଇବ୍ରେଣ୍ଟ କଲର୍ର ୟୁଜ୍ କରାଯାଏ? ତ ସେଇ କ୍ଲାସିକାଲ ଡ୍ୟାନ୍ସର ନାଁ କ'ଣ? ଆନ୍ସର୍ ହେବ କଥକଲି। ଆନ୍ସର୍ ହେବ କ'ଣ? କଥକଲି। କଥକଲି ଦେଖ, ଦୁଇଟା ୱାର୍ଡ଼ରୁ ଆସିଛି, କଥା ଆଉ କଲି। କଥା ମାନେ କ'ଣ? କଥା ମାନେ ହେଉଛି ଷ୍ଟୋରି। କଥା ମାନେ ହେଉଛି କ'ଣ? ଷ୍ଟୋରି। ଷ୍ଟୋରି ବା ଆମେ କହିପାରିବା କମ୍ୟୁନିକେସନ୍ କହିପାରିବା। ତ ସିଏ ହେଲା କଥା। ଆଉ ତୁମର କ'ଣ? କଲି। କଲି ମାନେ କ'ଣ? କଲି ମାନେ ହେଉଛି ପରଫର୍ମାନ୍ସ। କଲି ମାନେ ହେଉଛି ଏମିତି ପରଫର୍ମାନ୍ସ ବା ଆକ୍ଟ ଆମେ କହିପାରିବା। ତ ଷ୍ଟୋରିକୁ ଯେଉଁମାନେ ପରଫର୍ମାନ୍ସ କରନ୍ତି, ଷ୍ଟୋରିକୁ ଯେଉଁମାନେ ବତାନ୍ତି, ନେରେଟ୍ କରନ୍ତି, ସେଇ ଡାନ୍ସରମାନଙ୍କୁ କଥକଲି ଡାନ୍ସର ବୋଲି କୁହାଯାଏ। ସେମାନେ କାହାର ଷ୍ଟୋରି ବତାନ୍ତି? ସେମାନେ ରାମାୟଣ ଆଉ ମହାଭାରତର ଷ୍ଟୋରି ବତାନ୍ତି। କାହାର? ରାମାୟଣ ଆଉ ମହାଭାରତର, ଦେବା ଦେବୀ ଏଇମାନଙ୍କର ସମସ୍ତଙ୍କର ପୁରାଣ ରିଲେଟେଡ଼ ଷ୍ଟୋରି ସବୁ ବତାନ୍ତି। ତ ଯେଉଁ କଥକଲି ଡାନ୍ସ ରହିଲା, ଇଏ ଆମର କେଉଁ ଜାଗାରୁ ବିଲଙ୍ଗ କରେ? ସାଉଥ ଇଣ୍ଡିଆ। କେଉଁ ଜାଗାରୁ? କେରଳାରୁ ବିଲଙ୍ଗ କରେ, ଯେଉଁଟାକି ଆମର ଇଣ୍ଡିଆର ସାଉଥରେ ଆସିବ। ତ ସାଉଥ ଇଣ୍ଡିଆନ୍ ଡ୍ୟାନ୍ସ ଗୋଟେ ହେଉଛି ଆମର କ'ଣ? କଥକଲି ଡ୍ୟାନ୍ସ, ଯେଉଁଟାକି କେରଳାରୁ ବିଲଙ୍ଗ କରେ। ତ ଏଇ ଯେଉଁ କଥକଲି ଡ୍ୟାନ୍ସ ରହିଲା, ଏଇଟା ଧୀରେ ଧୀରେ କ'ଣ ହେଇଯାଇଥିଲା ତମର? ଧୀରେ ଧୀରେ ଘଟି ଯାଇଥିଲା, ମାନେ ଧୀରେ ଧୀରେ ସେଇଟା ବିଲୁପ୍ତ ହେବାକୁ ଆସୁଥିଲା। କିନ୍ତୁ ପରେ ପରେ କ'ଣ କଲେ? ଜଣେ ମାଲାୟାଲି ପୋଏଟ୍ ଥିଲେ। କେରଳାର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ମାଲାୟାଲମ। ତ ଜଣେ ମାଲାୟାଲି ପୋଏଟ୍ ଥିଲେ, ତାଙ୍କର ନାଁ ଥିଲା କ'ଣ? ଭି ଏନ୍ ମେନନ୍। ତ ଏଇ ଯେଉଁ ଭି ଏନ୍ ମେନନ୍ ଥିଲେ, ସିଏ କ'ଣ କରିଥିଲେ? ଏଇ ଡାନ୍ସଟାକୁ ପୁଣି ଥରେ ରିଭାଇଭ୍ କରିଥିଲେ। ରିଭାଇଭ୍ କରିଥିଲେ ମାନେ ପୁନର୍ଜାଗରିତ କରିଥିଲେ। ତ ଆମେ ଯେତେବେଳେ ପଢ଼ିବା, ତୁମର ଆସିବ କୁଡ଼ିଆଟ୍ଟମ। କ'ଣ ଆସିବ? କୁଡ଼ିଆଟ୍ଟମ ଆସିବ। ତାପରେ ଆସିବ ରାମାନାଟ୍ଟମ। କ'ଣ ଆସିବ? ରାମାନାଟ୍ଟମ ଆସିବ। ତା ସହିତ ଆମର କ'ଣ ଆସିବ? କୋଲାଟମ ଆସିବ, କୋଲାଟମ। ଏଇସବୁ ଡାନ୍ସ ସବୁ ଯେତେବେଳେ ମିଶିଗଲା, କ'ଣ ହେଲା? ମିଶିଗଲା, ତେବେ ଫାଇନାଲି ଓରିଜିନ୍ ହେଲା ଆମର କେଉଁ ଡ୍ୟାନ୍ସର? କଥକଲି ଡ୍ୟାନ୍ସର ଓରିଜିନ୍ ହେଲା। ଆଉ କଥକଲି ଡ୍ୟାନ୍ସରେ ତୁମର ଗୋଟେ ମ୍ୟୁଜିକ୍ ବଜାଯାଏ, ଗୋଟେ ଗୀତ, ମାନେ ଯେଉଁ ଲାଙ୍ଗୁଏଜରେ ଗୀତଟା ବାଜେ, ଏଇ ଡ୍ୟାନ୍ସଟା ହୁଏ, ତାକୁ କୁହାଯାଏ ମଣି ପ୍ରବଲମ। ମଣି ପ୍ରବଲମ ଏଇଟା କେଉଁ କେଉଁ ଲାଙ୍ଗୁଏଜର ମିଶ୍ରଣ? ଏଇଟା ହେଉଛି ଆମର ସଂସ୍କୃତ ଆଉ ମାଲାୟାଲମର ମିଶ୍ରଣ। ସଂସ୍କୃତ ଆଉ ତା ସହିତ କ'ଣ? ମାଲାୟାଲମ।
ସଂସ୍କୃତ ଆଉ ମାଲାୟାଲମ ମିଶିକି ଆମର କ'ଣ ହେଇଛି? ଗୋଟେ ଲାଙ୍ଗୁଏଜ ସୃଷ୍ଟି ହେଇଛି, ଯେଉଁଟାକୁ ମନି ପ୍ରୋବ୍ଲେମ୍ କୁହାଯାଏ। ତ ଗୀତ ଯେତିକି ସବୁ କଥକଲିରେ ବାଜେ, ସେସବୁ ଏଇ ଲାଙ୍ଗୁଏଜରେ ବାଜେ। ତ ଯେତିକି ଜଣ ଡାନ୍ସର ମାନେ ଥାଆନ୍ତି, ସ୍ପେଶାଲି ମେଲ୍ ଡାନ୍ସର, ସେମାନେ କ'ଣ ଗଡ୍, ଗଡେସ୍ ହେଲା, ଡେମନ୍ ହେଲା, ଓମେନ୍ ହେଲା, ଏମାନଙ୍କ ବେଶରେ କ'ଣ କରିଥାନ୍ତି? ଆସିଥାନ୍ତି। ତ ତାଙ୍କର ଡ୍ୟାନ୍ସ ଦେଖିଥିବ ତ, ବଡ଼ ମୁକୁଟ ଗୋଟେ ଲଗେଇଥାନ୍ତି ଆଉ ମୁହଁରେ ବହୁତ ସାରା କଲର୍ ଥାଏ। ତ ସେଇ ଯେଉଁ ମୁହଁରେ, ଫେସ୍ରେ ଯେଉଁ କଲର୍ ଥାଏ, ସିଏ ଆମର କେଉଁ କଲର୍ ଥାଏ? ୟେଲୋ କଲର୍ ଥାଏ। କେଉଁ କଲର୍ ଥାଏ? ୟେଲୋ ଥାଏ, ରେଡ଼୍ କଲର୍ ଥାଏ, ଗ୍ରୀନ୍ ଥାଏ, ଆଉ କ'ଣ ଥାଏ? ବ୍ଲାକ୍ ଥାଏ। ଚାରିଟା କଲର୍ର କଲର୍ ସେ ତାଙ୍କ ମୁହଁରେ ବୋଳିଥାନ୍ତି, ଯେଉଁ ଡାନ୍ସରେ କି ତୁମର ଆଖି ଆଉ ଆଇବ୍ରୋ ଏକ୍ସପ୍ରେସନ୍ ବହୁତ ଇମ୍ପୋର୍ଟାଣ୍ଟ। କ'ଣ? I ଆଉ ଆଇବ୍ରୋ, ଆଇବ୍ରୋର ତୁମର କ'ଣ ଏକ୍ସପ୍ରେସନ୍ ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ଆଇବ୍ରୋ। ଏମିତି ଏମିତି କରିକି ତାଙ୍କର ଆଇବ୍ରୋକୁ ଉପର ତଳ କରୁଥିବେ। ତ ଆଇବ୍ରୋ ତୁମର ଯେଉଁ ଏକ୍ସପ୍ରେସନ୍ ହେଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ୟେଲୋ କଲର୍ଟା କ'ଣ କରେ? ୟେଲୋ କଲର୍ଟା ଓମେନ୍ ବା ଫେମିନାଇନ୍ କ୍ୟାରେକ୍ଟରକୁ ଦର୍ଶାଏ। ସେମିତି ରେଡ଼୍, ଗ୍ରୀନ୍, ବ୍ଲାକ୍ ଅଛି। ବ୍ଲାକ୍ କଲର୍ଟା କାହାକୁ? ଏଭିଲ୍ ବା ତୁମର ଯେଉଁଟା ରହିଲା କି ଡେମନ୍, ରାକ୍ଷସ, ଏମାନଙ୍କୁ ଦର୍ଶାଏ ବ୍ଲାକ୍ କଲର୍। ତ ତାଙ୍କ ମୁହଁରେ ସବୁ ଏମିତି ଡିଫରେଣ୍ଟ ଟାଇପ୍ର କଲର୍ ଲଗାଇଥାଏ। ଯେଉଁ ଚାରିଟା କଲର୍ ମନେ ରଖିବ, ୟେଲୋ, ରେଡ଼୍, ଗ୍ରୀନ୍ ଆଉ ବ୍ଲାକ୍। ଏତିକି ଜାଣିପାରିଲ? ଆଉ ଇଏ ଆମର ପାଞ୍ଚଟା ଯେଉଁ ଏଲିମେଣ୍ଟ ରହିଲା, ପଞ୍ଚତତ୍ତ୍ୱ ଯେଉଁ ରହିଲା, ତ ପଞ୍ଚତତ୍ତ୍ୱ ଭିତରୁ କାହାକୁ ରିପ୍ରେଜେଣ୍ଟ କରେ? ସ୍କାଇକୁ ରିପ୍ରେଜେଣ୍ଟ କରେ। ସ୍କାଏ, ଆକାଶକୁ ରିପ୍ରେଜେଣ୍ଟ କରେ ଆମର କ'ଣ? ଏଇ କଥକଲି ଡାନ୍ସ। ଆଚ୍ଛା, ଏଇଠି ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ ପାଞ୍ଚଟା ଏଲିମେଣ୍ଟର ନାଁ କ'ଣ? ପାଞ୍ଚଟା ତତ୍ତ୍ୱ ଯାହାଦ୍ୱାରା ଆମର ଜୀବଜଗତ ବା ଧରାପୃଷ୍ଠ ବନା ହେଇଛି, ସେ ପାଞ୍ଚଟା ଏଲିମେଣ୍ଟର ନାଁ କ'ଣ, ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଇଏ ଥିଲା ଆମର କଥକଲି ଡାନ୍ସ। ଆଉ କଥକଲି ଡାନ୍ସର ଜଣେ ଡାନ୍ସରଙ୍କର ନାଁ ଦେଖିଦେବା। ତ ଜଣେ ଡାନ୍ସର ହେଲେ ଆମର କିଏ? ରୀତା ଗାଙ୍ଗୁଲି। ୟାଙ୍କ ନାଁଟା ଏକ୍ଜାମରେ ପଚାରେ, ରୀତା ଗାଙ୍ଗୁଲି। ନେକ୍ସଟ ଆସିବ, କେଉଁ ଏମିତି ଜାଗା ଅଛି ଯେଉଁ ଜାଗାରେ କଥକଲି ଡାନ୍ସ କରାଯାଏ? ତ ସିଏ ଆସିବ ତୁମର ଗୋଟେ ଜାଗା ଅଛି କେରଲା କଳାମଣ୍ଡଳମ, କେରଲା କଳାମଣ୍ଡଳମ। ତ ଏଇ କେରଲା କଳାମଣ୍ଡଳମରେ ଆମର କ'ଣ କରାଯାଏ? ସ୍ପେଶାଲି କଥକଲି ଡାନ୍ସର ପ୍ରମୋସନ୍ ପାଇଁ କାମ କରାଯାଏ। ସେଇ ଡାନ୍ସଟାକୁ ସେ ଜାଗାରେ ଶିଖାଯାଏ। ଏଇଟା ହେଉଛି ତାର ପ୍ରପର୍ ଜାଗା। ତ କଥକଲି ଡାନ୍ସ ବିଷୟରେ ଇଏ ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଆସିବ କଥକ। କଥକ ଡାନ୍ସ ଆମର କେଉଁ ଜାଗାର? କଥକ ଡାନ୍ସ ହେଉଛି ଆମର କେଉଁଥିର? ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର କ୍ଲାସିକାଲ ଡାନ୍ସ ହେଉଛି କଥକ। ଇଏ କଥକଲିଟା ଗୋଟେ କ'ଣ? Classical dance. ଆଠଟା କ୍ଲାସିକାଲ ଡାନ୍ସ ଭିତରୁ ଗୋଟେ ହେଉଛି ଆମର କ'ଣ? କଥକଲି ଡାନ୍ସ। କଥକଟା ହେଲା ଉତ୍ତରପ୍ରଦେଶର, ନର୍ଥ ଇଣ୍ଡିଆର। ସେମିତି ଓଡ଼ିଶୀ, ଓଡ଼ିଶାଟା ହେଲା ମାନେ ଇଷ୍ଟର୍ଣ୍ଣ ଇଣ୍ଡିଆର, ଯେଉଁଟାକି ଓଡ଼ିଶାର। ନେକ୍ସଟ ଆସିବ ମୋହିନୀ ଆଟ୍ଟମ। ମୋହିନୀ ଆଟ୍ଟମ ବି ଆମର କେଉଁଥିର? ଇଏ ବି ହେଉଛି ଆମର କେଉଁଥିର? କେରଲାର। ତ ଏଇଟାକୁ ମନେ ରଖିଥିବ। ଯେଉଁମାନେ ଫିମେଲ୍ ହେଇଥିବେ, ସେମାନେ ବି ସେମିତି କଥକଲିର ଡାନ୍ସର ଭଳିଆ ଡାନ୍ସ କରନ୍ତି, ମାନେ କଷ୍ଟ୍ୟୁମ୍ ପିନ୍ଧିଥାନ୍ତି। ଯେଉଁମାନେ ରାକ୍ଷସ ଥିବେ, ମୁହଁ ସାରା ପୁରା କଳା ପିନ୍ଧିଥିବେ ଆଉ କଳା କଲର୍ ଡ୍ରେସ୍ ପିନ୍ଧିଥିବେ। ଆଉ ଯେଉଁମାନେ ଅଲଗା ଯେଉଁ ମାନେ ଭଗବାନ ରହିଲେ, ହିରୋ ରହିଲେ, ସେମାନେ ସବୁ ନର୍ମାଲ୍ ଡ୍ରେସ୍ ସବୁ ପିନ୍ଧିଥାନ୍ତି। ତ ଇଏ ହେଲା ଆମର କଥକଲି ଡାନ୍ସ ବିଷୟରେ। ଆର୍ଟ ଆଣ୍ଡ କଲଚରର ଗୋଟେ କ୍ୱେଶ୍ଚିନ୍ ଦେଖିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଦିଆହେଇଛି, who wrote the famous drama Neel Darpan? Who wrote the famous drama? ଗୋଟେ ମିନିଟ୍ ଟିକେ ଖାଲି। ଓକେ, ଏବେ ଆସିଲେ ଆମେ ଆମର 6 number question, who wrote the famous drama Neel Darpan? ନୀଲ ଦର୍ପଣକୁ କିଏ ଲେଖିଥିଲେ ବୋଲି ପଚାରିଛି। ନୀଲ ଦର୍ପଣ ମାନେ କ'ଣ? Indigo cultivation mirror, indigo cultivation mirror ବା ନୀଲ ଦର୍ପଣ। ନୀଲ ମାନେ କ'ଣ କି? ନୀଲ ମାନେ ହେଉଛି ଇଣ୍ଡିଗୋ। ନୀଲ ମାନେ କ'ଣ? ଇଣ୍ଡିଗୋ, ଯେଉଁଟାକୁ ଆମର କ'ଣ କୁହାଯାଏ? ନୀଳ ଚାଷ। ଆଚ୍ଛା, ଏଇ ନୀଳ ଚାଷଟା କ'ଣ, ସେଇଟା ଆମେ ପଢ଼ିବା। ପ୍ରଥମେ କ୍ୱେଶ୍ଚିନ୍କୁ ଆମେ ଆସିବା। ଦେଇଛି, who wrote the famous drama, ଗୋଟେ ଡ୍ରାମା, ଗୋଟେ ବହିର ନାଁ ନୀଳ ଦର୍ପଣ, ନୀଳ ଦର୍ପଣ ବା ନୀଲ ଦର୍ପଣ, which depicted the agony of the indigo cultivators, indigo ଯେଉଁ ଚାଷ କରିଛନ୍ତି ସେଇ ଚାଷୀମାନଙ୍କର, and brutality of the planters। Planters ମାନେ ଯେଉଁମାନେ ତାକୁ ଗଛ ବୁଣିବା ପାଇଁ ଦେଇଛନ୍ତି, ଜମିଦାର ମାନେ ହୁଅନ୍ତୁ, ବ୍ରିଟିଶର୍ସ ମାନେ ହୁଅନ୍ତୁ, ତାଙ୍କ ଭିତରେ ଯେଉଁ ହେଇଥିଲା ଗୋଟେ ମୁଭମେଣ୍ଟ ବା ଯେଉଁ ଯୁଦ୍ଧ ବା କହିପାରିବା ବିଦ୍ରୋହ ହେଇଥିଲା, ତା ଉପରେ ବେସ୍ କରିକି ଗୋଟେ ବହି ଲେଖା ହେଇଥିଲା ନୀଲ ଦର୍ପଣ। ତ ଏଇ ନୀଲ ଦର୍ପଣ ବହିଟା ବା ଡ୍ରାମାଟାକୁ କିଏ ଲେଖିଥିଲେ? ଆନ୍ସର ହେବ କ'ଣ? ଆନ୍ସର ହେବ ଦୀନବନ୍ଧୁ ମିତ୍ର। ଆନ୍ସର କ'ଣ ହେବ? ଦୀନବନ୍ଧୁ ମିତ୍ର। ତ ଏଇ ଯେଉଁ ନୀଲ ଦର୍ପଣ ରହିଲା, ନୀଲ ଦର୍ପଣଟା ଆମର ବେଙ୍ଗଲୀ ଲାଙ୍ଗୁଏଜରେ ଲେଖା ହେଇଥିଲା। କେଉଁ ଲାଙ୍ଗୁଏଜରେ?
ବେଙ୍ଗଲୀ ଲାଙ୍ଗୁଏଜରେ ଲେଖା ହେଇଥିଲା। ଆଉ ଏଇଟା କେବେ ପବ୍ଲିଶ ହେଇଥିଲା? ଏଇଟା ପବ୍ଲିଶ ହେଇଥିଲା 1860 ମସିହାରେ, ଏଇ ଟାଇମ୍ରେ ପବ୍ଲିଶ ହେଇଥିଲା। ଏବେ ଆସିବା କି ଦୀନବନ୍ଧୁ ମିତ୍ର ତ ଲେଖିଥିଲେ, ପରେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରାଯାଇଥିଲା, ବେଙ୍ଗଲୀ ଲାଙ୍ଗୁଏଜରେ ଲେଖା ହେଇଥିଲା। ଏବେ ଆସିବା ଏଇ ନୀଳ ଦର୍ପଣଟା କ'ଣ? ଦର୍ପଣ ମାନେ କ'ଣ? ମିରର। ସବୁ ଜିନିଷଟା ତୁମକୁ ରିଆଲିଟି ଦେଖେଇବ। ତ ଆମର ଗୋଟେ ପିଜାଣ୍ଟ ମୁଭମେଣ୍ଟ ହେଇଥିଲା। ପିଜାଣ୍ଟ ମାନେ କୃଷି ବିଦ୍ରୋହ। ପିଜାଣ୍ଟ ମୁଭମେଣ୍ଟ ହେଇଥିଲା, ଚାଷୀମାନଙ୍କର ଯେଉଁ ବିଦ୍ରୋହ ହେଲା। ପିଜାଣ୍ଟ ମାନେ କ'ଣ? ଚାଷୀ। ଯେଉଁ ଚାଷୀମାନଙ୍କର ବିଦ୍ରୋହ ହେଇଥିଲା 1858, 59 ଏଇ ଟାଇମ୍ରେ। ତ ଏଇ ଟାଇମ୍ରେ ଗୋଟେ ବିଦ୍ରୋହ ହେଇଥିଲା, ଯେଉଁଟାକି ଥିଲା ପିଜାଣ୍ଟ ମୁଭମେଣ୍ଟ। 1857ରେ କ'ଣ ହେଇଥିଲା? ସିପାହୀ ବିଦ୍ରୋହ। ତାର ଜଷ୍ଟ ଗୋଟେ 2 ବର୍ଷ ପରେ ଆମର କ'ଣ ହେଇଥିଲା? ଇଣ୍ଡିଗୋ ରିଭଲ୍ୟୁସନ୍। କ'ଣ ହେଇଥିଲା? Indigo revolution. Indigo revolution ମାନେ କ'ଣ କି? ଇଣ୍ଡିଗୋ ମାନେ ନୀଳ ଚାଷ। ତ ବ୍ରିଟିଶର୍ସ ମାନେ କ'ଣ କରୁଥିଲେ? ନୀଳ ନା, ତମେ ଭାବିବ କି ନୀଳ ମାନେ କ'ଣ? ତମର ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍ରେ, ସ୍କୁଲ ଡ୍ରେସ୍ ହଉ, ୟୁନିଫର୍ମ ହଉ, ତମେ ନୀଳ ଆଣିକି କିଛି ଡ୍ରପ୍ ପକାଉଛ, ଯେଉଁଥିରେ କି ସେଇଟା ହ୍ୱାଇଟ୍ ହେଇଯାଉଛି, କଲରଫୁଲ୍ ଦେଖାଯାଉଛି, ଭଲ ଦେଖାଯାଉଛି, ସଫା ଦେଖାଯାଉଛି। ତ ସେ ନୀଳଟା ନା, ତମେ ଭାବିବ ଏଇଟା ତ ଲିକ୍ୱିଡ଼, ଏଇଟା ଚାଷ କେମିତି କରାଗଲା? ସେଟା ନା ଗୋଟେ ଗଛରେ ଚାଷ କରାଯାଏ। ତମେ ଗୁଗଲରେ ମାରିକି ଦେଖିଦେବ ଇଣ୍ଡିଗୋ ପ୍ଲାଣ୍ଟ। ତ ଇଣ୍ଡିଗୋ ପ୍ଲାଣ୍ଟର ପତ୍ର ଏମିତି ଚାକୁଣ୍ଡା ପତ୍ର ଭଳିଆ ଥିବ, ସେଇଠି ଏମିତି ପର୍ପଲ୍ କଲର୍ର ଏମିତି ଛୋଟ ଛୋଟ ଫ୍ଲାୱାର ସବୁ ହେଇଥିବ, ଏମିତି ଟାଇପ୍ର ଫ୍ଲାୱାର ହେଇଥାଏ ଆଉ ପର୍ପଲ୍ କଲର୍ର ଥାଏ। ତ ସେଇଟା ହେଉଛି ଗୋଟେ କ'ଣ? ନୀଳ ଇଣ୍ଡିଗୋ ଗଛ। ସେଇଠୁ ତାର କେମିତି କ'ଣ ପ୍ରୋସେସ୍ କରିକି ବାହାର କରାହେଉଥିବ। ତ ସେଇଟା ହେଲା ଇଣ୍ଡିଗୋ ପ୍ଲାଣ୍ଟ ହେଲା, ସେ ଫୁଲରୁ ମେ ବି ବୋଧେ ସେଇ ନୀଳଟା ବାହାରେ। ତ ସେଇ ଯେଉଁ ଇଣ୍ଡିଗୋ ପ୍ଲାଣ୍ଟ ରହିଲା, ସେଇଟା ଚାଷ କରିବା ପାଇଁ ସେମାନେ ଦେଉଥିଲେ, ଚାରା ବି ତୁମକୁ ଦେଉଥିଲେ, ପଇସା ବି ଦେଉଥିଲେ, ଆଉ ତୁମକୁ ଟ୍ୟାକ୍ସ ମଧ୍ୟ ଦେବା ପାଇଁ ମାନେ ପଡ଼ୁନଥିଲା। ତ ଏଇ ଚାଷଟା କରିବା ପାଇଁ ଦେଲେ, ତ ଚାଷୀମାନେ ବହୁତ ଖୁସି ହେଇଗଲେ, ଯାଉ ଇଣ୍ଡିଗୋ ଚାଷ କରିବା ପାଇଁ ଦେଇଛନ୍ତି, ଆମକୁ କିଛି ଟ୍ୟାକ୍ସ ବି ଦେବା ପାଇଁ ପଡ଼ିବନି। ତ ସେମାନେ ଚାଷ କଲେ। କିନ୍ତୁ କିଛି ଟାଇମ୍ ପରେ ଜଣାପଡ଼ିଲା କି ଯେତେବେଳେ ତୁମେ ଇଣ୍ଡିଗୋ ଚାଷ କରୁଛ, କିଛି ଟାଇମ୍ ପରେ ଯେତେବେଳେ ତୁମେ ହାରଭେଷ୍ଟ କରୁଛ, ଅମଳ କରୁଛ ଏଇ ଇଣ୍ଡିଗୋଟା, ସେତେବେଳେ କ'ଣ ହେଉଛି? ଇଣ୍ଡିଗୋ ତ ବହୁତ, ପ୍ରଥମେ ତ ଚାଷଟା ବହୁତ କଷ୍ଟ, ବହୁତ ପଇସା ବି ଲାଗେ। ତାପରେ ବି ଯେତେବେଳେ ହାରଭେଷ୍ଟ କରିବ, ତୁମ ଜମିଟା କ'ଣ ହେଇଯିବ? ଅନଫର୍ଟାଇଲ୍ ହେଇଯିବ। କ'ଣ ହେଇଯିବ? ଅନଫର୍ଟାଇଲ୍ ହେଇଯିବ। ଫର୍ଟାଇଲ୍ ମାନେ ଉର୍ବର, ଅନୁର୍ବର ହେଇଯିବ। ଅନୁର୍ବର ମାନେ ସେ ଜମିଟା ଆଉ ଚାଷ ଉପଯୋଗୀ ରହିବ ନାହିଁ, ସେଠି ତୁମେ ଆଉ କିଛି ଧାନ, ଗହମ କିଛି ବି ବୁଣି ପାରିବ ନାହିଁ। ତ ଏମିତି ଟାଇପ୍ର ଟର୍ଚର୍ କରୁଥିଲେ ବ୍ରିଟିଶର୍ସ ମାନେ। ତାପରେ କ'ଣ କହିଲେ କି ଯେତେବେଳେ ଲୋକମାନେ ଜାଣିଗଲେ, କହିଲେ କି ଆମେ ଚାଷ କରିବୁନୁ, ସେତେବେଳେ ତାଙ୍କୁ ଜୋର ଜବରଦସ୍ତି ଚାଷ କରାଇଲେ ଆଉ ତାଙ୍କୁ ବହୁତ ଟର୍ଚର୍ ବି କଲେ। ତ ସେଇ ଇଣ୍ଡିଗୋ ରିଭଲ୍ୟୁସନ୍ ହେଇଥିଲା ଆମର ପିଜାଣ୍ଟ ଗୋଟେ ମୁଭମେଣ୍ଟ, ଯେଉଁଟାକି ଆମର ୱେଷ୍ଟ ବେଙ୍ଗଲ, ଯେଉଁଟାକି ବେଙ୍ଗଲ ଏରିଆ ରହିଲା, ବେଙ୍ଗଲର ଗୋଟେ ଡିଷ୍ଟ୍ରିକ୍ଟ ଅଛି ନାଦିଆ ଡିଷ୍ଟ୍ରିକ୍ଟ। ତ ଏଇ ନଦିଆ ବା ନାଦିଆ, ଏଇ ଡିଷ୍ଟ୍ରିକ୍ଟରେ ଆମର କ'ଣ ହେଇଥିଲା? ଏଇ ଇଣ୍ଡିଗୋ ରିଭଲ୍ୟୁସନ୍ ହେଇଥିଲା। ତ ତା ଉପରେ ବେସ୍ କରିକି ଜଣେ ଫ୍ରିଡ଼ମ୍ ଫାଇଟର ଯିଏ ଲେଖିଥିଲେ ଏଇ ବାଲା ବହିଟା, ସିଏ ହେଲେ ଆମର ଦୀନବନ୍ଧୁ ମିତ୍ର, ବ୍ଲୁ ଇଣ୍ଡିଗୋ ରିଭଲ୍ୟୁସନ୍। ତ ଏଇଟାକୁ ମନେ ରଖିଥିବ, କେଉଁଠି ହେଇଥିଲା? ବେଙ୍ଗଲ ଏରିଆରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, where will the FIDE World Championship 2024 held? FIDE ମାନେ କ'ଣ? International chess federation. ଦେଖ, ଏଇଠି ଫୁଲ୍ ଫର୍ମରେ ଫେଡେରେସନ୍ ଇଣ୍ଟରନ୍ୟାସନାଲ ଦି ଏକେ ଏମିତି ଟାଇପ୍ର କିଛି ଗୋଟେ ଥାଏ। ତ ଏଇଟା ହେବ ଇଂଲିଶରେ ଯଦି ଲେଖିବା, ଇଣ୍ଟରନ୍ୟାସନାଲ ଚେସ୍ ବା ୱାର୍ଲଡ ଚେସ୍ ଫେଡେରେସନ୍ ଆମେ କହିପାରିବା। Chess federation, international chess federation, ଯେଉଁଟାର କି ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ଆମର ଅଛି ଲୁସାନେ, ସୁଇଜରଲ୍ୟାଣ୍ଡରେ। କେଉଁଠି ଅଛି? ଲୁସାନେ, ସୁଇଜରଲ୍ୟାଣ୍ଡରେ। ତ ଏଇ ଲୁସାନେ ସୁଇଜରଲ୍ୟାଣ୍ଡରେ ଯେଉଁ ଅଛି ଆମର ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନ୍, ଏଇଟା ଆମର କେବେ ବନା ହେଇଥିଲା? ଇଏ ଆମର ବନା ହେଇଥିଲା 12 ଜୁଲାଇ 1984, 1984, 1982, 1982, 12 ଜୁଲାଇ 1982ରେ ବନା ହେଇଥିଲା। ତ ଏଇ ଯେଉଁ ବନା ହେଇଥିଲା ୱାର୍ଲଡ ଚେସ୍ ଫେଡେରେସନ୍, ସିଏ କ'ଣ କରେ? ପ୍ରତିବର୍ଷ ୱାର୍ଲଡ ଚାମ୍ପିଅନସିପ୍ କରେ, ଯେଉଁଟାକି ଏ ବର୍ଷ ବି ହେବ 2024ରେ। ତ ଏଇଟା ପଚାରିଛି କି କେଉଁ ଜାଗାରେ 2024ରେ ୱାର୍ଲଡ ଚେସ୍ ଫେଡେରେସନ୍ର ୱାର୍ଲଡ ଚାମ୍ପିଅନସିପ୍ ହେବ। ଆଗଥର ଯେମିତି ହେଇଥିଲା, ପ୍ରଜ୍ଞାନନ୍ଦ ରନର୍ସ ଅପ୍ ହେଇଥିଲେ ଆଉ ତୁମର ଫାଇନାଲରେ ଜଣେ ଯାଇଥିଲେ, ସେମିତି ଟାଇପ୍ର ଏଇ ବର୍ଷ କାହା କାହା ଭିତରେ ହେବ। ତ ଏଇଟା ଆମର କେଉଁ ଜାଗାରେ ହେବ? ଏଇଟା ଆମର ସିଙ୍ଗାପୁରରେ ହେବ। ଗୋଟେ କଣ୍ଟ୍ରି ଅଛି ସିଙ୍ଗାପୁର, ଯାହାର କି କ୍ୟାପିଟାଲ ହେଉଛି ସିଙ୍ଗାପୁର ସିଟି, ତାର ସେମ୍ ହିଁ କ୍ୟାପିଟାଲ ଅଛି। ତ ଏଇ ଜାଗାରେ ଆମର କ'ଣ ହେବ? ଇଣ୍ଟରନ୍ୟାସନାଲ ଯେଉଁଟାକି ଆମର ଚେସ୍ ଫେଡେରେସନର ୱାର୍ଲଡ ଚାମ୍ପିଅନସିପ୍ ହେବ 2024ର। ତ 2024ରେ ପ୍ରଥମ 2023ର ଯିଏ ୱିନର୍ ଥିଲେ, କିଏ ଥିଲେ? ଯିଏ 2023ର ୱିନର୍ ଥିଲେ, ସେ ଜିତି ସାରିଲା ପରେ ଆଉ କିଛି ବି ମ୍ୟାଚ୍ ଖେଳି ନଥିଲେ। ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ତ ବହୁତ ମାସ ସେ ଛୁଟିରେ ପଳେଇଥିଲେ। ତାପରେ ଏବେ ଆସିବା ପରେ ସେ ପୁଣି କହିଲେ କି ମୁଁ ଚେସ୍ରେ ଆଉ ଥରେ ୱାର୍ଲଡ ଚାମ୍ପିଅନ୍ ହେବି। ତ 2023ର ଯିଏ ୱିନର୍ ଥିଲେ, ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ତା ସହିତ ତାଙ୍କ ସହିତ ଇଣ୍ଡିଆର ଜଣେ ରହିବେ, ଯିଏକି ରହିବେ ଡି ଗୁକେଶ। କିଏ ରହିବେ? ଡି ଗୁକେଶ। ଇଏ ହେଉଛନ୍ତି ଆମର କ୍ୟାଣ୍ଡିଡେଟ୍ସ କ୍ୟାଣ୍ଡିଡେଟ୍ସ ଚାମ୍ପିଅନସିପ୍ ଯେଉଁଟା ହେଇଥିଲା ଆମର, ଯେଉଁଟାକି ଟୋରଣ୍ଟୋ କ୍ୟାନାଡ଼ାରେ ହେଇଥିଲା। କେଉଁ ଜାଗାରେ? ଟୋରଣ୍ଟୋ କ୍ୟାନାଡ଼ାରେ ହେଇଥିଲା କ୍ୟାଣ୍ଡିଡେଟ୍ସ ଯେଉଁଟାକି ଚାମ୍ପିଅନସିପ୍। ତ ତାର ୱିନର 2024ର ୱିନର ହେଉଛନ୍ତି ଡି ଗୁକେଶ। ତାଙ୍କ ସହିତ 2023ର ଯିଏ ୱିନର ଅଛନ୍ତି, ତାଙ୍କର କମ୍ପିଟିସନ୍ ହେବାକୁ ଯାଉଛି। ତ ଏଇଟା ଆମର କେବେ ହେବ? ନଭେମ୍ବର ଡିସେମ୍ବର ମାସରେ, ଯେଉଁଟାକି 2024ରେ ହେବ। ଆଉ ଏଇଠି ଯିଏ ଜିତିବ, ସିଏ 2024ର ୱାର୍ଲଡ ଚାମ୍ପିଅନ୍ ହେବ। କେଉଁଠିର? ଚେସ୍ର ୱାର୍ଲଡ ଚାମ୍ପିଅନ୍ ହେବ। ଆଚ୍ଛା, ଚେସ୍ଟା ହେଉଛି ଗୋଟେ ମାଇଣ୍ଡ ଗେମ୍, ସମସ୍ତେ ଜାଣିଥିବ। ଇଣ୍ଡିଆର ଆମର ଚେସ୍ରେ ଯିଏ ବି ଜିତନ୍ତି, ତାଙ୍କୁ କ'ଣ କୁହାଯାଏ? ଗ୍ରାଣ୍ଡ ମାଷ୍ଟର ବୋଲି କୁହାଯାଏ। ଇଣ୍ଡିଆରେ ବହୁତ ଜଣ ଗ୍ରାଣ୍ଡ ମାଷ୍ଟର ଆସିଲେଣି। ଆଉ ସବୁଠୁ ଫାଷ୍ଟ କିଏ ଥିଲେ? ବିଶ୍ୱନାଥନ ଆନନ୍ଦ। କିଏ ଥିଲେ? ବିଶ୍ୱନାଥନ ଆନନ୍ଦ। ତା ସହିତ ମୁଁ ଯଦି କହିବି, ପ୍ରଥମ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ପାଇଥିବା ପ୍ରଥମ ଖେଳାଳି କିଏ, ତେବେ ବି ଆନ୍ସର୍ ହେବ ବିଶ୍ୱନାଥନ ଆନନ୍ଦ। ଚେସ୍ରେ ଆମର କେଉଁ ୱାର୍ଡ଼ ୟୁଜ୍ କରାଯାଏ? ଗ୍ୟାମ୍ବିଟ୍। କ'ଣ ୟୁଜ୍ କରାଯାଏ? ଗ୍ୟାମ୍ବିଟ୍। ତାପରେ ୟୁଜ୍ କରାଯାଏ ଚେକମେଟ୍। କାହାକୁ ଗୋଟେ ତୁମେ ହରେଇଲ, ତାର ପଏଣ୍ଟସ୍ ଖସେଇଲ, ଚେକମେଟ୍, ଷ୍ଟେଲମେଟ୍, ଗ୍ୟାମ୍ବିଟ୍, ଏଇସବୁ ୟୁଜ୍ କରାଯାଏ ଆମର କେଉଁଥିରେ? ଚେସ୍ରେ ୟୁଜ୍ କରାଯାଏ। ତ ଏଇଠି ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, 2023ର ୱିନର କିଏ ଥିଲେ ୱାର୍ଲଡ ଚାମ୍ପିଅନସିପ୍ର, ଯିଏକି ଏଇ କମ୍ପିଟିସନରେ ଲଢ଼ିବା ପାଇଁ ଯାଉଛନ୍ତି। ଏତିକି ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who gave the slogan "Inquilab Zindabad"? ଇନକଲାବ ଜିନ୍ଦାବାଦ ମାନେ କ'ଣ? ଲଙ୍ଗ ଲାଇଫ୍ ରିଭଲ୍ୟୁସନ୍। ଏଟାକୁ ଇଂଲିଶରେ ଆମେ କ'ଣ କହିପାରିବା? ଜିନ୍ଦାବାଦ ରହିବ, ସର୍ବଦା ଜିନ୍ଦା ରହିବ। କ'ଣ? ଇନକଲାବ। ତାମାନେ ଆମେ କହିପାରିବା ଲଙ୍ଗ ଲାଇଫ୍ ରିଭଲ୍ୟୁସନ୍। ଇନକଲାବ ମାନେ ହେଉଛି ରିଭଲ୍ୟୁସନ୍, ଲଙ୍ଗ ଲାଇଫ୍ ରିଭଲ୍ୟୁସନ୍। ତ ଏଇଟା ଆମର କ'ଣ ରହିବ? ଇନକଲାବ ସବୁବେଳେ ଜିନ୍ଦାବାଦ ରହିବ। ରିଭଲ୍ୟୁସନଟା ଆମର ଲଙ୍ଗ ଲାଇଫ୍ ରହିବ, ମାନେ ବହୁତ ଟାଇମ୍ ତାର ଜୀବନ ରହିବ। ତ ଇନକଲାବ ଜିନ୍ଦାବାଦର ସ୍ଲୋଗାନ କିଏ ଦେଇଥିଲେ? ଏଇଟା ଷ୍ଟାଟିକ୍ ଜିକେର କ୍ୱେଶ୍ଚିନ୍। ୟାକୁ ଆମର କିଏ ଦେଇଥିଲେ? ୟାକୁ ଦେଇଥିଲେ ଆମର ଭଗତ ସିଂ, ଶହୀଦ ଭଗତ ସିଂ ଆମର ସ୍ଲୋଗାନ ଗୋଟେ ଦେଇଥିଲେ, ଇନକଲାବ ଜିନ୍ଦାବାଦ। ସିଏ ଏଇଟା କେତେବେଳେ ଦେଇଥିଲେ? ସେ ସାଉଟେଡ୍, ସାଉଟେଡ୍ ମାନେ ଚିତ୍କାର କରିକି କହିଥିଲେ। He shouted it after bombing in Central Assembly in Delhi. Central ଆସେମ୍ବଲିରେ ଯେତେବେଳେ ବମ୍ ପକେଇଥିଲେ। କେଉଁ ଜାଗାରେ? ସେଣ୍ଟ୍ରାଲ ଆସେମ୍ବଲି। ଏବେ ଯେମିତି ଆମର ଆସେମ୍ବଲି ଅଛି, ମାନେ ବିଧାନସଭା ଅଛି, ସେମିତି ଲୋକସଭା, ରାଜ୍ୟସଭା ଏଇସବୁ ଥିଲା। ତ ଦିଲ୍ଲୀରେ ଥିଲା ସେଣ୍ଟ୍ରାଲ ଆସେମ୍ବଲି, ଯେଉଁଟାକି ଆମର ନ୍ୟୁ ଦିଲ୍ଲୀରେ ଥିଲା ବା ଦିଲ୍ଲୀରେ ଥିଲା। ସେଇ ଜାଗାରେ ସେ କ'ଣ କରିଥିଲେ? ବମ୍ ପକେଇଥିଲେ। କାହାର କ୍ଷତି ହେଇନଥିଲା, କିନ୍ତୁ ବମ୍ବିଂ କରିଥିଲେ, ବମ୍ ପକେଇଥିଲେ। କାହା ସହିତ ମିଶିକି? ତ ଭଗତ ସିଂ, ତାଙ୍କ ସହିତ ଜଣେ ଥିଲେ ବିକେ ଦତ୍ତ, ବଟୁକେଶ୍ୱର ଦତ୍ତ। ତ ବିକେ ଦତ୍ତ ଆଉ ଭଗତ ସିଂ ମିଶିକି କ'ଣ କରିଥିଲେ? ଏଇ ସେଣ୍ଟ୍ରାଲ ଆସେମ୍ବଲିରେ ଯେତେବେଳେ ମିଟିଂ ହେଉଥିଲା, ସେତେବେଳେ ସେ ବମ୍ ପକେଇଥିଲେ। ଆଉ ଯେହେତୁ ସେ ବମ୍ ପକେଇଥିଲେ, ତାପରେ ଯେତେବେଳେ ଫୋର୍ସ ମାନେ ତାଙ୍କୁ ଧରିବା ପାଇଁ ଆସିଲେ, ସେ ଜାଗାରେ ଠିଆ ହେଇଯାଇଥିଲେ, ସେଠୁ ହଲିଲେନି। ଆଉ ସିଏ ଏଇ ସ୍ଲୋଗାନ ଦେଇଥିଲେ, ଇନକଲାବ ଜିନ୍ଦାବାଦ। ପିଲାମାନେ ଏବେ କହିବେ କି ମ୍ୟାମ୍, ଏଇ ସ୍ଲୋଗାନ ସିଏ ଦେଇନାହାନ୍ତି। ଠିକ୍ କଥା, ସିଏ ଦେଇନାହାନ୍ତି। ପ୍ରଥମେ ଏଇ ସ୍ଲୋଗାନଟାକୁ କିଏ ଦେଇଥିଲେ? ହସରତ ମୋହାନୀ। ଇଏ ଜଣେ ଫ୍ରିଡ଼ମ୍ ଫାଇଟର, ଜଣେ ପୋଏଟ୍, ଜଣେ କବି। ଇଏ ହେଉଛନ୍ତି କବି ଜଣେ। ଇଏ ପ୍ରଥମେ ଏଇ ଗୀତଟାକୁ ଲେଖିଥିଲେ ବା ଏଇ ଲାଇନଟା କହିଥିଲେ। କିନ୍ତୁ ପରେ ପରେ ପପୁଲାର ତାକୁ କିଏ କରେଇଥିଲେ? ତାକୁ କରେଇଥିଲେ ଭଗତ ସିଂ, ଯାହାକୁ ଆମେ କ'ଣ କହୁ? ଶହୀଦ ଏ ଆଜମ। ତାଙ୍କୁ କୁହାଯାଏ ଶହୀଦ ଏ ଆଜମ। ଶହୀଦ ଏ ଆଜମ ବୋଲି କାହାକୁ କୁହାଯାଏ? ଭଗତ ସିଂଙ୍କୁ କୁହାଯାଏ। ଆଉ ତାଙ୍କୁ କ'ଣ ପାଇଁ ଶହୀଦ ଏ ଆଜମ କୁହାଯାଏ? କ'ଣ ପାଇଁ ନା ସେ ଶହୀଦ ହେଇଥିଲେ। କେବେ? ତାଙ୍କୁ ଫାଶୀ ଦିଆହେଇଥିଲା, ଯେଉଁଟାକି ଆସିବ ତମର 23rd of March 1931। 23 March 1931ରେ ତାଙ୍କୁ କ'ଣ କରାହେଇଥିଲା? ହ୍ୟାଙ୍ଗ କରାହେଇଥିଲା, ଫାଶୀ ଦିଆହେଇଥିଲା। ତ ଫାଶୀ ଦିଆହେଇଥିଲା କେଉଁ ଜାଗାରେ? ଲାହୋରର ସେଣ୍ଟ୍ରାଲ ଜେଲରେ। ଲାହୋରର ସେଣ୍ଟ୍ରାଲ ଜେଲ୍, ଲାହୋର, ଯେଉଁଟାକି ବର୍ତ୍ତମାନ ପାକିସ୍ତାନ, ପଞ୍ଜାବ ପାକିସ୍ତାନରେ ଅଛି। କେଉଁ ଜାଗାରେ? ପଞ୍ଜାବ ରିଜନ୍, ଯେଉଁଟାକି ପାକିସ୍ତାନରେ ଅଛି, ସେଇ ଜାଗାରେ ତାଙ୍କୁ ଫାଶୀ ଦିଆହେଇଥିଲା। କେଉଁ ଦିନ? 23 ମାର୍ଚ୍ଚ 1931ରେ। ଆଉ 23 ମାର୍ଚ୍ଚଟାକୁ ଆମେ କ'ଣ ମନାଉ? ଶହୀଦ ଦିବସ ବା ମାର୍ଟର୍ସ ଡେ ବୋଲି ଆମେ ସେଲିବ୍ରେଟ୍ କରୁ, ଶହୀଦ ଦିବସ। ଏଇ ଦିନ କିଏ କିଏ ଶହୀଦ ହେଇଥିଲେ? ଏଇ ଦିନ ଶହୀଦ ହେଇଥିଲେ ଭଗତ ସିଂ, ସୁଖଦେବ ଆଉ ରାଜଗୁରୁ, ତିନି ଜଣ ଶହୀଦ ହେଇଥିଲେ। ତ ଇଏ ତ ଥିଲେ ଭଗତ ସିଂ, ଯିଏକି ନବଯୌବନ ଭାରତ ସଂଘ ତାର ଫାଉଣ୍ଡର ଥିଲେ, ଭାରତ ସଂଘର ଫାଉଣ୍ଡର ଥିଲେ। ତା ସହିତ ଭଗତ ସିଂ ଆମର କେଉଁଠି ଜନ୍ମ ହୋଇଥିଲେ? ଇଏ ଆମର ଜନ୍ମ ହୋଇଥିଲେ ପଞ୍ଜାବରେ। ଜଣେ ଶିଖ ଥିଲେ, ନାଁରୁ ଜଣାପଡ଼ୁଛି, ପଞ୍ଜାବରେ, ଇଣ୍ଡିଆର ପଞ୍ଜାବରେ ଜନ୍ମ ହୋଇଥିଲେ ଭଗତ ସିଂ, ଯିଏକି HSRAର ମେମ୍ବର ଥିଲେ, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନ୍, ଯିଏକି ସବୁ ଯେତିକି ବି ରିଭଲ୍ୟୁସନ୍ ବାଲା ମୁଭମେଣ୍ଟ ହେଲା, ସବୁରେ ଯୋଗ ଦେଇଥିଲା HSRAର ମେମ୍ବର ମାନେ। ଯେମିତିକି ତୁମର କ'ଣ ଆସିବ? ଭଗତ ସିଂ, ସୁଖଦେବ, ରାଜଗୁରୁ, ତମର ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ, ଏମାନେ ସବୁ ଆମର କ'ଣ ଥିଲେ? HSRAର ମେମ୍ବର ଥିଲେ।
ନେକ୍ସଟ ଆସିବ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କ'ଣ ସ୍ଲୋଗାନ ଦେଇଥିଲେ? ସିଏ ସ୍ଲୋଗାନ ଦେଇଥିଲେ ଆମର କ'ଣ? ସିଏ ଦେଇଥିଲେ ଦିଲ୍ଲୀ ଚଲୋ। କ'ଣ ସ୍ଲୋଗାନ ଦେଇଥିଲେ? ଦିଲ୍ଲୀ ଚଲୋ। ତା ସହିତ କ'ଣ କହିଥିଲେ? ଜୟ ହିନ୍ଦ। କ'ଣ କହିଥିଲେ? ଜୟ ହିନ୍ଦ। ଆଉ ଗୋଟେ କ'ଣ କହିଥିଲେ? ତୁମ ମୁଝେ ଖୁନ ଦୋ, मैं तुम्हें आज़ादी दूंगा। Give me blood, give me blood, I will give you freedom, I will give you freedom. ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଏଇ ସ୍ଲୋଗାନ ସେ ଦେଇଥିଲେ। ନେକ୍ସଟ ଆସିବ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଇଏ କ'ଣ କହିଥିଲେ? ଡୁ ଅର୍ ଡାଏ, କର ବା ମର। 1942ରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେଇ ଟାଇମ୍ରେ ସିଏ କହିଥିଲେ। ଆଉ ବାଲ ଗଙ୍ଗାଧର ତିଲକ କ'ଣ କହିଥିଲେ? ସେ କହିଥିଲେ, Swaraj is my birth right, Swaraj is my birth right. Swaraj ହେଉଛି ମୋର ଜନ୍ମଗତ ଅଧିକାର, birth right, and I shall have it. ଆଉ ମୁଁ ତାକୁ ପାଇକି ରହିବି। I shall have it. Swaraj is my birth right and I shall have it. Swaraj ହେଉଛି ମୋର ଜନ୍ମଗତ ଅଧିକାର, ମୁଁ ତାକୁ ସିଦ୍ଧ କରିବି, ପାଇକି ରହିବି। ଏଇ ଜିନିଷଟା ସିଏ କହିଥିଲେ। ତ ସ୍ଲୋଗାନ ଆମର ଏଇ ଜାଗାରେ କମ୍ପ୍ଲିଟ୍ ହେଲା। ନେକ୍ସଟ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ ତ ନାହିଁ, ଆନାଉନ୍ସମେଣ୍ଟ ଅଛି। ଯେଉଁ ଯେଉଁ ପିଲାମାନେ ଏବେ ବି ମୁଁ କହୁଛି କି ତୁମମାନେ ପଢ଼ି ସାରିଛ, ପ୍ରାକ୍ଟିସ୍ ତୁମର କମ୍ପ୍ଲିଟ୍ ହେଇଯାଇଛି, ତୁମେ ଚାହୁଁଛ କି ମକ୍ ଟେଷ୍ଟ ଦେବା ପାଇଁ, ଆହୁରି ବହୁତ ବହୁତ ପ୍ରାକ୍ଟିସ୍ କରିବା ପାଇଁ, ଏକ୍ଜାମ୍ ଯେମିତି ହେଉଛି ସେଇ ଟାଇପ୍ର ତୁମେ ଏନଭାୟରମେଣ୍ଟ ପୁରା ଦେଖିବା ପାଇଁ ଚାହୁଁଛ, ସେଇ ମାହୋଲ ତୁମେ ଫିଲ୍ କରିବା ପାଇଁ ଚାହୁଁଛ, କେମିତି ମକ୍ ଟେଷ୍ଟ ହୁଏ ସେମିତି ଜାଣିବା ପାଇଁ ଚାହୁଁଛ, ତ ତୁମେ କ'ଣ କରିପାରିବ? ଗୋଟେ ବହୁତ ବଢ଼ିଆ ପ୍ରାକ୍ଟିସ୍ ସେସନ୍ ଅଛି। ସେ ହେଲା ଆମର OSSSC combined exam ପାଇଁ, ଯେଉଁଟାକି RI, ARI, ଅମିନ୍, SFSର ଆମର କ'ଣ ରହିବ ମକ୍ ଟେଷ୍ଟ ସିରିଜ୍। ତ ଏଇ ମକ୍ ଟେଷ୍ଟ ସିରିଜ୍ ତୁମେ ଜଏନ୍ କରିପାରିବ, ଯେଉଁଟାକି ଗୋଟେ ଅନଲାଇନ୍ ମକ୍ ଟେଷ୍ଟ ସିରିଜ୍। ଏଠି ଡିଟେଲ୍ ସଲ୍ୟୁସନ୍ ମିଳିବ, ରିଲିଭେଣ୍ଟ କୋଶ୍ଚିନ୍, ଅନଲିମିଟେଡ଼ ଆଟେମ୍ପ୍ଟ, ଯେତେ ଥର ଦେଇପାରିବ। ତା ସହିତ ତୁମେ ଲ୍ୟାପଟପ୍ ହେଲା, ତୁମର PC ହେଲା, ତୁମର କମ୍ପ୍ୟୁଟର ହେଲା, ତୁମେ ସବୁ ଜାଗାରେ ଏଇ ମକ୍ ଟେଷ୍ଟକୁ ଦେଇପାରିବ। ମୋବାଇଲ ହେଲା, ସବୁ ଜାଗାରେ ତୁମେ ଏଇ ମକ୍ ଟେଷ୍ଟ ଦେଇପାରିବ। ଆଉ ମକ୍ ଟେଷ୍ଟଟା ଭ୍ୟାଲିଡ଼ିଟି କେତେ ରହିବ? Up to pre exam. Pre exam ଯଦି ଆଗ ବର୍ଷ ବି ହେଲା, ତେବେ ପର୍ଯ୍ୟନ୍ତ ବି ଆମର ଭ୍ୟାଲିଡ଼ିଟି ରହିବ ଏଇ ମକ୍ ଟେଷ୍ଟ। ତ ଏଇ ମକ୍ ଟେଷ୍ଟର ସବୁ ପ୍ରାଇସ୍ ଲେଖା ହେଇଛି, ଯେଉଁଥିରେ କି ତୁମକୁ ଟୋଟାଲ୍ 60ଟା ମକ୍ ଟେଷ୍ଟ ମିଳିବ। 60ଟାରୁ 30ଟା ମକ୍ ଟେଷ୍ଟ ସବଜେକ୍ଟ ତୁମର ମିଶିକି ଥିବ, ଆଉ 30ଟା ଯେଉଁ ମିଳିବ ସେକ୍ସନ୍ ୱାଇଜ୍ ମିଳିବ। ଭାବିବନି କି ଆହୁରି ଏକ୍ସଟ୍ରା 30ଟା ମିଳିବ, ସେମିତି ନାହିଁ। ଗୋଟେ ମିଳିବ ସବଜେକ୍ଟ ୱାଇଜ୍ ମିଳିବ, ମାନେ ସେକ୍ସନ୍ ୱାଇଜ୍ ମିଳିବ, ଆଉ ଗୋଟେ ମିଳିବ ଯେଉଁଟାକି ମିକ୍ସର ମିଳିବ। ତ ଏମିତି ଦୁଇଟା ତୁମର କ୍ୟାଟେଗୋରୀରେ ମିଳିବ। ଆଉ ଲାଷ୍ଟ ଯେଉଁଟାକି 30ଟା ମକ୍ ଟେଷ୍ଟ ରହୁଛି, ତାର ପ୍ରାଇସ୍ ରହୁଛି 199। 200 ଟଙ୍କାରେ ତୁମେ ମକ୍ ଟେଷ୍ଟ ଆରାମସେ ଜଏନ୍ କରିପାରିବ, ଯେଉଁଥିରେ କି ତୁମକୁ ଏକ୍ଜାମ୍ ରିଲିଭେଣ୍ଟ କୋଶ୍ଚିନ୍ ଦିଆଯିବ। ତ ଇଏ ଥିଲା ଆମର ମକ୍ ଟେଷ୍ଟ ବିଷୟରେ। ନେକ୍ସଟ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? Maitri exercise. Maitri exercise has been organized between which two countries? Maitri exercise ଏଇ ଭିତରୁ କେଉଁ ଦୁଇଟା କଣ୍ଟ୍ରି ଭିତରେ ଆମର ହୁଏ? ତ ମୈତ୍ରୀ ଏକ୍ସରସାଇଜ୍ ଆମର କେଉଁ ଦୁଇଟା କଣ୍ଟ୍ରି ଭିତରେ ହୁଏ? ଇଏ ଆମର ହୁଏ ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ। କ'ଣ ହେବ ଆନ୍ସର୍? କୁଆଡ଼େ ମାର୍କ? ଆନ୍ସର୍ ହେବ ଇଣ୍ଡିଆ ଆଉ ଥାଇଲାଣ୍ଡ। ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ ଆମର ଗୋଟେ ଏକ୍ସରସାଇଜ୍ ହୁଏ, ଯାହାକୁ ଆମର ମୈତ୍ରୀ ବୋଲି କୁହାଯାଏ। ମୈତ୍ରୀ ମାନେ କ'ଣ କି ମିତ୍ର, ମୈତ୍ରୀ ମାନେ ରିଲେସନ୍, ଯେଉଁଟାକୁ ଆମେ କହିପାରିବା ଫ୍ରେଣ୍ଡସିପ୍ର ରିଲେସନ୍। ତ ମୈତ୍ରୀ ଗୋଟେ ହେଉଛି ଇଏ ଆମର ମିଲିଟାରୀ ଏକ୍ସରସାଇଜ୍। କ'ଣ ହେଲା? ମିଲିଟାରୀ ଏକ୍ସରସାଇଜ୍ ଆର୍ମି ଦ୍ୱାରା କରାଯାଏ। କାହା ଦ୍ୱାରା? ଆର୍ମି ଦ୍ୱାରା। ଥାଇଲାଣ୍ଡର ଆର୍ମି ତା ସହିତ ଇଣ୍ଡିଆର ଆର୍ମି, ଏମାନଙ୍କ ଭିତରେ ଆମର ମିଶିକି ଗୋଟେ ଏକ୍ସରସାଇଜ୍ ହୁଏ, ଯେଉଁଟାକୁ କୁହାଯାଏ ଆମର ମୈତ୍ରୀ ବୋଲି କୁହାଯାଏ। ତ ମୈତ୍ରୀ ଏକ୍ସରସାଇଜ୍ ହେଲା, ଇଏ ପ୍ରଥମେ ଷ୍ଟାର୍ଟ କେବେ ହେଇଥିଲା? ଇଏ ଷ୍ଟାର୍ଟ ହେଇଥିଲା 2006ରେ, ପ୍ରଥମ ଏଡ଼ିସନ୍ ଷ୍ଟାର୍ଟ ହେଇଥିଲା। ମିଲିଟାରୀ ଏକ୍ସରସାଇଜ୍ ମାନେ ଯୁଦ୍ଧ ଅଭ୍ୟାସ, ଯେଉଁଟାକି ଦୁଇଟା କଣ୍ଟ୍ରି ଭିତରେ ନିଜ ନିଜ ଷ୍ଟ୍ରେନ୍ଥ ଦେଖାନ୍ତି, ତା ସହିତ ନିଜ ଷ୍ଟ୍ରେନ୍ଥକୁ ସେୟାର କରନ୍ତି, ଟେକ୍ନିକ୍ ସେୟାର କରନ୍ତି। ଗୋଟେ ଗୋଟେ ଟାଇପ୍ର ଡୋମେଷ୍ଟିକ୍ ମାନେ ଯୁଦ୍ଧ ହୁଏ, ତାକୁ କୁହାଯାଏ ତୁମର କ'ଣ କୁହାଯାଏ, ମାନେ ଫେକ୍ ଗୋଟେ ତୁମର ଏକ୍ସରସାଇଜ୍ ହୁଏ, ଯେଉଁଟାକୁ କୁହାଯାଏ ଆମର ତୁମର କୁହାଯାଏ କ'ଣ ଏକ୍ସରସାଇଜ୍, ମିଲିଟାରୀ ଏକ୍ସରସାଇଜ୍। ତ ମିଲିଟାରୀ ଏକ୍ସରସାଇଜଟା ଷ୍ଟାର୍ଟ ହେଇଥିଲା 2006ରେ, ଲାଷ୍ଟ ଏଡ଼ିସନ୍ ଥିଲା 2019ରେ, ଯେଉଁଟାକି ଉମରୋଇ ମେଘାଳୟରେ ହେଇଥିଲା। ଆଉ ଯଦି ଆମେ କହିବା କି ଲେଟେଷ୍ଟ ବର୍ତ୍ତମାନର ଏଡ଼ିସନ୍ଟା କେଉଁ ଜାଗାରେ ହେଇଛି, ତ ବର୍ତ୍ତମାନର ଏଡ଼ିସନ୍ଟା ଯେଉଁଟା ହେବ 1ରୁ 15 ଜୁଲାଇ ଭିତରେ, ସେଇଟା ଆମର କେଉଁଠି ହେବ? 2024ରେ ହେବ। ଲେଟେଷ୍ଟ ଏଡ଼ିସନ୍ 2024ରେ, ଯେଉଁଟାକି ଆମର ଥାଇଲାଣ୍ଡରେ ହେବାକୁ ଯାଉଛି। କେଉଁ ଜାଗାରେ? ଥାଇଲାଣ୍ଡରେ ହେବାକୁ ଯାଉଛି। ଆଉ ଏଇଟା ହେଉଛି ଗୋଟେ ବାଇଲେଟରାଲ ଏକ୍ସରସାଇଜ୍। ବାଇଲେଟରାଲ ମାନେ ଦୁଇଟା କଣ୍ଟ୍ରି ଭିତରେ ହେଉଛି, ଦୁଇଟା କଣ୍ଟ୍ରି ଭିତରେ ହେଉଛି, ଯେଉଁଟାକି ବାଇଲେଟରାଲ ଏକ୍ସରସାଇଜ୍। ତ ଇଏ ହେଲା ମୈତ୍ରୀ, ଯେଉଁଟାକି ଇଣ୍ଡିଆ ଥାଇଲାଣ୍ଡ ଭିତରେ। ତାପରେ ନେକ୍ସଟ ଆସିବ ତୁମର ଇଣ୍ଡୋ ଥାଇ କର୍ପାଟ, ଏମିତି ବହୁତ ସାରା ଏକ୍ସରସାଇଜ୍ ଅଛି। ତାପରେ ଆସିବ ମ୍ୟାଲେସିଆ ସହିତ। ମ୍ୟାଲେସିଆ ସହିତ କ'ଣ ଆସିବ? India Malaysia CORPAT, IMCOR, India Malaysia CORPAT। ତାପରେ ଆସିବ IMBEX, IMBEX, India Malaysia bilateral exercise। Bilateral exercise ତ ଇମ୍ବେକ୍ସ ବୋଲି ଆମେ କହିପାରିବା। ଯେମିତି ସିମ୍ବେକ୍ସ ଥାଏ, ସ୍ଲାଇନେକ୍ସ ଥାଏ, ସେମିତି ଆସିବ ଇମ୍ବେକ୍ସ। ନେକ୍ସଟ ଆସିବ ୟୁଏସ୍ଏ। ୟୁଏସ୍ଏ ସହିତ ଆମେ କ'ଣ କରୁ? ଆମର ଯୁଦ୍ଧ ଅଭ୍ୟାସ। ଯୁଦ୍ଧ ଅଭ୍ୟାସ ଏକ୍ସରସାଇଜର ନାଁ ହିଁ ହେଉଛି ଯୁଦ୍ଧ ଅଭ୍ୟାସ। ତାପରେ କ'ଣ ଆସିବ? ବଜ୍ର ପ୍ରହାର। କ'ଣ ଆସିବ? ବଜ୍ର ପ୍ରହାର। ଇଏ ବି ଗୋଟେ ଏକ୍ସରସାଇଜ ଯେଉଁଟାକି ୟୁଏସ୍ଏ ସହିତ ଆମେ କରିଥାଉ। ନେକ୍ସଟ ଆସିବ ଇଣ୍ଡୋନେସିଆ। ଇଣ୍ଡୋନେସିଆ ସହିତ ଆସିବ ଇଣ୍ଡ ଇଣ୍ଡୋ କର୍ପାଟ। ଇଣ୍ଡ ଇଣ୍ଡୋ କର୍ପାଟ ମାନେ କ'ଣ? ଇଣ୍ଡ ଇଣ୍ଡୋ କର୍ପାଟ ମାନେ Ind for India, Indo for Indonesia, କର୍ପାଟ ମାନେ କୋଅର୍ଡିନେଟେଡ୍ ପେଟ୍ରୋଲିୟମ ଏକ୍ସରସାଇଜ, ଯେଉଁଟାକି ପେଟ୍ରୋଲିଂ କରାଯାଏ। ତ ସିଏ ହେଲା ଇଣ୍ଡ ଇଣ୍ଡିଆ। ତାପରେ ଆସିବ ଗରୁଡ଼ ଶକ୍ତି। କ'ଣ ଆସିବ? ଗରୁଡ଼ ଶକ୍ତି। ଆଉ ଗୋଟେ ଆସିବ ସମୁଦ୍ର ଶକ୍ତି। କ'ଣ ଆସିବ? ସମୁଦ୍ର ଶକ୍ତି। ଇଏ ବି ଏକ୍ସରସାଇଜ ଆମର କାହା ସହିତ କରାଯାଏ? ଇଏ ବି ଆମର କରାଯାଏ ତୁମର ଇଣ୍ଡୋନେସିଆ ସହିତ କରାଯାଏ। ତ ଇଏ କିଛି କିଛିଟା ଏକ୍ସରସାଇଜ ଥିଲା ଯେଉଁଟାକି ଆମର ଆସିବ ଆମର କାହା କାହା ସହିତ? ସମୁଦ୍ର ଶକ୍ତି, ଗରୁଡ଼ ଶକ୍ତି, ଇଣ୍ଡ ଇଣ୍ଡୋ କର୍ପାଟ, ଇଏ ଆସିବ ଆମର ଯେଉଁଟାକି ଇଣ୍ଡୋନେସିଆ ସହିତ। ସେମିତି ମୈତ୍ରୀଟା ଆମେ ଜାଣିଲେ ଥାଇଲାଣ୍ଡ ସହିତ। ଆଉ ତୁମର ଆସିବ ମ୍ୟାଲେସିଆ ସହିତ ଇମ୍ବେକ୍ସ, IMCOR। ଆଉ ଯୁଦ୍ଧ ଅଭ୍ୟାସ ଆଉ ବଜ୍ର ପ୍ରହାର ହେଉଛି ୟୁଏସ୍ଏ ସହିତ। ଆଉ ଗୋଟେ ଯେଉଁଟାକି ମ୍ୟାଲେସିଆ ସହିତ ଆସିବ, ସିଏ ଆସିବ ହରିମଉ ଶକ୍ତି। କ'ଣ ଆସିବ? ହରିମଉ ଶକ୍ତି। ଏଇ ନାଁଟା ଗୋଟେ ମୁଁ ଭୁଲି ଯାଇଥିଲି। ହରିମଉ ଶକ୍ତି ଇଏ ଆମର କାହା ସହିତ ଆସିବ? ଇଏ ବି ଆସିବ ଆମର ମ୍ୟାଲେସିଆ ସହିତ। ତ ଇଏ ଥିଲା କିଛି କିଛିଟା ମିଲିଟାରୀ ଏକ୍ସରସାଇଜ ଯେଉଁଟାକି ତୁମେ ମନେ ରଖିବ। ମିଲିଟାରୀ, ନାଭାଲ ଏସବୁ ଏକ୍ସରସାଇଜ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି ତୁମର, who among the following Pakistani national was awarded Bharat Ratna by the Indian government? Indian government ଦ୍ୱାରା, ଭାରତ ସରକାର ଦ୍ୱାରା ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ କ'ଣ ହେଲା? ହାଇଏଷ୍ଟ, ଭାରତ ସରକାରଙ୍କର ହାଇଏଷ୍ଟ ସିଭିଲିଆନ ଅନର ହେଉଛି ଆମର କ'ଣ? ହାଇଏଷ୍ଟ ସିଭିଲିଆନ ଅନର ଇଏ ହେଉଛି ଆମର ଭାରତ ରତ୍ନ। ଇଏ ହେଉଛି ଆମର କ'ଣ? ଭାରତ ରତ୍ନ। ତ ଇଏ ଭାରତର ଲୋକମାନଙ୍କୁ ଦିଆଯାଏ। ତା ସହିତ ଇଣ୍ଡିଆ ବାହାରେ ବି ଯେଉଁ ଲୋକମାନେ ଭାରତ ପାଇଁ କିଛି ଭଲ କାମ କଲେ କି ଭଲ କିଛି ଲିଡର ଥିଲେ, ତେବେ ବି ତାଙ୍କୁ ଦିଆଯାଏ। କେବଳ ଭାବିବନି ଇଣ୍ଡିଆନ ମାନଙ୍କୁ, ନନ୍ ଇଣ୍ଡିଆନ ମାନଙ୍କୁ ବି ଦିଆଯାଏ। ତ ଏଇଠି କହିଛି, who among the following Pakistani, Pakistani ମାନେ କ'ଣ? ନନ୍ ଇଣ୍ଡିଆନ। କ'ଣ ଆସିବ? ନନ୍ ଇଣ୍ଡିଆନ ବା ଆମେ କ'ଣ କହିପାରିବା? ଫରେନର କହିପାରିବା। ଫରେନର ଯାହାଙ୍କୁ କି ପ୍ରଥମେ ଭାରତ ରତ୍ନ ମିଳିଛି, national was awarded the Bharat Ratna by the Indian government. ତ ଭାରତ ରତ୍ନ ତୁମର ଦେବା ଷ୍ଟାର୍ଟ ହେଲା କେବେ? ଫାଷ୍ଟ ଏଡ଼ିସନ୍ ଆମର ଦିଆହେଇଥିଲା, ଯେଉଁଟାକି ତିନି ଜଣଙ୍କୁ ଭାରତ ରତ୍ନ ଦିଆହେଇଥିଲା, ତିନି ଜଣଙ୍କୁ। ଆଉ ଏଇଟା 1954ରେ ଦିଆଗଲା। ତ ଏଇ ଯେଉଁ ପାକିସ୍ତାନୀ ଲିଡର ବା ପ୍ରଥମ ଫରେନର ବା ପ୍ରଥମ ନନ୍ ଇଣ୍ଡିଆନ, ତ କାହାଙ୍କୁ ଦିଆଗଲା? ତିନି ଜଣଙ୍କୁ ମିଳିଥିଲା। ମନେ ରଖିବ, ତିନି ଜଣ ଥିଲେ ଯେଉଁମାନେ ନନ୍ ଇଣ୍ଡିଆନ ଥିଲେ। ଏମାନେ କ'ଣ ଥିଲେ? ନନ୍ ଇଣ୍ଡିଆନ ଥିଲେ, ଯାହାଙ୍କୁ କି ବା ଫରେନର ଥିଲେ, ନନ୍ ଇଣ୍ଡିଆନ ବା ଫରେନର ଥିଲେ, ଯାହାଙ୍କୁ କି କ'ଣ ମିଳିଛି? ଯାହାଙ୍କୁ କି ମିଳିଛି ଆମର ଭାରତ ରତ୍ନ। ତ ସବୁଠୁ ଫାଷ୍ଟରେ ଆସିବେ ମଦର ଟେରେସା। କିଏ ଆସିବେ? ମଦର ଟେରେସା। ମଦର ଟେରେସାଙ୍କୁ 1980ରେ ମିଳିଥିଲା। କିନ୍ତୁ ମନେ ରଖିବ, ଇଏ ମଦର ଟେରେସା କ'ଣ କରିଥିଲେ? ଇଣ୍ଡିଆର ସିଟିଜେନସିପ୍, ନାଗରିକତା ନେଇଯାଇଥିଲେ ନେଚୁରାଲାଇଜେସନ୍ ପ୍ରୋସେସ୍ରେ। ତ ଆଙ୍କୁ ଫରେନର ବୋଲି ଧରିବା ନାହିଁ। କ'ଣ ପାଇଁ ନା ଇଏ ଇଣ୍ଡିଆର ସିଟିଜେନସିପ୍ ନେଇଯାଇଥିଲେ। ତାପରେ ସେକେଣ୍ଡରେ ଯିଏ ଆସିବେ, ସିଏ ଆସିବେ ଖାନ ଅବଦୁଲ ଗଫର ଖାନ। କିଏ ଆସିବେ? ଖାନ ଅବଦୁଲ ଗଫର ଖାନ। ଇଏ କେଉଁ ଜାଗାର ଥିଲେ? ଇଏ ଆମର ପାକିସ୍ତାନର ଥିଲେ। ମଦର ଟେରେସା ୟୁରୋପର ଥିଲେ, ମ୍ୟାସେଡୋନିଆର। ଇଏ କେଉଁଥିର ଥିଲେ? ଇଏ ଆମର ପାକିସ୍ତାନର ଥିଲେ, ଯାହାଙ୍କୁ କି ମିଳିଥିଲା 1987ରେ। ତ ପ୍ରଥମ ପାକିସ୍ତାନୀ କିଏ ଥିଲେ? ଆନ୍ସର ହେବ ଖାନ ଅବଦୁଲ ଗଫର ଖାନ, ଯାହାଙ୍କୁ ସୀମାନ୍ତ ଗାନ୍ଧୀ କ'ଣ କୁହାଯାଏ? ଫ୍ରଣ୍ଟିୟର ଗାନ୍ଧୀ, ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। ତାଙ୍କୁ ମିଳିଥିଲା। ଇଏ ଥିଲେ ସେକେଣ୍ଡ। ଆଉ ଥାର୍ଡ଼ରେ ଆମର କାହାକୁ ମିଳିଥିଲା? ଥାର୍ଡ଼ରେ ମିଳିଥିଲା ନେଲସନ୍ ମ୍ୟାଣ୍ଡେଲା। ନେଲସନ୍ ମ୍ୟାଣ୍ଡେଲା ଯିଏକି ଆମର କେଉଁଥିର ଥିଲେ? ଫର୍ମର ପ୍ରେସିଡେଣ୍ଟ। କ'ଣ ଥିଲେ? Former president of South Africa, president of South Africa. ତ ତାଙ୍କୁ ମିଳିଥିଲା। ଆଙ୍କୁ କେବେ ମିଳିଥିଲା? 1990ରେ ମିଳିଥିଲା। ତ ଏଇ ତିନିଟାକୁ ମନେ ରଖିଥିବ, 1980, 1987 ଆଉ 1990। ତ ଇଏ ଥିଲେ ତୁମର ଫାଷ୍ଟ ପାକିସ୍ତାନୀ ଯାହାଙ୍କୁ ବି ମିଳିଥିଲା। ତାଙ୍କୁ ବଚ୍ଚା ଖାନ, ବାଦଶାହ ଖାନ ବା ଖାନ ଅବଦୁଲ ଗଫର ଖାନ ବୋଲି କୁହାଯାଏ। ପିଲାମାନେ, ଏଇ ଜାଗାରେ ତୁମମାନଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା କି ଖାନ ଅବଦୁଲ ଗଫର ଖାନ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ମୁଁ ସେଇଟା ଆଗରୁ ବି ପଢ଼େଇଛି, ଗୋଟେ କଲର୍ ମୁଭମେଣ୍ଟ, ଯେଉଁଟାକି ଗୋଟେ ଜିନିଷକୁ ରିପ୍ରେଜେଣ୍ଟ କରୁଥିଲା। ତ ସେଇ ମୁଭମେଣ୍ଟର ନାଁ କ'ଣ ଥିଲା, ସେଇଟା ଖାଲି ଟିକେ କମେଣ୍ଟ ସେକ୍ସନରେ ବତେଇବ। ଲିଆକତ ଅଲି ଖାନ କିଏ ଥିଲେ? First Prime Minister of Pakistan, first PM of Pakistan ଥିଲେ। ମହମ୍ମଦ ଅଲି ଜିନା କିଏ ଥିଲେ? Founder of Pakistan.
ଇଏ କ'ଣ କରିଥିଲେ? ପାକିସ୍ତାନକୁ ଫାଉଣ୍ଡ କରିଥିଲେ। ତା ସହିତ and first Governor General of Pakistan, ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ପାକିସ୍ତାନର। ମହମ୍ମଦ ଇକବାଲ କିଏ ଥିଲେ? ଇଏ ଜଣେ ପୋଏଟ୍ ଥିଲେ, ଇଏ ଜଣେ କବି ଥିଲେ। ଇଏ କ'ଣ ଲେଖିଥିଲେ? ସାରେ ଜହାନ ସେ ଆଚ୍ଛା, ସାରେ ଜହାନ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। କ'ଣ ଲେଖିଥିଲେ? ସାରେ ଜହାନ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଏଇ ଗୀତଟାକୁ କିଏ ଲେଖିଥିଲେ? ଏଇଟାକୁ ଲେଖିଥିଲେ ଫେମସ୍ ପୋଏଟ୍ ମହମ୍ମଦ ଇକବାଲ। ତ ଏତିକି ଜାଣିପାରିଲ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦିଆହେଇଛି? ଦିଆହେଇଛି neutron was discovered by dash. Neutron କାହା ଦ୍ୱାରା ଡିସ୍କଭର୍ଡ ହେଇଥିଲା? ନ୍ୟୁଟ୍ରନ୍ ଆମର ପଦାର୍ଥରେ କ'ଣ ଥାଏ? ଗୋଟେ ଜିନିଷରେ ଆଟମ୍ ଥାଏ, କ୍ଷୁଦ୍ରତମ କଣିକାକୁ ଆଟମ୍ କୁହାଯାଏ। ଆଟମ୍ ଭିତରେ ଗୋଟେ ପଦାର୍ଥରେ, ଯଦି ମୁଁ କହିବି କିଛି ବି ଗୋଟେ ପଦାର୍ଥ, ଧର କହିଲି ଗୋଟେ ଲୁହାର ଗୋଟେ ଜିନିଷ ହେଲା, ତା ଭିତରେ କ'ଣ ରହିଥିବ? ତାର ଆଟମ୍ ଲୁହା ରହିଥିବ ମେନ୍ ଜିନିଷଟା। ତ ସେଇ ଆଟମ୍ ଭିତରେ ବି ସବ୍ ଆଟମିକ୍ ପାର୍ଟିକିଲ୍ ଥାଏ। କ'ଣ ଥାଏ? ସବ୍ ଆଟମିକ୍ ପାର୍ଟିକିଲ୍। ତ ସବ୍ ଆଟମିକ୍ ପାର୍ଟିକିଲ୍ରେ ଆମର କ'ଣ ଥାଏ? ତିନିଟା ଜିନିଷ ଥାଏ। ଆଟମ୍ ଭିତରେ ବି ସବ୍ ଆଟମ୍ ଥାଏ। ଗୋଟେ ଥାଏ ଇଲେକ୍ଟ୍ରନ୍, ଯେଉଁଟାକି ନେଗେଟିଭ୍ ଚାର୍ଜ ପାର୍ଟିକିଲ୍ ଥାଏ, ନେଗେଟିଭ୍ ଚାର୍ଜ। ସେମିତି ଆସିବ ପ୍ରୋଟୋନ୍। କ'ଣ ଆସିବ? ପ୍ରୋଟୋନ୍, ଯେଉଁଟାକି ପଜିଟିଭ୍ ଚାର୍ଜ ଥାଏ, ପଜିଟିଭ୍ ଚାର୍ଜ ପାର୍ଟିକିଲ୍ ଥାଏ। ଆଉ ଗୋଟେ ଆସିବ ନ୍ୟୁଟ୍ରନ୍। କ'ଣ ଆସିବ? ନ୍ୟୁଟ୍ରନ୍, ଯେଉଁଟାକି ଜିରୋ ଚାର୍ଜ ପାର୍ଟିକିଲ୍ ଥାଏ। ଜିରୋ ଚାର୍ଜ ମାନେ ତାର ଚାର୍ଜ ହିଁ କିଛି ନଥାଏ। ତ ଏଇ ତିନିଟା ଜିନିଷକୁ ନେଇକି ପଦାର୍ଥର ଗୋଟେ ଆଟମ୍ ବନା ହେଇଥାଏ। ତ ଆଟମ୍ରେ କ'ଣ ଥାଏ? ଭିତରେ ଏଇଠି ଆମର ଜିରୋ ଚାର୍ଜ, ପଜିଟିଭ୍ ଚାର୍ଜ, ମାନେ ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ଏମିତି ଥାଏ। ତା ସହିତ ଇଲେକ୍ଟ୍ରନ୍ ଗୁଡ଼ା ନେଗେଟିଭ୍ ଚାର୍ଜ ଏମିତି ବାହାରେ ଏମିତି ବୁଲୁଥାଏ। ଏଇ ନେଗେଟିଭ୍ ଚାର୍ଜ ଗୁଡ଼ା ତା ସାଇଡ଼୍ରେ ଏମିତି ଇଲେକ୍ଟ୍ରନ୍ ଗୁଡ଼ା ବୁଲୁଥାଏ। ଆଉ ମଝିରେ କ'ଣ ଥାଏ? ପଜିଟିଭ୍ ଆଉ ଜିରୋ ଚାର୍ଜ ପାର୍ଟିକିଲ୍ ଥାଏ। ତ ଏଇଗୁଡ଼ାକୁ ମିଶିକି ଏଇ ଦୁଇଟାଙ୍କୁ କ'ଣ କୁହାଯାଏ? ଏଇ ଦୁଇଟାଙ୍କୁ କୁହାଯାଏ ନ୍ୟୁକ୍ଲିଆଇ। ଯେହେତୁ ନ୍ୟୁକ୍ଲିୟସରେ ଥାଆନ୍ତି, ତ ନ୍ୟୁକ୍ଲିଆଇ ବୋଲି କୁହାଯାଏ। ଆଉ ଯେତେବେଳେ ପ୍ରୋଟନ୍ ଆଉ ତୁମର ନ୍ୟୁଟ୍ରନ୍ ନମ୍ବର ଯେଉଁଗୁଡ଼ା ମିଶିଗଲା, ତାକୁ ତୁମର କ'ଣ କୁହାଯାଏ? ପ୍ରୋଟନ୍ ନମ୍ବରକୁ ତୁମର ଆଟମିକ୍ ନମ୍ବର ବୋଲି କୁହାଯାଏ। ଆଉ ପ୍ରୋଟନ୍ ନ୍ୟୁଟ୍ରନ୍ ମିଶିଲେ ତାକୁ ମାସ୍ ନମ୍ବର ବୋଲି ଗୋଟେ ଆଟମ୍ର କୁହାଯାଏ। ତ ଆମର ଯେଉଁ ରହିଲା, ପ୍ରଥମେ ଆସିବେ କି ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ କିଏ ବାହାର କରିଥିଲେ? ଏଇଠି ଆମେ ଟିକେ ଲେଖିଦେବା। ପ୍ରଥମେ ଆସିବେ ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ କିଏ ବାହାର କରିଥିଲେ? ଏଇଟିନ୍ ତୁମର 19 7ରେ, 1897 ନା 1857 ଥିଲା, ଏଇ ଟାଇମ୍ରେ ବାହାର କରିଥିଲେ। ଯେଉଁଟାକି ଆମର କିଏ ବାହାର କରିଥିଲେ? ଇଲେକ୍ଟ୍ରନ୍ ବାହାର କରିଥିଲେ ଜେ ଜେ ଥମସନ୍। କିଏ ବାହାର କରିଥିଲେ? ଜେ ଜେ ଥମସନ୍ ବାହାର କରିଥିଲେ। ତାଙ୍କୁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା, କିନ୍ତୁ ଏଇ ଜିନିଷ ପାଇଁ ମିଳିନଥିଲା। ନେକ୍ସଟ ଆସିବ ପ୍ରୋଟୋନ୍। ପ୍ରୋଟୋନ୍ କିଏ ବାହାର କରିଥିଲେ? ପ୍ରୋଟୋନ୍ ବାହାର କରିଥିଲେ ଯେଉଁଟାକି 1917ରେ ବାହାର କରିଥିଲେ। ଆଉ ଏଇଟାକୁ ବାହାର କରିଥିଲେ ଆର୍ନେଷ୍ଟ ଇ ରଦରଫୋର୍ଡ, ଆର୍ନେଷ୍ଟ ରଦରଫୋର୍ଡ, ଯେଉଁଟାକି ତୁମେ ଜାଣିଥିବ ଗୋଲ୍ଡ ଫଏଲ୍, ସୁନା ପାତିଆ ଏକ୍ସପେରିମେଣ୍ଟ କରିଥିଲେ, ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟ କରିଥିଲେ ଆଉ ବାହାର କରିଥିଲେ। ନେକ୍ସଟ ଆସିବ 1932, ଯେଉଁଟାକି ଆମର ନ୍ୟୁଟ୍ରନ୍ ରହିଲା, ସବୁଠୁ ଲାଷ୍ଟରେ ବାହାରିଥିଲା। ଯେହେତୁ ଚାର୍ଜ କିଛି ନାହିଁ, ତ ଜଣା ପଡ଼ୁନଥିଲା। ଏଟାକୁ କିଏ ବାହାର କରିଥିଲେ? ଜେମ୍ସ ଚାଦୱିକ୍। କିଏ ବାହାର କରିଥିଲେ? ଜେମ୍ସ ଚାଦୱିକ୍ ବାହାର କରିଥିଲେ। ତ ଇଏ ଥିଲା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଏଇ ମସିହାଟା ଟିକେ ଦେଖିବ ମୁଁ ଠିକ୍ଠାକ୍ ଲେଖିଛି କି ନାହିଁ। ତ ଇଏ ଆସିଲା ଜେମ୍ସ ଚାଦୱିକ୍ ବାହାର କରିଥିଲେ। ଆଉ ସେଥିପାଇଁ 1935ରେ ତାଙ୍କୁ କ'ଣ ମିଳିଥିଲା? ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍। କେଉଁଥିରେ? ଫିଜିକ୍ସରେ ନୋବେଲ ପ୍ରାଇଜ୍ ମିଳିଥିଲା। ତ ଜେମ୍ସ ଚାଦୱିକ୍ ବାହାର କରିଥିଲେ। ଏଇଠି ଆନ୍ସର୍ ହେବ ଏଇଟା, ଯିଏ ବାହାର କରିଥିଲେ ନ୍ୟୁଟ୍ରନ୍, ତମର ରଦରଫୋର୍ଡ ବାହାର କରିଥିଲେ ତମର ପ୍ରୋଟୋନ୍, ଆଉ ଜେ ଜେ ଥମସନ୍ ବାହାର କରିଥିଲେ ଇଲେକ୍ଟ୍ରନ୍। ଆଉ ପ୍ରିଷ୍ଟଲି କ'ଣ ବାହାର କରିଥିଲେ? ପ୍ରିଷ୍ଟଲି ବାହାର କରିଥିଲେ ଅକ୍ସିଜେନ୍। କ'ଣ ବାହାର କରିଥିଲେ? ଅକ୍ସିଜେନ୍ ବାହାର କରିଥିଲେ। ଆଶା କରୁଛି ସମସ୍ତଙ୍କୁ ବୁଝିଯାଇଥିବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, which amendment act introduce changes in the preamble, ପ୍ରିଏମ୍ବଲରେ changes କରାହେଇଥିଲା, of the Indian Constitution? କେଉଁ ଏମିତି ଆମେଣ୍ଡମେଣ୍ଟ ଆକ୍ଟ ଥିଲା, ସମ୍ବିଧାନ ସଂଶୋଧନ ଆଇନ ଥିଲା, ଯାହାଦ୍ୱାରା କ'ଣ ହେଇଥିଲା? ପ୍ରିଏମ୍ବଲରେ, ସମ୍ବିଧାନର ଯେଉଁ ସମରି ରହିଲା ପ୍ରିଏମ୍ବଲ, ସେଇ ଜିନିଷରେ ଚେଞ୍ଜେସ୍ ହେଇଥିଲା। ତ ଏଠି ଆନ୍ସର ହେବ କ'ଣ? ଏଠି ଆନ୍ସର ହେବ ଆମର 42nd Constitutional Amendment Act, 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଆମର କ'ଣ ହେଇଥିଲା, ଯେଉଁଟାକି 1976ରେ ଆସିଲା। ଆ ଦ୍ୱାରା କ'ଣ ହେଇଥିଲା? ଆମର ଏଇ ଆମେଣ୍ଡମେଣ୍ଟ ଦ୍ୱାରା ପ୍ରିଏମ୍ବଲରେ ଚେଞ୍ଜେସ୍ ହେଇଥିଲା। ପ୍ରିଏମ୍ବଲ ମାନେ କ'ଣ? ପ୍ରସ୍ତାବନା। ପ୍ରସ୍ତାବନା, ସମ୍ବିଧାନର ଯେଉଁ ପ୍ରଥମ ପେଜ୍, ସମ୍ବିଧାନର ଯେଉଁ ସମରି, ତାକୁ ପ୍ରିଏମ୍ବଲ ବୋଲି କୁହାଯାଏ। ତ ସେ ପ୍ରିଏମ୍ବଲରେ ଚେଞ୍ଜେସ୍ କେବେ ବି ହୁଏ ନାହିଁ, କିନ୍ତୁ ଥରେ ହେଇଥିଲା, ଓନ୍ଲି ୱାନ୍ସ, ଥରେ ମାତ୍ର ସମ୍ବିଧାନରେ ଚେଞ୍ଜ ହେଇଥିଲା, ଯେଉଁଟାକି ପ୍ରିଏମ୍ବଲରେ ଚେଞ୍ଜ ହେଇଥିଲା। ତ ସେଇଟା ଥରେ ଆମର କେବେ ହେଇଥିଲା? 42nd Constitutional Amendment Act 1976ରେ ପ୍ରିଏମ୍ବଲରେ କ'ଣ ହେଇଥିଲା? ଚେଞ୍ଜେସ୍ ହେଇଥିଲା। ତ ପ୍ରିଏମ୍ବଲରେ କ'ଣ ହେଇଥିଲା? ପ୍ରିଏମ୍ବଲରେ ଗୋଟେ ଲାଇନ୍ ଲେଖା ହେଇଥିଲା।
Sovereign socialist secular democratic republic, democratic republic. ତ ଏଇ ଯେଉଁ ଲାଇନଟା ତୁମେ ଦେଖୁଛ, ଏଇଟା ବର୍ତ୍ତମାନ ତୁମକୁ ସମ୍ବିଧାନରେ ଦେଖିବା ପାଇଁ ମିଳୁଥିବ, କିନ୍ତୁ ପୂର୍ବରୁ ଏଇ ଲାଇନଟା ନଥିଲା। କ'ଣ ନଥିଲା? ଏଇ ଦୁଇଟା ୱାର୍ଡ଼ ନଥିଲା। ଏଇ ଦୁଇଟା ୱାର୍ଡ଼ ନଥିଲା। ପୂର୍ବରୁ କ'ଣ ଥିଲା? ସୋଭରେନ୍ ଡେମୋକ୍ରେଟିକ୍ ରିପବ୍ଲିକ୍। ଇଣ୍ଡିଆ ହେଉଛି ଗୋଟେ କ'ଣ? ସୋଭରେନ୍, ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର, ଏଇଟା କୁହାହେଉଥିଲା। କିନ୍ତୁ ବର୍ତ୍ତମାନ ସୋସିଆଲିଷ୍ଟ ଆଉ ସେକ୍ୟୁଲାର ୱାର୍ଡ଼ ଏଡ୍ କରାଗଲା। ତ ଏଇ କୋଶ୍ଚିନ୍ଟାକୁ ତୁମକୁ ଏମିତି ବି ପଚାରି ପାରିବ କି କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଦୁଇଟା ୱାର୍ଡ଼ ସୋସିଆଲିଷ୍ଟ ଆଉ ସେକ୍ୟୁଲାର ତୁମର ପ୍ରିଏମ୍ବଲରେ ଏଡ୍ ହେଇଥିଲା? ତ ଆନ୍ସର ହେବ 42nd Constitutional Amendment Act, 42ତମ ସମ୍ବିଧାନ ସଂଶୋଧନ ଆଇନ, 42ତମ ସମ୍ବିଧାନ ସଂଶୋଧନ ଆଇନ 1976, ସଂଶୋଧନ ଆଇନ 1976। ୟା ଦ୍ୱାରା କ'ଣ ହେଇଥିଲା? ଆମର ଏଇ ଦୁଇଟା ୱାର୍ଡ଼ ୟୁଜ୍ ହେଇଥିଲା। ତା ସହିତ ଆଉ ଗୋଟେ ୱାର୍ଡ଼ ଏଡ୍ ହେଇଥିଲା, ସେଟା ହେଉଛି ଆମର କ'ଣ? ୟୁନିଟି ଅଫ୍ ଇଣ୍ଡିଆ ଲେଖା ହେଇଥିଲା। ଆଗରୁ କ'ଣ ଲେଖା ହେଇଥିଲା? ୟୁନିଟି ଅଫ୍ ଇଣ୍ଡିଆ ଲେଖା ହେଇଥିଲା। କିନ୍ତୁ ସେଟାକୁ ଚେଞ୍ଜ କରିକି କ'ଣ ଲେଖାଗଲା? Unity and integrity of India. କ'ଣ ଲେଖାଗଲା? Unity and integrity of India. ତ ଦେଖ, ତିନିଟା ୱାର୍ଡ଼ ୟୁଜ୍ ହେଲା। ପ୍ରଥମତଃ ଆସିଲା ଆମର ଇଣ୍ଟିଗ୍ରିଟି, ଯେଉଁଟା ୟୁନିଟି ଅଫ୍ ଇଣ୍ଡିଆ, ସେଟା ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି। ତ ଇଏ ଗୋଟେ ୱାର୍ଡ଼ ୟୁଜ୍ ହେଲା। ଆଉ ଏଇ ଯେଉଁ ପୁରା ଲାଇନ୍ରେ ଦୁଇଟା ୱାର୍ଡ଼ ଏଡ୍ ହେଲା, ଯେଉଁଟା ହେଲା ସୋସିଆଲିଷ୍ଟ ଆଉ ସେକ୍ୟୁଲାର, ମାନେ ସାମ୍ରାଜ୍ୟବାଦ ଆଉ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଇଣ୍ଟିଗ୍ରିଟି ମାନେ କ'ଣ? ଏକତା। ତ ଏଇ ତିନିଟା ୱାର୍ଡ଼ ଏଡ୍ ହେଲା କାହା ଦ୍ୱାରା? 42ତମ ସମ୍ବିଧାନ ସଂଶୋଧନ ଆଇନ, ଯେଉଁଟାକି ପ୍ରିଏମ୍ବଲରେ ଗୋଟେ ଥର ମାତ୍ର ଚେଞ୍ଜ କରାଗଲା, ତିନିଟା ୱାର୍ଡ଼ ଆଣିକି ଏଡ୍ କରାଗଲା। ଆଉ ଏଇଠି କ'ଣ ହେଇଥିଲା? ଏଇ 42ତମ ସମ୍ବିଧାନ ସଂଶୋଧନ ଆଇନକୁ କ'ଣ କୁହାଯାଏ? ମିନି କନଷ୍ଟିଟ୍ୟୁସନ୍ କୁହାଯାଏ, ଛୋଟ ସମ୍ବିଧାନ ବୋଲି କୁହାଯାଏ। କ'ଣ ପାଇଁ? କ'ଣ ପାଇଁ ନା ଏଇଠି ବହୁତ ସାରା ଚେଞ୍ଜେସ୍ ହେଇଥିଲା। ଆଉ ସେ ବହୁତ ସାରା ଚେଞ୍ଜେସ୍ ଭିତରୁ କ'ଣ ହେଇଥିଲା? ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯେଉଁଟାକି ପାର୍ଟ ନମ୍ବର 4Aରେ ଏଡ୍ ହେଇଥିଲା। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ନୂଆ କରିକି ଏଡ୍ କରାଗଲା, 10ଟା ଡ୍ୟୁଟି କରାହେଇଥିଲା। ତା ସହିତ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଛାଡ଼ିକି ପାର୍ଟ ନମ୍ବର 14ରେ ଯେଉଁ ତୁମର ଅଛି ଟ୍ରିବ୍ୟୁନାଲ୍ସ, ତ ଟ୍ରିବ୍ୟୁନାଲ୍ସ ମାନଙ୍କୁ ବି ଏଡ୍ କରାଗଲା। କାହା ଦ୍ୱାରା? ତୁମର ଏଡ୍ କରାଗଲା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା। ନେକ୍ସଟ ଯଦି ମୁଁ କହିବି ଆଉ କ'ଣ ଚେଞ୍ଜେସ୍ ହେଇଥିଲା, 44 ନମ୍ବର ସମ୍ବିଧାନ ସଂଶୋଧନ ଆଇନରେ ପ୍ରପର୍ଟି, ରାଇଟ୍ ଟୁ ପ୍ରପର୍ଟିଟାକୁ କ'ଣ କରାଗଲା ତମର ଗୋଟେ। ଆଉ ଏଇଟା ମନେ ରଖିଥିବ, 42ତମ ସମ୍ବିଧାନ ସଂଶୋଧନ ଆଇନ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ଆସିଥିଲା। କାହା ଟାଇମ୍ରେ? ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ। ସେଥିପାଇଁ ଏଟାକୁ ଅଲଗାରେ କ'ଣ କୁହାଯାଏ? ଇନ୍ଦିରା କନଷ୍ଟିଟ୍ୟୁସନ୍। ଏ 42ତମ ସମ୍ବିଧାନ ସଂଶୋଧନ ଆଇନ, ଖାଲି ସେ ଆଇନଟାକୁ ଗୋଟେ କନଷ୍ଟିଟ୍ୟୁସନ୍ କୁହାଯାଏ, ତାକୁ କୁହାଯାଏ ମିନି କନଷ୍ଟିଟ୍ୟୁସନ୍। ଆଉ ତାକୁ ଅଲଗାରେ କ'ଣ କୁହାଯାଏ? ତାକୁ କୁହାଯାଏ ଇନ୍ଦିରା କନଷ୍ଟିଟ୍ୟୁସନ୍। ତାପରେ ରାଇଟ୍ ଟୁ ପ୍ରପର୍ଟି, ପ୍ରପର୍ଟିର ଅଧିକାରଟାକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ନେଇକି ଗୋଟେ ଲିଗାଲ ରାଇଟ୍ କରିଦିଆଗଲା। ତ ଏଇଟା ଆମର କାହା ଦ୍ୱାରା ହେଇଥିଲା? 44ତମ ସମ୍ବିଧାନ ସଂଶୋଧନ ଆଇନ 1978 ଦ୍ୱାରା। 61ତମ ସମ୍ବିଧାନ ସଂଶୋଧନ ଆଇନ 1988 ଦ୍ୱାରା କ'ଣ ହେଇଥିଲା? ଭୋଟିଂ ଏଜ୍ ରିଡ୍ୟୁସ୍ ହେଇଥିଲା। ଭୋଟିଂ ଏଜ୍ ଆମର କ'ଣ ହେଇଥିଲା? ରିଡ୍ୟୁସ୍ ହେଇଥିଲା। ଆଉ ଭୋଟିଂ ଏଜ୍ଟା ଆମର ରିଡ୍ୟୁସ୍ ହେଇକି କେତେ ହେଇଥିଲା? 21ରୁ 18 ବର୍ଷ ହେଲା। ଆଗରୁ 21 ବର୍ଷ ଥିଲା, ଏଥର 18 ବର୍ଷରୁ ଭୋଟ ଦେଇପାରିବ। ସେଇଟା 61ତମ ସମ୍ବିଧାନ ସଂଶୋଧନ ଆଇନରେ ହେଇଥିଲା। ଆଉ 52ତମ ସମ୍ବିଧାନ ସଂଶୋଧନ ଆଇନ 1985 ଦ୍ୱାରା କ'ଣ ହେଇଥିଲା? ଆଣ୍ଟି ଡିଫେକ୍ସନ୍ ଲ ଆସିଥିଲା। ଆଣ୍ଟି ଡିଫେକ୍ସନ୍ ଲ, ଯେଉଁଟାକି ଆମର 10 ନମ୍ବର ସେଡ୍ୟୁଲରେ ଅଛି, ଆଣ୍ଟି ଡିଫେକ୍ସନ୍ ଲ, ଦଲ ବଦଲ କାନୁନ, ଦଳ ଯେଉଁ ସୁଇଚ୍ କରୁଛନ୍ତି, ତ ସେଇ ଆଇନଟା ଆସିଥିଲା କାହା ଟାଇମ୍ରେ? ରାଜୀବ ଗାନ୍ଧୀଙ୍କ ଟାଇମ୍ରେ। କାହା ଟାଇମ୍ରେ? ରାଜୀବ ଗାନ୍ଧୀଙ୍କ ଟାଇମ୍ରେ ଆସିଥିଲା। ଆଚ୍ଛା ପିଲାମାନେ, ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ତୁମେ ମୋତେ ଆନ୍ସର୍ ଦେବ କି 44ତମ ସମ୍ବିଧାନ ସଂଶୋଧନ ଆଇନ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? କାହା ଟାଇମ୍ରେ ରାଇଟ୍ ଟୁ ପ୍ରପର୍ଟି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଗୋଟେ ଲିଗାଲ ରାଇଟ୍ ହେଇଥିଲା, ମାନେ ଗୋଟେ ମୌଳିକ ଅଧିକାରରୁ ଗୋଟେ ଆଇନଗତ ଅଧିକାର ହେଇଥିଲା? ଆଉ ଏଇ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏଇଟା ତୁମକୁ ପଚାରେ ଏକ୍ଜାମ୍ରେ, ତ ଏଇଟା ତୁମେ କମେଣ୍ଟ ସେକ୍ସନରେ ବତେଇବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ଇଏ ତ ଆମେଣ୍ଡମେଣ୍ଟ ସବୁ ଗଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚନ୍ ତ ନାହିଁ, ତୁମର ଦିଆହେଇଛି କର୍ତ୍ତବ୍ୟ ବ୍ୟାଚ୍। ତ ଯେଉଁ ଯେଉଁ ପିଲାମାନେ କର୍ତ୍ତବ୍ୟ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ବି ଗୋଲ୍ଡେନ୍ ଅପରଚ୍ୟୁନିଟି। ତ ଇଏ ହେଉଛି ଆମର SIRIର କମ୍ବୋ ବ୍ୟାଚ୍, ଯେଉଁଥିରେ କି ତୁମକୁ ଡିଟେଲ୍ ପଢ଼ାଯାଉଛି history, polity, geography, math, science, ମାନେ ସାଇନ୍ସ ତ ନାହିଁ, କମ୍ପ୍ୟୁଟର ହେଲା, ଓଡ଼ିଆ ହେଲା, ଇଂଲିଶ ହେଲା, ରିଜନିଂ ହେଲା, ସବୁ ପଢ଼ାଯାଉଛି। ତ ସେଇଟା ଆମର ଆଗରୁ 1299 ଥିଲା। ତୁମେ ଏବେ କ'ଣ କରିବ? ରଥ 500 କୋଡ଼୍ ୟୁଜ୍ କରିବ, ଯାହାଦ୍ୱାରା ସେ ପ୍ରାଇସ୍ଟା କମିକି କ'ଣ ହେବ? 1300ରୁ 500 କମିଲେ 800, ମାନେ 799ରେ ତୁମକୁ ଏଇ ଏବେ ପ୍ରାଇସ୍ଟା ମିଳିଯିବ। ତ ଏଇଟା ଆଗରୁ ଯେଉଁଟା ଆମେ ଦେଖିଥିଲେ, ସେଇଟାକୁ ଟିକେ ତୁମେ ଦେଖିଦେବ। ତ ଏଇଟା କମ୍ବୋ ବେଚ୍କୁ ତୁମେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। କାଲି ପାଇଁ ୱେଟ୍ କରିକି ଥାଅ, ସବୁକିଛି ପ୍ରୋସେସ୍ କରିଦେଇଥାଅ, ଖାଲି ପେମେଣ୍ଟଟା ବାକି ଥାଉ, ଯେଉଁଟାକି କାଲି ଦେବ। ତ ଇଏ ଆମର ପ୍ରାଇସ୍, ଯେଉଁଟାକି ଏବେ ତୁମର ଅଫର୍ କମିଛି ତୁମମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which one of the following rivers crosses the equator twice? Equator, ବିଷୁବ ରେଖା। ତ ବିଷୁବ ରେଖାକୁ ଦୁଇଥର କ୍ରସ୍ କରିଥିବା ରିଭରର ନାଁ କ'ଣ? ତ ଇଏ ଯଦି ସପୋଜ ଆମର ଗ୍ଲୋବ୍ ହେଲା, ଗ୍ଲୋବ୍ରେ ଆମର ତିନିଟା ଲାଇନ୍ ଅଛି। କ'ଣ ଅଛି? ତିନିଟା ଲାଇନ୍ ଅଛି। ପ୍ରଥମେ ଏଇ ଯେଉଁ ମଝିରେ ଅଛି, ମଝି ତ ହେଲାନି, ହଉ କିଛି କଥା ନାହିଁ। ତ ଇକ୍ୱେଟର, ଇକ୍ୱେଟର ମାନେ ବିଷୁବ ରେଖା, ଯେଉଁଟାକି 0 ଡିଗ୍ରୀରେ ଅଛି। ତାପରେ ଆସିବ ଏଇଟା 23.5 ଡିଗ୍ରୀ, 23.5 ଡିଗ୍ରୀ, ଯେଉଁଟାକି ନର୍ଥରେ ଅଛି। ଇଏ ଆମର ଆସିବ କ'ଣ? Tropic of Cancer, Tropic of Cancer, କର୍କଟ ରେଖା। ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ ଇଏ ଆସିବ ଆମର କ'ଣ? କର୍କଟ ରେଖା, କର୍କଟ ରେଖା, ଯେଉଁଟାକି ଇଣ୍ଡିଆ ଦେଇକି ଯାଇଛି। ନେକ୍ସଟ ଆସିବ 23.5 ଡିଗ୍ରୀ, 23.5 ଡିଗ୍ରୀ ସାଉଥ, ଯେଉଁଟାକି ଆସିବ ମକର ରେଖା। କ'ଣ ଆସିବ? ମକର ରେଖା। କ'ଣ ଆସିବ? ମକର ରେଖା ବା ଆସିବ Tropic of Capricorn, Tropic of Capricorn। ତ ଏଇଠି ଆମର କ'ଣ କହିଛି? ଏଇ ଯେଉଁ ରେଖା ଗୁଡ଼ା ସବୁ ରହିଲା, ଏଇ ରେଖା ଭିତରୁ ତୁମର କହିଛି ଇକ୍ୱେଟରକୁ ଦୁଇଥର ଏମିତି କେଉଁ ନଦୀ ଅଛି ଯେଉଁଟାକୁ କ୍ରସ୍ କରିଛି, ଇକ୍ୱେଟରକୁ ଦୁଇଥର କ୍ରସ୍ କରିଛି ବା କଟ୍ସ କରିଛି, କାଟିଛି। ଇକ୍ୱେଟରକୁ କାଟିଛି ମାନେ କ'ଣ? ଏଇଟା ତ ଇମାଜିନାରୀ ଲାଇନ୍। ମ୍ୟାପ୍ରେ ଯଦି ଦେଖିବ, ଗୋଟେ ରିଭରଟେ ଏମିତି ଥରେ ଯାଇଥିବ, ପୁଣି ଏମିତି ଥରେ ଆସିଥିବ। ଥରେ ଏଠି କାଟିଲା, ଥରେ ଏଠି ଏଇ ଇକ୍ୱେଟର ଲାଇନ୍କୁ କାଟିଲା। ତ ଏଇଟାକୁ କାଟିବା କୁହାଯାଏ। ତ କେଉଁ ଏମିତି ରିଭର ଅଛି ଯେଉଁଟାକି ଇକ୍ୱେଟରକୁ ଦୁଇଥର କାଟିଛି? ଆନ୍ସର ହେବ କଙ୍ଗୋ। ଆନ୍ସର ହେବ କ'ଣ? Congo river. ଏଇଟା ହେଉଛି ଏସିଆର, ସରି, ଏସିଆ ନୁହଁ, ଆଫ୍ରିକାର। କଙ୍ଗୋ ରିଭର କେଉଁଠି ଅଛି? ଆଫ୍ରିକାରେ। Second largest river in Africa, river in Africa, ଆଫ୍ରିକାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଆଉ ଏଇ କଙ୍ଗୋ ରିଭରର ଅଲଗା ନାଁ କ'ଣ? ତାର ଅଲଗା ନାଁ ହେଉଛି ଜାଇରେ ରିଭର। କଙ୍ଗୋକୁ ଅଲଗାରେ ଜାଇରେ ରିଭର ବୋଲି କୁହାଯାଏ। କଙ୍ଗୋ ନଦୀର ଅବବାହିକା ଶୁଣିଥିବ ତମେ। ତ କଙ୍ଗୋ ନଦୀ ଇଏ ହେଲା ସେକେଣ୍ଡ ଲାର୍ଜେଷ୍ଟ ରିଭର ଆଫ୍ରିକାର ନା ତମର ଯେଉଁଟାକି କ'ଣ କହନ୍ତି, ନାଇଲ୍ ରିଭର ପରେ। ନେକ୍ସଟ ଆସିବ ଜାଇରେ ରିଭର, ହେଉଛି ୟାର ପୁରୁଣା ନାଁ। ଇଏ ଇକ୍ୱେଟରକୁ ଦୁଇଥର କାଟିଛି। ସେମିତି ଯଦି କହିବା ମାହି ରିଭର, ମାହି ରିଭର କ'ଣ କରିଛି? ମାହି ନଦୀ ଆମର ଇଣ୍ଡିଆରେ ଅଛି। ତ ସିଏ କ'ଣ କରିଛି? କ୍ୟାନ୍ସରକୁ, ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର କାଟିଛି। କାହାକୁ ଦୁଇଥର କାଟିଛି? ଟ୍ରପିକ୍ ଅଫ୍ କ୍ୟାନ୍ସରକୁ। ମାହି ରିଭର ଯେଉଁଟାକି ମହାରାଷ୍ଟ୍ର, ସରି, MP, Gujarat ଆଉ ରାଜସ୍ଥାନ ଦେଇକି ଯାଇଛି। କେଉଁଠି ପଡ଼ିଛି? ଆରବିଆନ୍ ସିରେ ପଡ଼ିଛି। ତ ଇଏ ଆସିଲା ଆମର କ'ଣ? ମାହି ରିଭର। ତାପରେ ନେକ୍ସଟ ଆସିବ ଲିମ୍ପୋପୋ ରିଭର। ଇଏ ବି ଆମର କେଉଁଠି ଅଛି? ଇଏ ବି ଆମର ଆଫ୍ରିକାରେ ଅଛି। ଆଉ ଇଏ କାହାକୁ କାଟିଛି? ଇଏ ଆମର କ୍ୟାପ୍ରିକନ୍କୁ ଦୁଇଥର କାଟିଛି। କ'ଣ କରିଛି? କ୍ୟାପ୍ରିକନ୍କୁ ଦୁଇଥର କାଟିଛି। ତ ଇଏ ହେଲା ଆମର କିଛି କିଛିଟା ରିଭର। ତିନିଟା ରିଭର ଆମେ ପଢ଼ିଲେ। କଙ୍ଗୋ ବା ଜାଇରେ ରିଭର ଇକ୍ୱେଟରକୁ ଦୁଇଥର କାଟିଛି, ଏଇଟା ଏକ୍ଜାମରେ ପଚାରି ସାରିଛି ଅଲରେଡ଼ି। ମାହି ରିଭର କ୍ୟାନ୍ସରକୁ ଦୁଇଥର କାଟିଛି ଆଉ ଲିମ୍ପୋପୋ ରିଭର କ'ଣ କରିଛି? କ୍ୟାପ୍ରିକନ୍ ଲାଇନ୍କୁ ଦୁଇଥର କାଟିଛି। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, the method of constitutional amendment. Method, କେଉଁର ମେଥଡ଼? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଏବେ ଯେଉଁ ପଢ଼ିଲେ ଆମେ ସମ୍ବିଧାନ ସଂଶୋଧନ, ସମ୍ବିଧାନରେ ଯେଉଁ ସଂଶୋଧନ କରାଯିବ, ତ ଏଇ ସମ୍ବିଧାନରେ ଯେଉଁ ସଂଶୋଧନ ହେଉଛି, ସେଇ ମେଥଡ଼ଟାକୁ ଆମର କେତେ ନମ୍ବର ଆର୍ଟିକିଲରେ ଆସେ? Is provided in which article? କେତେ ନମ୍ବର ଆର୍ଟିକିଲରେ ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ସମ୍ବିଧାନ ସଂଶୋଧନ ଆସେ? ଆନ୍ସର ହେବ ଆର୍ଟିକିଲ ନମ୍ବର 368। କେତେ ନମ୍ବର? Article number 368। ଏଇଟା କେତେରେ ଅଛି? ପାର୍ଟ ନମ୍ବର 20ରେ ଅଛି। ପାର୍ଟ ନମ୍ବର 20ରେ ଆର୍ଟିକିଲ ନମ୍ବର 368 ଅଛି। ଆଉ ଏଇଟା କେଉଁଠୁ ଅଣା ହେଇଛି? ଏଇଟା ଆମର ବୋରୋ କରିକି କେଉଁଠୁ ଅଣା ହେଇଛି? ସାଉଥ ଆଫ୍ରିକାରୁ। କେଉଁ ଜାଗାରୁ? ସାଉଥ ଆଫ୍ରିକାରୁ ବୋରୋ କରିକି ଅଣାଯାଇଛି। ସାଉଥ ଆଫ୍ରିକାରୁ ବୋରୋ କରିକି ଅଣାହେଇଛି। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ମୋର ମନେ ପଡ଼ିଲା ଏବେ। ଯେଉଁ ଆଗ କ୍ୱେଶ୍ଚିନ୍ଟା ଆମେ ପଢ଼ିଲେ, ସେଇଠି ମୋତେ ଆଉ ଗୋଟେ କ୍ୱେଶ୍ଚିନ୍ର ବି ଆନ୍ସର୍ ଦେବ। ଏମିତି କେଉଁ କଣ୍ଟିନେଣ୍ଟ ବା କଣ୍ଟ୍ରି ଅଛି, ନାଇଁ କଣ୍ଟ୍ରି ନାଇଁ, କଣ୍ଟିନେଣ୍ଟ ଅଛି, ଯେଉଁ କଣ୍ଟିନେଣ୍ଟ ଦେଇକି ତିନିଟା ଯାକ ଲାଇନ୍ କ୍ରସ୍ କରିଛି? ତିନିଟାଙ୍କ ଲାଇନ୍ ମାନେ ଯେମିତିକି ଇକ୍ୱେଟର ହେଲା, ଟ୍ରପିକ୍ ଅଫ୍ କ୍ୟାନ୍ସର ହେଲା, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ହେଲା, ଏଇ ତିନିଟାଙ୍କ ଲାଇନ୍ କେଉଁ କଣ୍ଟିନେଣ୍ଟ ଦେଇକି କ୍ରସ୍ କରିଛି? ଗୋଟେ ହିଁ କଣ୍ଟିନେଣ୍ଟରେ ତିନିଟା ଯାକ ଲାଇନ୍ ଯାଇଥିବ, ତ ସେ କଣ୍ଟିନେଣ୍ଟର ନାଁଟା ଟିକେ କମେଣ୍ଟ ସେକ୍ସନରେ ବତେଇବ। ତ ଏଇଟା ବୋରୋ କେଉଁଠୁ କରାହେଇଛି? ସାଉଥ ଆଫ୍ରିକାରୁ ବୋରୋ କରାହେଇଛି। ପାର୍ଟ ନମ୍ବର 20ରେ ଅଛି, ଆର୍ଟିକଲ ନମ୍ବର 368ରେ ଅଛି। ଆଉ କନଷ୍ଟିଟ୍ୟୁସନରେ ଏମେଣ୍ଡମେଣ୍ଟ, ଏଇ ସଂଶୋଧନଟା କିଏ କରିପାରିବ? ପାୱାର ଅଛି ଆମର କାହା ପାଖରେ? Power of parliament. Power of parliament to amend the constitution. କାହା ପାଖରେ ପାୱାର ଅଛି? ପାର୍ଲିଆମେଣ୍ଟ ପାଖରେ ଅଛି, ଯେଉଁଟାକି ଆର୍ଟିକଲ ନମ୍ବର 368ରେ ଦେଇଛି। ଆଉ କେତେ ମେଜୋରିଟିରେ ତୁମର ଆମେଣ୍ଡମେଣ୍ଟ ହେବ? 2/3 ମେଜୋରିଟି। କେତେରେ ହେବ? 2/3, ଦୁଇ ତୃତୀୟାଂଶ ମେଜୋରିଟି। ତିନି ଭାଗରୁ ଦୁଇ ଭାଗ ଲୋକ ଭୋଟ ଦେଉଥିବା କଥା।
2/3 ମେଜୋରିଟି, ଯେଉଁଟାକୁ ଆମର ସ୍ପେଶାଲ ମେଜୋରିଟି ବୋଲି କୁହାଯାଏ। ଏଇ ମେଜୋରିଟି ଦ୍ୱାରା ଆମେଣ୍ଡମେଣ୍ଟ ହେଇପାରିବ। 110ରେ କ'ଣ ଅଛି? 110ରେ ଅଛି ମନି ବିଲ୍। କ'ଣ ଅଛି? Money bill. କିଏ ଡିସାଇଡ୍ କରେ କି ମନି ବିଲ୍, ଏଇ ବିଲ୍ଟା ମନି ବିଲ୍ କି ନୁହେଁ? ତ ସ୍ପିକର ଡିସାଇଡ୍ କରନ୍ତି କି ଏଇଟା whether it is a money bill or not. ଲୋକସଭାର ସ୍ପିକର ଡିସାଇଡ୍ କରନ୍ତି ମନି ବିଲ୍। 110ରେ ଆସେ। ସେମିତି 280ରେ କ'ଣ ଆସେ? Finance commission. Finance commission, ଯାହାର ହେଡ଼୍କୁ ଆମର କିଏ ଆପଏଣ୍ଟ କରନ୍ତି? ପ୍ରେସିଡେଣ୍ଟ। ତ ଫାଇନାନ୍ସ କମିଶନ ଏବେ କେତେ ନମ୍ବର ଚାଲିଛି? 16 ନମ୍ବର ଫାଇନାନ୍ସ କମିଶନ, 16th number ଚାଲିଛି। ଅରବିନ୍ଦ ପନଗାରିଆ ଅଛନ୍ତି। ନେକ୍ସଟ ଆସିବ ଆର୍ଟିକଲ ନମ୍ବର 324। ଇଏ ଆସିବ କ'ଣ? ଇଏ ଆସିବ ଆମର ଇଲେକ୍ସନ୍ କମିଶନ। ଆର୍ଟିକଲ ନମ୍ବର 324 କାହା ବିଷୟରେ ଦିଆହେଇଛି? ଇଲେକ୍ସନ୍ କମିଶନ ବିଷୟରେ ଦିଆହେଇଛି। ତ ଇଲେକ୍ସନ୍ କମିଶନ ବିଷୟରେ ଆର୍ଟିକଲ ନମ୍ବର 324 ଅଛି। ଇଏ ଥିଲା ଆମର ପଲିଟିର କିଛି କିଛିଟା ଆର୍ଟିକଲ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦିଆହେଇଛି? ଲିଥୋସ୍ଫିୟର କନସିଷ୍ଟ ଅଫ୍। ଆମେ ଶୁଣିଥିଲେ ଆଟମୋସ୍ଫିୟର, ବାୟୋସ୍ଫିୟର, ତାପରେ ହାଇଡ୍ରୋସ୍ଫିୟର। ଏଇ ଲିଥୋସ୍ଫିୟରଟା କ'ଣ? ଲିଥୋ ମାନେ କ'ଣ କି? ଲିଥୋ ମାନେ ହେଉଛି ଷ୍ଟୋନ୍, ପଥର, ଷ୍ଟୋନ୍ ବା ପଥର। ତ ଲିଥୋସ୍ଫିୟର ମାନେ ହେଉଛି ପଥରର ଲେୟାର। ଏଇଟା ହେଉଛି ଗୋଟେ କ'ଣ? ରକି ଲେୟାର, ରିଜିଡ୍ ଆଉ ରକି ଲେୟାର, ପଥୁରିଆ ଗୋଟେ ଲେୟାର, ଯେଉଁଟାକି ଯେଉଁଠି ବହୁତ ପ୍ରକାର ପଥର, ସେଡ଼ିମେଣ୍ଟାରୀ, ମେଟାମର୍ଫିକ୍, ଗ୍ରାନାଇଟ୍, ଇଗ୍ନାଇଟ୍, ଏମିତି ବହୁତ ପ୍ରକାର ତୁମକୁ ରକ୍ ଦେଖିବା ପାଇଁ ମିଳିବ। ତ ଗୋଟେ ରକି ଲେୟାର ପୃଥିବୀର ତଳକୁ ଗଭୀରରେ ଯଦି 60 ମିଟର ମାନେ ତଳକୁ ତୁମେ ଯିବ, ଡେପ୍ଥ ଯିବ, ଉପରେ ଗଲେ ଆଟମୋସ୍ଫିୟର, ତଳକୁ ଆସିବ ଯଦି ପୃଥିବୀରେ, ତେବେ ତୁମକୁ କ'ଣ ମିଳିବ? ଧୀରେ ଧୀରେ ପଥରର ଗୋଟେ ଗୋଟେ ଲେୟାର ମିଳିବ। ଆଉ ସେଇ ପଥରର ଲେୟାରରେ ଆମର ତିନିଟା ଲେୟାର ଥାଏ। ତଳକୁ ଯଦି ଆମେ ଯିବା, ତିନିଟା ଲେୟାରରେ ପ୍ରଥମେ ଆସିବ କୋର୍, ଯେଉଁଟାକି ପୁରା ଭିତରେ ଥାଏ। କୋର୍ ପରେ କ'ଣ ଆସିବ? କୋର୍ ପରେ ଆସିବ ମ୍ୟାଣ୍ଟେଲ୍। ସେକେଣ୍ଡ ଲେୟାରଟା ଥାଏ ମ୍ୟାଣ୍ଟେଲ୍। ତାପରେ ଆସିବ କ୍ରଷ୍ଟ, ବାହାର ଲେୟାର, ଆଉଟର ଲେୟାରଟାକୁ କୁହାଯାଏ କ୍ରଷ୍ଟ। ତ ଏ ମ୍ୟାଣ୍ଟେଲର ଅପର ଲେୟାର, ମ୍ୟାଣ୍ଟେଲର ଉପର ଭାଗ ଆଉ କ୍ରଷ୍ଟ, ଏଇ ଦୁଇଟାକୁ ମିଶିକି ଆମର କ'ଣ ବନା ହୁଏ? ଏଇ ଦୁଇଟାକୁ ମିଶିକି ଆମର ବନା ହୁଏ ଲିଥୋସ୍ଫିୟର। ତ ଦେଇଛି ଦେଖ, crust and upper most solid mantle. Crust ତା ସହିତ ମ୍ୟାଣ୍ଟେଲର ଅପର ଲେୟାର, ଏଇ ଦୁଇଟାଙ୍କ ମିଶିକି କ'ଣ ବନାନ୍ତି? ଲିଥୋସ୍ଫିୟର, ପଥରର ଲେୟାର। ଆଉ ପଥର ଧୀରେ ଧୀରେ ଭାଙ୍ଗିକି କ'ଣ ବନା ହୁଏ? ମୃତ୍ତିକା, ମାନେ ମୃତ୍ତିକା ବନା ହୁଏ, ମାଟି ବନା ହୁଏ। ତ ଏଇ ଲିଥୋସ୍ଫିୟରର ଅପର ଲେୟାରଟାକୁ, ଲିଥୋସ୍ଫିୟର ଉପର ଲେୟାରଟାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ପେଡୋସ୍ଫିୟର। କ'ଣ କୁହାଯାଏ? ପେଡୋସ୍ଫିୟର ବୋଲି କୁହାଯାଏ। ପେଡୋଲୋଜି ମାନେ କ'ଣ? ଷ୍ଟଡି ଅଫ୍ ସଏଲ୍। ତ ପେଡୋସ୍ଫିୟର ବୋଲି କୁହାଯାଏ। ତ ଏଟାକୁ ମନେ ରଖିଥିବ, ଲିଥୋସ୍ଫିୟର ଏଟା ଆମର ମ୍ୟାଣ୍ଟେଲ ଆଉ କ୍ରଷ୍ଟକୁ ନେଇକି ବନା ହେଇଛି। ମ୍ୟାଣ୍ଟେଲ ଉପର ଲେୟାର ଆଉ କ୍ରଷ୍ଟ, ୟାକୁ ନେଇକି ବନା ହେଇଛି। ସେମିତି ଆଟମୋସ୍ଫିୟର, ଯେଉଁଠି ବାୟୁମଣ୍ଡଳ ଥାଏ, ବାୟୁ ଥାଏ, ସେଟା ଆଟମୋସ୍ଫିୟର। ତା ଉପରକୁ ଯିବ ତ ସ୍ପେସ୍, ଯେଉଁଠିକି ବାୟୁ ନଥାଏ। ସେମିତି ହାଇଡ୍ରୋସ୍ଫିୟର ପାଣିର ଏରିଆ। ବାୟୋସ୍ଫିୟର ମାନେ ପାଣି, ମାଟି, ପବନ, ଏନଭାୟରମେଣ୍ଟ ସବୁ ମିଶିକି ଯେଉଁ ଲେୟାର, ସେଟା ହେଲା ବାୟୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the number of union territories in India. Union ଟେରିଟୋରିଜ୍ର number କେତେ? ୟୁନିୟନ ଟେରିଟୋରିଜ୍, UT, ଯେଉଁଟାକୁ କୁହାଯାଏ କ'ଣ? କେନ୍ଦ୍ର ଶାସିତ ଅଞ୍ଚଳ। ତ ଏଇ କେନ୍ଦ୍ର ଶାସିତ ଅଞ୍ଚଳ ଆମର କେତୋଟି ଅଛି ଇଣ୍ଡିଆରେ? କେନ୍ଦ୍ର ଶାସିତ ଅଞ୍ଚଳ ଅଛି ଆମର ଆଠଟା। ଆଗରୁ ନଅଟା, ସାତଟା ଏମିତି କିଛି ଥିଲା। ବର୍ତ୍ତମାନ କେତେଟା ଅଛି? ଆଠଟା। ଆଠଟା ଆମେ ଦେଖିଦେବା କ'ଣ କ'ଣ ଅଛି। ପ୍ରଥମେ ଆସିବ ଦିଲ୍ଲୀ, ଇଣ୍ଡିଆର କ୍ୟାପିଟାଲ। ତାପରେ ଆସିବ ପୁଦୁଚେରୀ, ଯେଉଁଠି ଫ୍ରେଞ୍ଚ ମାନେ ରୁଲ୍ କରୁଥିଲେ। ତାପରେ କ'ଣ ଆସିବ? ଚଣ୍ଡିଗଡ଼, ତୁମର ହରିୟାଣା ଆଉ ପଞ୍ଜାବର କ୍ୟାପିଟାଲ ଚଣ୍ଡିଗଡ଼। ତାପରେ ଆସିବ ଲଦାଖ। ଲଦାଖ ଆଉ ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀର ରାଜ୍ୟକୁ ଭାଗ କରିକି ଦୁଇ ଭାଗରେ କରାଗଲା, ଗୋଟେ ଲଦାଖ ଆଉ ଗୋଟେ ଜମ୍ମୁ କାଶ୍ମୀର। ନେକ୍ସଟ ଆସିବ କ'ଣ? ଦାମନ ଦିଉ ଏଣ୍ଡ ଦାଦରା ନଗର ହାବେଳି। ଦାମନ ଦିଉ ଏଣ୍ଡ ଦାଦରା ଏଣ୍ଡ ନଗର ହାବେଳି। ଦାଦରା ଏଣ୍ଡ ନଗର ହାବେଳି, ଇଏ ହେଲା ଗୋଟେ ଆମର ନଗର ହାବେଳି। ତାପରେ ନେକ୍ସଟ ଆସିବ କ'ଣ? ନେକ୍ସଟ ଆସିବ ଆମର କ'ଣ? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ। ଆଉ ଗୋଟେ କ'ଣ ଆସିବ? ଆଣ୍ଡାମାନ and Nicobar islands. Andaman and Nicobar island, Nicobar islands, Andaman ଆଉ ନିକୋବାର ଦ୍ୱୀପପୁଞ୍ଜ। 1, 2, 3, 4, 5, 6, 7, 8, total କେତେଟା ହେଲା? ଆଠଟା ହେଲା। ଯଦି ମୁଁ କହିବି largest UT, largest union territory, ତ ଆନ୍ସର୍ ହେବ କ'ଣ? ଲଦାଖ। ପିଲାମାନେ କେହି ବି କହିବେନି ଏଠି ଦିଲ୍ଲୀ, ଏଇ ତୁମର ଜମ୍ମୁ କାଶ୍ମୀର ହେବ। ଜମ୍ମୁ କାଶ୍ମୀର ହେବନି। କ'ଣ ପାଇଁ ନା ଯଦି ଯେତେବେଳେ ଡିଭାଇଡ଼ ହେଲା ଜମ୍ମୁ କାଶ୍ମୀର ରାଜ୍ୟ, ଲଦାଖଟା ସବୁଠୁ ବଡ଼ ଏରିଆ ହେଲା, ଜମ୍ମୁ କାଶ୍ମୀରଟା ଛୋଟ ଅଛି। ଆଉ ସ୍ମଲେଷ୍ଟ ୟୁନିୟନ୍ ଟେରିଟୋରି ଯଦି ମୁଁ କହିବି ଏରିଆ ୱାଇଜ୍, ଏଇଟା କ'ଣ ଦେଖିବା ଏରିଆ ୱାଇଜ୍। ତ ଏରିଆ ୱାଇଜ୍ ଲାର୍ଜେଷ୍ଟ UT ହେଲା ଆମର କ'ଣ? ଲଦାଖ। ସ୍ମଲେଷ୍ଟ ହେଲା ଆମର କ'ଣ? ସ୍ମଲେଷ୍ଟ ହେଲା ଲାକ୍ଷାଦ୍ୱୀପ। ସ୍ମଲେଷ୍ଟ ହେଲା କ'ଣ? ଲାକ୍ଷାଦ୍ୱୀପ। ତ ଏଇଟାକୁ ମନେ ରଖିଥିବ।
ନେକ୍ସଟ କ୍ୱେଶ୍ଚନକୁ ଆସିବା। ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରାୟ ପ୍ରେସିଡେଣ୍ଟ ହିଁ ରୁଲ୍ କରିଥାନ୍ତି। ତାଙ୍କ ଲେଫ୍ଟନାଣ୍ଟ ଜେନେରାଲ ଥାଆନ୍ତି, ତା ସହିତ ଆଡମିନିଷ୍ଟ୍ରେଟର ମାନେ ବି ଥାଆନ୍ତି। ନେକ୍ସଟ ଆସିବ, Rourkela Steel Plant was set up with the assistance from, କାହାର ହେଲ୍ପ ଦ୍ୱାରା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକୁ ଆମର RSP ବୋଲି କୁହାଯାଏ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କାହାର ସେଟଅପ୍ ଦ୍ୱାରା ବନା ହେଇଥିଲା? ତ ଆନ୍ସର ହେବ ୱେଷ୍ଟ ଜର୍ମାନୀ। ଜର୍ମାନୀର ହେଲ୍ପ ଦ୍ୱାରା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବନା ହେଇଥିଲା। USSR ହେଲ୍ପରେ କ'ଣ ବନା ହେଇଥିଲା? USSR ହେଲ୍ପରେ ବୋକାରୋ ବନା ହେଇଥିଲା। ବୋକାରୋ ଆଉ ତୁମର ଭିଲାଇ ବନା ହେଇଥିଲା। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ଇଣ୍ଡିଆର ସବୁଠୁ ବଡ଼, ଇଏ ଆମର କେଉଁଠି ଅଛି? ଛତିଶଗଡ଼ରେ ଅଛି। ବୋକାରୋ କେଉଁଠି ଅଛି? ବୋକାରୋ ଆମର ଝାଡ଼ଖଣ୍ଡରେ ଅଛି। ତ ଏଇ ଦୁଇଟାଙ୍କ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ରହିଲା, USSR ହେଲ୍ପରେ ବନା ହେଇଥିଲା, ମାନେ ରଷିଆର ହେଲ୍ପରେ। ୟୁକେର ହେଲ୍ପରେ କ'ଣ ବନା ହେଇଥିଲା? ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ। ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ଆମର ୱେଷ୍ଟ ବେଙ୍ଗଲରେ ଅଛି। ତ ଇଏ ହେଉଛି କିଛି କିଛିଟା ଷ୍ଟିଲ୍ ପ୍ଲାଣ୍ଟ। ଆଉ ଇଏ ଆମର କେବେ ବନା ହେଇଥିଲା? RSP ଆମର ବନା ହେଇଥିଲା 1959ରେ ବନା ହେଇଥିଲା। ଇଏ ହେଉଛି ଫାଷ୍ଟ ଷ୍ଟିଲ୍ ପ୍ଲାଣ୍ଟ, ପ୍ରଥମ ଲୌହ ଇସ୍ପାତ କାରଖାନା, ଯେଉଁଥିରେ କି LD technology use କରାଯାଏ। ଗୋଟେ ନୂଆ ଟେକ୍ନୋଲୋଜି, LD technology use କରାଯାଏ। ଆଉ ଏଠି ତୁମର କ'ଣ କହନ୍ତି, ଗୋଟେ ଟାଇପ୍ର ଷ୍ଟିଲ୍ ୟୁଜ୍ କରାଯାଏ, ମାନେ ସେଇ ଟାଇପ୍ର ଷ୍ଟିଲ୍ ବାହାରେ। ସେ ଷ୍ଟିଲ୍ର ନାଁଟା ଆକ୍ଚୁଆଲି ମୋର ମନେ ପଡ଼ୁନି କିଛି, ସିଲିକନ୍ ଷ୍ଟିଲ୍ କି ଏମିତି ଗୋଟେ କ'ଣ ଥିଲା। ସେଇ ଟାଇପ୍ର ଷ୍ଟିଲ୍ ପ୍ରଡକ୍ସନ୍ କରିବାରେ ପ୍ରଥମ ପ୍ଲାଣ୍ଟ ହେଉଛି RSP। ଇଏ ଆମର କେଉଁଠି ଅଛି? ଆମର ରାଉରକେଲାରେ ଅଛି। କେଉଁ ଜାଗାରେ? ରାଉରକେଲାରେ ଅଛି, ଯେଉଁଟାକି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆମ ନିଜ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆମର ଓଡ଼ିଶାରେ ଅଛି। ତ ଏଇ ଯେଉଁ ଷ୍ଟିଲ୍ ପ୍ଲାଣ୍ଟରେ ଆମର କୋଲ୍, କୋଇଲାର ୟୁଜ୍ କରାଯାଏ। ଏଇଟା ଆମର କେଉଁଠି ଆସେ? ଏଇ କୋଇଲା ଆସେ ଆମର ଝରିଆରୁ। ତା ସହିତ ଯଦି ଆମେ କହିବା ଆଇରନ୍, ଆଇରନ୍ କେଉଁଠୁ ଆସେ? ଆଇରନ୍ ଆମର କେଉଁଝର ଆଉ ମୟୂରଭଞ୍ଜରୁ ଆସେ। କେଉଁଠୁ ଆସେ? କେଉଁଝରରୁ ଆସେ। ସୁନ୍ଦରଗଡ଼ରୁ ବି ଆମର ଆଇରନ୍ ଆସେ। ସୁନ୍ଦରଗଡ଼ରେ ଯେଉଁ ବଣାଇ ରହିଲା, କୋଇଡ଼ା ରହିଲା, ସେଇ ଜାଗାରୁ ଆସେ। ତା ସହିତ ଯଦି ମୁଁ ପାୱାର କହିବି, ଇଲେକ୍ଟ୍ରିସିଟି କେଉଁଠୁ ଆସେ? ଇଲେକ୍ଟ୍ରିସିଟି ଆମର ହୀରାକୁଦରୁ ଆସେ, ହୀରାକୁଦ ବନ୍ଧରୁ। ଆଉ ୱାଟର କେଉଁଠୁ ଆସେ? ୱାଟର ଆମର ଆସେ ଶଙ୍ଖ ଆଉ କୋଏଲରୁ। ଶଙ୍ଖ ଆଉ କୋଏଲ ନଦୀ, ଯେଉଁଟାକି ଆମର ସ୍ପେଶାଲି ଶଙ୍ଖ ନଦୀ ହେଲା, ଏଇ ଦୁଇଟାରୁ ପାଣି ଆସେ। ତ ଇଏ ଥିଲା ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ୱେଷ୍ଟ ଜର୍ମାନୀର ହେଲ୍ପରେ ବନା ହେଇଥିଲା। କେବେ? 1959ରେ ବନା ହେଇଥିଲା। ଆଉ ତାର ପ୍ରଥମ, ଏଇଠି ଗୋଟେ କ୍ୱେଶ୍ଚିନ୍ ରହିଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ରଥମ ବ୍ଲାଷ୍ଟ ଫର୍ନେନ୍ସର ନାଁ କ'ଣ ଥିଲା? ବ୍ଲାଷ୍ଟ ଫର୍ନେନ୍ସର ନାଁ କ'ଣ ଥିଲା? ଗୋଟେ ନାଁ ଦିଆହେଇଥିଲା, ତାର ନାଁ କ'ଣ ଥିଲା? ଏଇଟା ଟିକେ କମେଣ୍ଟ ସେକ୍ସନରେ ବତେଇବ। ତ ଇଏ ହେଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଉ ଯେତିକି ବି ଷ୍ଟିଲ୍ ପ୍ଲାଣ୍ଟ ଅଛି ଇଣ୍ଡିଆରେ, ସବୁ ଷ୍ଟିଲ୍ ପ୍ଲାଣ୍ଟ ତୁମର କାହା ଅଣ୍ଡରରେ ଆସେ? ଇଏ ଆମର ସେଲ୍ ଅଣ୍ଡରରେ ଆସେ। ଗୋଟେ organisation SAIL, Steel Authority of India Limited। ସବୁ ଷ୍ଟିଲ୍ ପ୍ଲାଣ୍ଟ ସେଲ୍ ଅଣ୍ଡରରେ ଆସେ। ସେଥିପାଇଁ ତାଙ୍କର ଏମ୍ପ୍ଲୟି ମାନଙ୍କୁ କ'ଣ କୁହାଯାଏ? ସେଲ୍ର ଏମ୍ପ୍ଲୟି ବୋଲି କୁହାଯାଏ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, In which year was the state Jharkhand formed? Jharkhand କେବେ ବନା ହେଇଥିଲା? ଝାଡ଼ଖଣ୍ଡ ତ ରିସେଣ୍ଟଲି ବନା ହେଇଛି, ଯେଉଁଟାକି 2000 ମସିହାରେ। ତମେ ଜାଣିଥିବ ଝାଡ଼ଖଣ୍ଡ କାହାଠୁ ସେପାରେଟ୍ ହେଇକି ବନା ହେଇଥିଲା? ସେପାରେଟେଡ୍ ଫ୍ରମ୍, କାହାଠୁ ସେପାରେଟେଡ୍ ହେଇକି ବନା ହେଇଥିଲା? ଇଏ ଆମର ବନା ହେଇଥିଲା ବିହାରରୁ। ବିହାରରୁ ସେପାରେଟ୍ ହେଇକି ଆମର କ'ଣ ବନା ହେଇଥିଲା? ଝାଡ଼ଖଣ୍ଡ ବନା ହେଇଥିଲା। ଆଉ ଝାଡ଼ଖଣ୍ଡ ଆମର କେବେ ବନା ହେଇଥିଲା? ଇଏ ଆମର ବନା ହେଇଥିଲା 15th of November, 15th of November 2000ରେ। ଏଇ ଦିନ, ସରି, 2002 ନୁହେଁ, 2000 ମସିହାରେ ବନା ହେଇଥିଲା। ତ ଏଇଟା ଯେଉଁ ବନାଗଲା, ଏଇଟା ଗୋଟେ ନୂଆ ରାଜ୍ୟ ଥିଲା ଝାଡ଼ଖଣ୍ଡଟା, ବିହାରରୁ ସେପାରେଟ୍ ହେଇକି ବନାଗଲା। 15th ନଭେମ୍ବରଟା କ'ଣ? 15 ନଭେମ୍ବର ହେଉଛି ବିର୍ସା ମୁଣ୍ଡାଙ୍କର ବର୍ଥଡେ। ସେଥିପାଇଁ 15 ନଭେମ୍ବରକୁ କ'ଣ କରାଗଲା? ବିର୍ସା ମୁଣ୍ଡାଙ୍କର ବର୍ଥଡେ। ସେଥିପାଇଁ 15 ନଭେମ୍ବରକୁ ତାଙ୍କର ଷ୍ଟେଟହୁଡ଼ ଡେ ହିସାବରେ ପାଳନ କରାଯାଏ। ଆଉ 15 ନଭେମ୍ବରକୁ ଅଲଗାରେ କ'ଣ କୁହାଯାଏ? ଓର୍ରେ ନରେନ୍ଦ୍ର ମୋଦି ଆସିକି ତାର ନାଁ ଚେଞ୍ଜ କରିଦେଲେ। ବିର୍ସା ମୁଣ୍ଡା ଜୟନ୍ତୀ ଜାଗାରେ ତାକୁ ସେଲିବ୍ରେଟ୍ କରାଗଲା ଜନଜାତୀୟ ଗୌରବ ଦିବସ। ଜନଜାତୀୟ ଗୌରବ ଦିବସ ହିସାବରେ ସେଲିବ୍ରେଟ୍ କରାଯାଉଛି ବର୍ତ୍ତମାନ ଏଇ ଦିବସଟାକୁ। ତ ବିର୍ସା ମୁଣ୍ଡା, ଯିଏକି ଜନ୍ମ ହୋଇଥିଲେ 15th of November 1875ରେ, ଯେଉଁଟାକି ଆମର କେଉଁଠି ଜନ୍ମ ହୋଇଥିଲେ? ଖୁଣ୍ଟି, ଝାଡ଼ଖଣ୍ଡରେ। କେଉଁଠି ଜନ୍ମ ହୋଇଥିଲେ? ଖୁଣ୍ଟି, ଝାଡ଼ଖଣ୍ଡରେ ଜନ୍ମ ହେଇଥିଲେ। କିଏ? ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା, ଯାହାଙ୍କୁ ଧରତୀ ବାବା ବୋଲି କୁହାଯାଏ, କାରଣ ଝାଡ଼ଖଣ୍ଡର ପିତା ହେଉଛନ୍ତି ଆମର କିଏ? ଝାଡ଼ଖଣ୍ଡର ପିତା ହେଉଛନ୍ତି ଆମର ବିର୍ସା ମୁଣ୍ଡା, ଯିଏକି ଜଣେ ମୁଣ୍ଡା ସମ୍ପ୍ରଦାୟର ଥିଲେ ଇଏ। ନେକ୍ସଟ ଆସିବ, ଯଦି ମୁଁ କହିବି 2000 ମସିହାରେ ଆଉ କ'ଣ ବନା ହେଇଥିଲା? ଉତ୍ତରପ୍ରଦେଶରୁ ସେପାରେଟ୍ ହେଇକି ଉତ୍ତରାଖଣ୍ଡ ବନା ହେଇଥିଲା। କ'ଣ ବନା ହେଇଥିଲା? ଉତ୍ତରାଖଣ୍ଡ ବନା ହେଇଥିଲା, ଯାହାକୁ ପୂର୍ବରୁ ଉତ୍ତରାଞ୍ଚଳ ବୋଲି କୁହାହେଉଥିଲା। କ'ଣ କୁହାହେଉଥିଲା? ଉତ୍ତରାଞ୍ଚଳ। ଉତ୍ତରାଞ୍ଚଳ କୁହାହେଉଥିଲା। ପରେ ପରେ ତାର ନାଁଟା ଉତ୍ତରାଖଣ୍ଡ ହେଲା। ଇଏ କେବେ ବନା ହେଇଥିଲା? ୟୁପିରୁ ସେପାରେଟ୍ ହେଇକି ଉତ୍ତରାଖଣ୍ଡ। ତ ଇଏ ବନା ହେଇଥିଲା 9th of November 2000 ମସିହାରେ। ସେମିତି 2000 ମସିହାରେ ଆଉ କ'ଣ ବନା ହେଇଥିଲା?
ଏମପିରୁ ସେପାରେଟ୍ ହେଇକି କ'ଣ ବନା ହେଇଥିଲା? ଛତିଶଗଡ଼ ବନା ହେଇଥିଲା, ଯେଉଁଟାକି 1 ଅଫ୍ ନଭେମ୍ବର 2000 ମସିହାରେ ବନା ହେଇଥିଲା। ତ ଇଏ ବି ଗୋଟେ ଥିଲା। ଆଉ ଯଦି ଲେଟେଷ୍ଟ କହିବା, ଲେଟେଷ୍ଟ 2014ରେ ଆନ୍ଧ୍ରପ୍ରଦେଶରୁ ସେପାରେଟ୍ ହେଇକି କ'ଣ ବନା ହେଇଛି? ତେଲେଙ୍ଗାନା ବନା ହେଇଛି। କ'ଣ ବନା ହେଇଛି? ତେଲେଙ୍ଗାନା ବନା ହେଇଛି। ଏତିକି ବୁଝିପାରିଲ? ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ ଆଉ କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ। ଯଦି ତୁମକୁ ବହୁତ ସାରା ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି, ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ପିଲାମାନଙ୍କ ଭିତରେ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the head office of the National Bank for Agriculture and Rural Development, NABARD, is located in। କେତେ ଟାଇମ୍ ହେଇଛି? 3ଟା 51। ଓ, 4ଟା ବାଜିବ। ହଉ, ନେକ୍ସଟ ଦେଇଛି, the head office of the National Bank for Agriculture and Rural Development is located in। ନାବାର୍ଡ଼ର headquarter, ନାବାର୍ଡ଼ର full form କ'ଣ? ଦେଖ, ଏଇଠି ଦିଆହେଇଛି National Bank for Agriculture and Rural Development। ତ ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ମୁମ୍ବାଇ। ମୁମ୍ବାଇ ମହାରାଷ୍ଟ୍ରରେ ଆମର କାହାର ହେଡ଼କ୍ୱାର୍ଟର ଅଛି? ନାବାର୍ଡ଼ର ହେଡ଼କ୍ୱାର୍ଟର ଅଛି। ଆମେ ହେଡ଼କ୍ୱାର୍ଟରରେ ପଢ଼ିଥିଲେ ମୁମ୍ବାଇରେ କାହାର କାହାର ହେଡ଼କ୍ୱାର୍ଟର ଅଛି। ଏଇ କୋଶ୍ଚିନ୍ଟା ବି ତମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ। ଯେତେବେଳେ ଆମେ ସାଇ ପଢ଼ିଥିଲେ, ସେତେବେଳେ ପଢ଼ିଥିଲେ ମୁମ୍ବାଇରେ କାହାର କାହାର ହେଡ଼କ୍ୱାର୍ଟର ଅଛି। ବିସିସିଆଇ ପଢ଼ିଥିଲେ, ଏଲ୍ଆଇସି ପଢ଼ିଥିଲେ, ଆରବିଆଇ ପଢ଼ିଥିଲେ, ଏବେ ପଢ଼ିଲେ ନାବାର୍ଡ଼। ତ ଏଇ ସବୁର ମ୍ୟାକ୍ସିମମ୍, ଏସ୍ବିଆଇ ହେଲା, ସବୁର ହେଡ଼କ୍ୱାର୍ଟର କେଉଁଠି ଅଛି? ଆମର ମୁମ୍ବାଇ ମହାରାଷ୍ଟ୍ରରେ ଅଛି। ତ ନାବାର୍ଡ଼ କ'ଣ କରେ? ଇଏ ହେଉଛି ଗୋଟେ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍। ଇଏ ହେଉଛି ଗୋଟେ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍। ୟାର କାମ କ'ଣ? ଇଏ କ'ଣ କରେ? ଲୋନ୍ ପ୍ରୋଭାଇଡ଼ କରେ। ଆଉ ଇଏ କାହାର ଡେଭଲପମେଣ୍ଟ ପାଇଁ କାମ କରେ? ଏଗ୍ରିକଲଚରର ଡେଭଲପମେଣ୍ଟ ପାଇଁ, ତା ସହିତ ରୁରାଲ ଡେଭଲପମେଣ୍ଟ ପାଇଁ। ଗ୍ରାମ୍ୟ ସ୍ତରରେ ଲୋନ୍ ଦେବା, ତାଙ୍କୁ ରୁରାଲ ଏଗ୍ରିକଲଚର କ୍ଷେତ୍ରରେ ସାହାଯ୍ୟ କରିବା, ତାଙ୍କ ପାଇଁ ବ୍ୟାଙ୍କିଂ ସେବା ପ୍ରଦାନ କରିବା, ଏଇସବୁ କାମ କରେ କିଏ? ଯେଉଁଟାକି 1981 ନାବାର୍ଡ଼ ଆକ୍ଟ ଦ୍ୱାରା ବନା ହେଇଥିଲା। କେବେ ଆସିଥିଲା ନାବାର୍ଡ଼? ନାବାର୍ଡ଼ ଆକ୍ଟ 1981 ଆସିଥିଲା, ତା ଦ୍ୱାରା ହିଁ ନାବାର୍ଡ଼ ବନା ହେଇଥିଲା, ଯେଉଁଟାକି fully government organisation। Fully government organisation। ଏଇଟା କାହାର ଅର୍ଗାନାଇଜେସନ୍? ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ତାକୁ ଫୁଲି ଅଧିକାର କରିଦେଇଛି, ଯେଉଁଟାକି ଆମର ବନା ହେଇଥିଲା। ଇଏ ଆମର କେବେ ବନା ହେଇଥିଲା? ସରି, ଇଏ ଆମର କେବେ ବନା ହେଇଥିଲା? 12 ଜୁଲାଇ କିଛି ସମଥିଙ୍ଗ ହେଇଥିଲା। ତାର ମସିହା ମୋତେ ମନେ ପଡ଼ୁନି, ମସିହା ଇମ୍ପୋର୍ଟାଣ୍ଟ ବି ନାହିଁ। ତ ଏଇଟା ଆମର ବନା ହେଇଥିଲା, ଯେଉଁଟାକି ଫୁଲି ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଗାନାଇଜେସନ୍। ତ ଏଇଟାକୁ ଟିକେ ମନେ ରଖିବ, ନାବାର୍ଡ଼ ଆମର କେବେ ବନା ହେଇଥିଲା। ତାପରେ ନେକ୍ସଟ ଆସିବ, ହେଡ଼କ୍ୱାର୍ଟର ତ ଗଲା ନାବାର୍ଡ଼, ଯାହାର କି 31ଟା ଟୋଟାଲ ରିଜନାଲ୍ ଅଫିସ୍ ଅଛି। କେତେଟା ଅଛି? 31ଟା ରିଜନାଲ୍ ଅଫିସ୍ ଅଛି। ଏଇଟାକୁ ବି ଟିକେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନାବାର୍ଡ଼ ପରେ ଆସିବା ଆମର କ'ଣ? 20 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆମର ଦିଆହେଇଛି ବ୍ଲୁ ରିଭଲ୍ୟୁସନ୍। ଇକୋନୋମିକ୍ସର ଗୋଟେ କ୍ୱେଶ୍ଚିନ୍ କଲର୍ ରିଭଲ୍ୟୁସନ୍ ସହିତ। ତ ବ୍ଲୁ ରିଭଲ୍ୟୁସନ୍ କାହା ସହିତ ରିଲେଟେଡ୍ ବୋଲି ପଚାରିଛି। ବ୍ଲୁ ରିଭଲ୍ୟୁସନ୍ କାହା ସହିତ ରିଲେଟେଡ୍? ଫିସ୍ ପ୍ରଡକ୍ସନ୍। ଫିସ୍ର କଲର୍ ତ ବ୍ଲୁ ନାହିଁ, କାହାର କଲର୍ ବ୍ଲୁ ଅଛି? ଆକ୍ୱାକଲଚର। କାହାର? ଆକ୍ୱାକଲଚର ସହିତ ରିଲେଟେଡ୍ ହେଉଛି ବ୍ଲୁ ରିଭଲ୍ୟୁସନ୍। ଆକ୍ୱାକଲଚର ମାନେ କ'ଣ? ଏମିତି ଟାଇପ୍ର କଲଚର ଯେଉଁଥିରେ କି ଆକ୍ୱାଟିକ୍ ପ୍ଲାଣ୍ଟ ଆଉ ଏନିମାଲ୍ ମାନଙ୍କର ଚାଷ କରାଯାଏ, ତାକୁ କୁହାଯାଏ ଆକ୍ୱାକଲଚର। ଯେମିତିକି ଏପିକଲଚର ମହୁମାଛିର ଚାଷ, ପିସିକଲଚର ମାଛ ଚାଷ, ସେରିକଲଚର ସିଲ୍କ ଚାଷ। ସେମିତି ଟାଇପ୍ର ଆକ୍ୱାଟିକ୍ ପ୍ଲାଣ୍ଟ ଆଉ ଏନିମାଲ୍ ମାନଙ୍କର ଚାଷକୁ କୁହାଯାଏ ଆକ୍ୱାକଲଚର। ତ ଆକ୍ୱାକଲଚର, ପାଣିର କଲର୍ କେମିତି ଥାଏ? ବ୍ଲୁ ଥାଏ। ତ ଏଇ ଆକ୍ୱାଟିକ୍ ପ୍ଲାଣ୍ଟ ଆଉ ଏନିମାଲ୍ ଭିତରେ, ଏନିମାଲ୍ରେ ଯେମିତିକି ଆସିବେ ତୁମର ଫିସ୍ ଆସିବ, କ୍ରାବ୍ ଆସିବ, ପ୍ରନ୍ ଆସିବ, ଏଇ ସବୁର ଚାଷ ସହିତ ରିଲେଟେଡ୍ ହେଉଛି ଆମର କ'ଣ? ଆକ୍ୱାକଲଚର ସହିତ ରିଲେଟେଡ୍ ହେଉଛି ବ୍ଲୁ ରିଭଲ୍ୟୁସନ୍। ତ ଜଣେ ଫିସରୀ ସାଇଣ୍ଟିଷ୍ଟ ଥିଲେ, ଯାହାଙ୍କ ନାଁ ଥିଲା କ'ଣ? ଡକ୍ଟର ହୀରାଲାଲ ଚୌଧୁରୀ। କ'ଣ ଆସିବ ଆନ୍ସର୍? ଡକ୍ଟର ହୀରାଲାଲ ଚୌଧୁରୀ। ତ ଏଇ ଡକ୍ଟର ହୀରାଲାଲ ଚୌଧୁରୀ ହେଉଛନ୍ତି ଆମର କ'ଣ? Father of blue revolution। ତ ବ୍ଲୁ ରିଭଲ୍ୟୁସନ୍ର ଫାଦର ହେଉଛନ୍ତି ଆମର କିଏ? ଡକ୍ଟର ହୀରାଲାଲ ଚୌଧୁରୀ। ଏତିକି ମନେ ରଖିଥିବ। ତ ଫିସ୍ ପ୍ରଡକ୍ସନ୍ ସହିତ ରିଲେଟେଡ୍ ବ୍ଲୁ ରିଭଲ୍ୟୁସନ୍, ମାନେ ସେ ମାଛର, ମାନେ ସେଇ ଯେଉଁ ଜିନିଷର ପ୍ରଡକ୍ସନ୍ ହେଉଥିବ, ତାର ପ୍ରଡକ୍ସନ୍ ବଢ଼ାଯିବ, ବହୁତ ଭଲ ଭଲ ବିହନ ଅଣାଯିବ, ଭଲସେ ଚାଷ କରାଯିବ, ବହୁତ କିଛି। ତ ତାକୁ କୁହାଯାଏ ରିଭଲ୍ୟୁସନ୍। ତ କଲର୍ ରିଭଲ୍ୟୁସନ୍ ଫିସ୍ ପ୍ରଡକ୍ସନ୍ ସହିତ ରହୁଛି ବ୍ଲୁ ରିଭଲ୍ୟୁସନ୍। ହନି ସହିତ ହେଉଛି ଆମର କ'ଣ? Sweet revolution। Sweet revolution honey ସହିତ ରିଲେଟେଡ୍। ଅଏଲ୍ ସିଡ୍ ସହିତ ହେଲା yellow revolution। Yellow revolution oil seed ସହିତ। ଆଉ ମିଲ୍କ ପ୍ରଡକ୍ସନ୍ ସହିତ ହେଉଛି ଆମର କ'ଣ? White revolution. White revolution ଆମର ମିଲ୍କ ପ୍ରଡକ୍ସନ୍ ସହିତ ରିଲେଟେଡ୍। ତା ସହିତ ଅପରେସନ୍ ଫ୍ଲଡ୍। ଅପରେସନ୍ ଫ୍ଲଡ୍ ବି ଆମର କାହା ସହିତ ରିଲେଟେଡ୍? ମିଲ୍କ ସହିତ ରିଲେଟେଡ୍।
ତ ଇଏ ଥିଲା ଆମର କଲର୍ ରିଭଲ୍ୟୁସନ୍ର କିଛିଟା କୋଶ୍ଚିନ୍। ଆଶା କରୁଛି ପିଲାମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଆଉ 20ଟା କୋଶ୍ଚିନ୍ ଯାହା ବି କିଛି ପଢ଼ାଗଲା, ସମସ୍ତଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି କେଉଁ ଜାଗାରେ କିଛି ମିଷ୍ଟେକ୍ ରହିଗଲା, ତାହେଲେ ପିଲାମାନେ ସମସ୍ତେ ବତେଇବ। ଏମିତି କିଛି ନାହିଁ କି ମୁଁ ହିଁ ସବୁ କିଛି ଜାଣିଛି, ତୁମମାନେ କିଛି ଜାଣିନ କି ନାହିଁ। ତୁମେ ବି କିଛିଟା ଜାଣିଥିବ, ମୁଁ ବି କିଛିଟା ଜାଣିଥିବି, କିଛିଟା ତୁମେ ବି ଭୁଲ କରିବ, ମୁଁ ବି ଭୁଲ କରିବି, ସେମିତି କିଛି ଚଳେ। ତ ଯେଉଁ ଜାଗାରେ ଯଦି ମିଷ୍ଟେକ୍ ରହିଲା, ତ ସେଇ ଜାଗାଟାକୁ କରେକ୍ଟ କରୁଥିବ, ସବୁବେଳେ ମୋତେ ବତଉଥିବ। ଆଉ ଯଦି ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗିଲା, ନୂଆ ନୂଆ ଜିନିଷ ଜାଣିବା ପାଇଁ ପାଇଲ, ତେବେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଏତିକିରେ ରହିଲି ପିଲାମାନେ, ବିଦାୟ ନେଉଛି। ଏମିତି ହିଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାଅ, ଆମକୁ ବହୁତ ସାରା ଭଲ ପାଇବା ଦେଉଥାଅ। ଧନ୍ୟବାଦ।